ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କିଭଳି ଭାବେ ଆପଣମାନେ ମୋବାଇଲ ଫୋନ୍ ମାଧ୍ୟମରେ ଘରେ ବସି ଆପଣମାନଙ୍କର CPET ପାଇଁ କମନ୍ ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରିପାରିବେ ଅନଲାଇନ୍ ମାଧ୍ୟମରେ, ଯାହାକି ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଆମେ ଆପଣଙ୍କୁ ଏଠାରେ ଇନଫର୍ମ କରିବୁ। ତେଣୁ ଧ୍ୟାନପୂର୍ବକ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଏହାପରେ ଆପଣମାନେ ଘରେ ବସି ଆପଣଙ୍କ ଆଣ୍ଡ୍ରଏଡ଼୍ ମୋବାଇଲ ଫୋନ୍ ମାଧ୍ୟମରେ ହିଁ ଆପ୍ଲାଏ କରିବେ। ଏଥିପାଇଁ ଆପଣଙ୍କୁ କୌଣସି କମ୍ପ୍ୟୁଟର ସାଇବର କ୍ୟାଫେ ଯିବାର ଆବଶ୍ୟକତା ନାହିଁ। ଘରେ ବସି ଆପଣମାନେ ସଠିକ୍ ଭାବେ ଡାଟା ଫିଲ୍ଅପ୍ କରିପାରିବେ ଏବଂ ସଠିକ୍ ଭାବେ ହିଁ ଆପ୍ଲାଏ କରିପାରିବେ। ଏବଂ କିଭଳି ଭାବେ କରିବେ, ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ step by step process inform କରିବୁ। ତେଣୁ ଧ୍ୟାନପୂର୍ବକ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାର ଅଛି ଏବଂ ଏହାପରେ ଆପଣଙ୍କ ନିଜ ମୋବାଇଲରେ ହିଁ ଆପଣଙ୍କୁ ଫର୍ମ ଆପ୍ଲାଏ କରିବାର ଅଛି। ତେବେ ଚାଲନ୍ତୁ ଆମେ ଜାଣିବା। ସର୍ବପ୍ରଥମେ ତ ଆପଣଙ୍କୁ ଗୁଗଲକୁ ଆସିଯିବାର ଅଛି ଏବଂ ଏହାପରେ ଏଠାରେ ଆପଣଙ୍କୁ ସର୍ଚ୍ଚ କରିବାର ଅଛି ସାମ୍ସ, SAMS। ଏହା ଲେଖି ଆପଣଙ୍କୁ ସର୍ଚ୍ଚ କରିନେବାର ଅଛି। ସର୍ଚ୍ଚ କରିବା ପରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ପ୍ରଥମ ଯେଉଁ ଲିଙ୍କଟି ଆସୁଥିବ, ଯାହାକି ସାମ୍ସ ଓଡ଼ିଶା, ଆପଣମାନେ ଏଠାରେ ଦେଖିପାରୁଥିବେ। ଏବଂ ଏହା ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ ସ୍ପଷ୍ଟ କରିବାକୁ ଚାହିଁବୁ, ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ଯେଉଁ ଲାଇଭ୍ ଦେଖାଉଛୁ process, step by step process, ଏହା ମଧ୍ୟ ଆମେ ମୋବାଇଲ ଫୋନ୍ ମାଧ୍ୟମରେ ହିଁ କରି ଆପଣଙ୍କୁ ଦେଖାଇବୁ ଏବଂ ମୋବାଇଲ ଫୋନ୍ ମାଧ୍ୟମରେ ହିଁ ବର୍ତ୍ତମାନ ପ୍ରୋସେସ୍ ଚାଲିଛି। ତେଣୁ ଆପଣମାନଙ୍କୁ ଧ୍ୟାନ ଦେବାର ଅଛି, ମୋବାଇଲ ଫୋନ୍ ମାଧ୍ୟମରେ ଆମେ ଯେଉଁଭଳି ଭାବେ ଆପଣଙ୍କୁ step by step process inform କରିବୁ, ଆପଣ ସେଇଭଳି ଭାବେ ଆପଣଙ୍କ ମୋବାଇଲ ଫୋନ୍ ମାଧ୍ୟମରେ ହିଁ ଆପ୍ଲାଏ କରିବେ। ଏଠାରେ ଧ୍ୟାନ ଦେବେ, ଆମେ ବର୍ତ୍ତମାନ ସମୟରେ କେବଳ ମୋବାଇଲକୁ ରୋଟେଟ୍ କରିନେଇଛୁ, ଆପଣଙ୍କୁ ରୋଟେଟ୍ କରିବାର ଆବଶ୍ୟକତା ନାହିଁ। ଆପଣମାନେ ଯେମିତି ମୋବାଇଲ ଫୋନ୍କୁ ଧରିଛନ୍ତି, ସେମିତି ହିଁ ଧରି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଯେଉଁ ଅପସନ୍ରେ ଯାହା କିଛି ଡାଟା ମଗାଯିବ, ଆମେ ଏଠାରେ ଆପଣଙ୍କୁ ଯାହା ଇନଫର୍ମ କରିବୁ, ସେହି ଅନୁସାରେ ଆପଣଙ୍କୁ ଡାଟା ଦେଇ ଫିଲ୍ଅପ୍ କରିବାର ଅଛି। ତେବେ ଯେଉଁଭଳି ଭାବେ ଆପଣମାନେ ସାମ୍ ସର୍ଚ୍ଚ କରିବା ପରେ ସର୍ବପ୍ରଥମେ ଯେଉଁ ଲିଙ୍କଟି ଆସିବ, ଆପଣମାନେ ଦେଖିପାରୁଥିବେ, ଏହାରି ଉପରେ ଆପଣଙ୍କୁ ଥରୁଟିଏ କ୍ଲିକ୍ କରିବାର ଅଛି। କ୍ଲିକ୍ କରିବା ପରେ ଆପଣମାନେ ଦେଖିପାରିବେ, ଆପଣଙ୍କ ସାମ୍ନାରେ ଅନ୍ୟ ଏକ ନୂତନ ଇଣ୍ଟରଫେସ୍ଟି ଆସିଯିବ। ଏହାପରେ ଆପଣମାନେ ଦେଖିପାରୁଥିବେ, କରୋନାକୁ ନେଇ ଏ ଯେଉଁ ପପ୍ ବକ୍ସଟି ଆସୁଛି, ଏଠାରେ ଆପଣଙ୍କ କ୍ରସ୍ ଚିହ୍ନ ରହିଛି। ଏହା ଉପରେ ଆପଣଙ୍କୁ କ୍ଲିକ୍ କରି ଏହାକୁ କ୍ଲୋଜ୍ କରିଦେବାର ଅଛି। କ୍ଲୋଜ୍ କରିବା ପରେ ଆପଣମାନେ ଦେଖିପାରିବେ, ଯାହାକି ତଳକୁ ଆସିବା ପରେ ପୋଷ୍ଟ ଗ୍ରାଜୁଏସନ୍ ଲେଖାଯାଇଛି। ତେବେ ଏହି ପୋଷ୍ଟ ଗ୍ରାଜୁଏସନ୍ ଉପରେ ହିଁ ଆପଣଙ୍କୁ ଥରୁଟିଏ କ୍ଲିକ୍ କରିବାର ଅଛି। କ୍ଲିକ୍ କରିବା ପରେ ଆପଣମାନେ ଦେଖିପାରିବେ, ଆପଣଙ୍କ ସାମ୍ନାରେ ଅନ୍ୟ ଏକ ନୂତନ ଇଣ୍ଟରଫେସ୍ଟି ଆସିଯିବ ଏବଂ ଏଠାରେ ମଧ୍ୟ ଦେଖିପାରୁଥିବେ, କରୋନାକୁ ନେଇ ଯେଉଁ ସଚେତନତା ଆସୁଛି, ଏହାକୁ ମଧ୍ୟ ଆପଣଙ୍କୁ ଏଠାରୁ କ୍ଲୋଜ୍ କରିନେବାର ଅଛି। ଏବଂ ଏହାପରେ ଆପଣମାନେ ଏଠାରେ ଧ୍ୟାନପୂର୍ବକ ଦେଖି ଏଠାରେ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଲେଖାଯାଇଥିବ ଏବଂ ଏହି ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଉପରେ ହିଁ ଆପଣଙ୍କୁ ଥରୁଟିଏ କ୍ଲିକ୍ କରିବାର ଅଛି। କ୍ଲିକ୍ କରିବା ପରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଅନ୍ୟ ଏକ ନୂତନ ଇଣ୍ଟରଫେସ୍ଟି ଆସିଯିବ। ଯେଉଁଭଳି ଭାବେ ଆପଣମାନେ ଏଠାରେ ଦେଖିପାରୁଥିବେ, ଠିକ୍ ଏଇଭଳି ଭାବେ ଏକ ନୂତନ ଇଣ୍ଟରଫେସ୍ଟି ଆସିଯିବ। ଏଠାରେ ଆପଣମାନେ ସର୍ବପ୍ରଥମେ ତ ଦେଖିପାରୁଥିବେ ନେମ୍ ଅଫ୍ the student, ଅର୍ଥାତ୍ ଏଠାରେ ଆପଣ ଆପଣଙ୍କ ନାଁ ଦେବେ ଏବଂ ଏହାପରେ ମୋବାଇଲ ନମ୍ବର। ଧ୍ୟାନ ଦେବେ, ମୋବାଇଲ ନମ୍ବର ଯାହାକି ଭାଲିଡ୍ ମୋବାଇଲ ନମ୍ବର ଦେବେ, ଯେଉଁ ମୋବାଇଲ ନମ୍ବରକୁ OTP ଆସିବ। ଏବଂ ଏହାପରେ ରହିଛି ଆପଣଙ୍କର ଇମେଲ୍ ଏବଂ ଇମେଲ୍ ଆଇଡି ମଧ୍ୟ ଭାଲିଡ୍ ଇମେଲ୍ ଦେବାର ଅଛି, ଯେଉଁ ଇମେଲଟି ବର୍ତ୍ତମାନ ସମୟରେ ଆପଣମାନେ ୟୁଜ୍ କରୁଛନ୍ତି। କାରଣ ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ଲକଡାଉନ୍ ସଟଡାଉନ୍ ଆପଣଙ୍କ ଜାରି ରହୁଛି କରୋନା ସମୟରେ, ତେବେ ପରବର୍ତ୍ତୀ ସମୟରେ ଯଦି ଆପଣଙ୍କୁ ଇନଷ୍ଟିଟ୍ୟୁସନ୍ ପକ୍ଷରୁ କଣ୍ଟାକ୍ଟ କରାଯାଏ କିମ୍ବା ସାମ୍ସ ପକ୍ଷରୁ କୌଣସି ଅପଡେଟ୍ ରୁହେ, ତେବେ ଆପଣମାନଙ୍କୁ ଆପଣଙ୍କ ମୋବାଇଲ ଫୋନ୍ ହେଉ କିମ୍ବା ଇମେଲ୍ ହେଉ, ଯେ ଦୁଇ ଗୋଟି ମାଧ୍ୟମରୁ ଯେକୌଣସି ମାଧ୍ୟମରେ ଆପଣଙ୍କୁ ଅପଡେଟ୍ ଜଣାଇ ଦିଆଯିବ। ତେଣୁ ଆପଣମାନଙ୍କୁ ଆପଣଙ୍କ ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡି ସଠିକ୍ ଭାବେ ଦେବାର ଅଛି। ତେବେ ଚାଲନ୍ତୁ ବର୍ତ୍ତମାନ ଆମେ ଏହାକୁ ଫିଲ୍ଅପ୍ କରିନେବା। ସର୍ବପ୍ରଥମେ ତ ନେମ୍ ଏବଂ ଏହାପରେ ଆପଣମାନଙ୍କର ମୋବାଇଲ ନମ୍ବର, ଆମେ ମଧ୍ୟ ଏଠାରେ ଏକ ମୋବାଇଲ ନମ୍ବର ଦେଇ ରଖିବା। ଏବଂ ଏହାପରେ ଆପଣମାନଙ୍କର ଇମେଲ୍ ଆଇଡି, ଇମେଲ୍ ଆଇଡି ମଧ୍ୟ ଆମେ ଏଠାରେ ଦେଇ ରଖିବା। ଆପଣଙ୍କୁ ଆପଣଙ୍କ ଇମେଲ୍ ଆଇଡି ଯାହାକି ସଠିକ୍ ଭାବରେ ହିଁ ଦେଇଦେବାର ଅଛି। ତେବେ ଫ୍ରେଣ୍ଡସ୍, ଏଇଭଳି ଭାବେ ସର୍ବପ୍ରଥମେ ତ ଆପଣଙ୍କୁ ଆପଣଙ୍କ ନାଁ ଦେଇଦେବାର ଅଛି, ଏହାପରେ ମୋବାଇଲ ନମ୍ବର ଦେଇଦେବାର ଅଛି ଏବଂ ଏହାପରେ ଇମେଲ୍ ଆଇଡି ଦେଇଦେବାର ଅଛି, ଯାହାକି ଭାଲିଡ୍ ଇମେଲ୍ ଆଇଡି। ଏବଂ ଏହାପରେ ଆପଣମାନେ ଦେଖିପାରୁଥିବେ ଜେନେରେଟ୍ OTP, ଏହାରି ଉପରେ ହିଁ ଆପଣଙ୍କୁ ଥରୁଟିଏ କ୍ଲିକ୍ କରିନେବାର ଅଛି। କ୍ଲିକ୍ କରିବା ପରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଅନ୍ୟ ଏକ ନୂତନ ଇଣ୍ଟରଫେସ୍ଟି ଆସିଯିବ। ଯେଉଁଭଳି ଭାବେ ଆପଣମାନେ ଏଠାରେ ଦେଖିପାରୁଥିବେ ନ୍ୟୁ ୟୁଜର ରେଜିଷ୍ଟ୍ରେସନ୍। ତେବେ ଆପଣଙ୍କ ମୋବାଇଲକୁ ଯେଉଁ OTPଟି ଆସିଥିବ, ଆପଣଙ୍କୁ ଏଠାରେ ସଠିକ୍ ଭାବରେ ଦେବାର ଅଛି। ଏବଂ OTPଟି ଦେବା ପରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କୁ ପାସୱାର୍ଡ଼ ମଗାଯାଉଛି, ଯାହାକି ଦେଖିପାରୁଥିବେ ଆଟଲିଷ୍ଟ 8 କ୍ୟାରେକ୍ଟର, ଅର୍ଥାତ୍ ଆପଣଙ୍କୁ ଯାହାକି 8 ଅଙ୍କ ବିଶିଷ୍ଟ ଏକ ପାସୱାର୍ଡ଼ ଦେବାର ଅଛି। ଏବଂ ଧ୍ୟାନ ଦେବେ, ପାସୱାର୍ଡ଼ ଦେବା ସମୟରେ ଆପଣଙ୍କର ଗୋଟେ କ୍ୟାପିଟାଲ ଲେଟର ଏବଂ ସ୍ମଲ୍ ଲେଟର, ଏଥିସହିତ ଆପଣମାନଙ୍କ ନ୍ୟୁମେରିକାଲ ନମ୍ବର, ଏଥିସହିତ ସ୍ପେଶାଲ କ୍ୟାରେକ୍ଟର ରହିବାର ଆବଶ୍ୟକତା ଅଛି, ଯାହାକି ଏକ ଷ୍ଟ୍ରଙ୍ଗ ପାସୱାର୍ଡ଼ ହେବ। ତେବେ ଚାଲନ୍ତୁ ବର୍ତ୍ତମାନ ସମୟରେ ଆମେ ଏକ ପାସୱାର୍ଡ଼ ଦେଇ ରଖିବା। ଏକ୍ଜାମ୍ପଲ୍ ପାଇଁ ଆପଣମାନେ ଏଠାରେ ଦେଖିପାରୁଥିବେ, ଏଇଭଳି ଭାବେ ଆପଣଙ୍କୁ ଏକ ପାସୱାର୍ଡ଼ ଦେବାର ଅଛି, ଯାହାକି ଷ୍ଟ୍ରଙ୍ଗ ପାସୱାର୍ଡ଼ ହୋଇଥିବା ଆବଶ୍ୟକ। ଏବଂ ଏହାପରେ ଆପଣମାନଙ୍କୁ ଯାହାକି କନଫର୍ମ ପାସୱାର୍ଡ଼ ମଗାଯାଇଛି, ଅର୍ଥାତ୍ ଯେଉଁ ପାସୱାର୍ଡ଼ଟି ବର୍ତ୍ତମାନ ଆପଣ ଏଠାରେ ଦେଲେ, ସେମ୍ ପାସୱାର୍ଡ଼ ଆପଣଙ୍କୁ ପୁନର୍ବାର ଦେବାର ଅଛି। ତେବେ ଚାଲନ୍ତୁ, ବର୍ତ୍ତମାନ ଆମେ ସେମ୍ ପାସୱାର୍ଡ଼ ପୁନର୍ବାର ଦେଇ ରଖିବା। ତେବେ ଆପଣଙ୍କୁ ଏଇଭଳି ଭାବେ ଏକ ପାସୱାର୍ଡ଼ ଦେବାର ଅଛି ଏବଂ ସେଇ ପାସୱାର୍ଡ଼କୁ ଆପଣଙ୍କୁ ମନେ ରଖିବାର ଅଛି, ଯାହାଫଳରେ କି ପରବର୍ତ୍ତୀ ସମୟରେ ଯେତେବେଳେ ଆପଣମାନେ ଲଗ୍ଇନ୍ କରିବେ, ଆପଣଙ୍କର ପାସୱାର୍ଡ଼ ଆବଶ୍ୟକ। ତେଣୁ ଆପଣମାନଙ୍କୁ ନୋଟ୍ କରି ରଖିବାର ଅଛି। ତେବେ ଏଇଭଳି ଭାବେ ଆମେ ବର୍ତ୍ତମାନ ସମୟରେ ଯାହାକି ସର୍ବପ୍ରଥମେ ଏଠାରେ OTP ଦେଇଦେଲେ, ଏହାପରେ ପାସୱାର୍ଡ଼ ଦେଲେ ଏବଂ କନଫର୍ମ ପାସୱାର୍ଡ଼, ସେମ୍ ପାସୱାର୍ଡ଼ଟି ଦେଇଦେଲେ। ଏହାପରେ ଆପଣଙ୍କୁ ଏଠାରେ ସବମିଟ୍ ବଟନ୍ ଲେଖାଯାଇଛି। ଏହି ସବମିଟ୍ ଉପରେ ହିଁ ଆପଣଙ୍କୁ ଥରୁଟିଏ କ୍ଲିକ୍ କରିଦେବାର ଅଛି। ତେବେ ସବମିଟ୍ ଉପରେ କ୍ଲିକ୍ କରିବା ପରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଅନ୍ୟ ଏକ ନୂତନ ଇଣ୍ଟରଫେସ୍ ଆସିଯିବ ଏବଂ ଏଠାରେ ଆପଣମାନେ ଦେଖିପାରୁଥିବେ, "You have successfully registered" ଏବଂ ଆପଣଙ୍କର ଯାହାକି ମୋବାଇଲକୁ ମଧ୍ୟ ଏକ ମେସେଜ୍ ଆସିଯିବ। ଯେଉଁ ନମ୍ବରଟି ଆପଣମାନେ ଦେଇଥିବେ, ସେଇ ନମ୍ବରକୁ ମେସେଜ୍ ଆସିଯିବ, ଇମେଲ୍ ଆଇଡ଼ିକୁ ମଧ୍ୟ ମେସେଜ୍ ଆସିଯିବ କି ଆପଣମାନଙ୍କର ଯାହାକି ରେଜିଷ୍ଟର୍ଡ ସକ୍ସେସଫୁଲି ହେଇଗଲା। ଏବଂ ଏହାପରେ ଆପଣମାନେ ଦେଖିପାରୁଥିବେ, ଏଇଭଳି ଆସିବା ପରେ ଆପଣଙ୍କୁ ଓକେ ଉପରେ ଥରୁଟିଏ କ୍ଲିକ୍ କରିଦେବାର ଅଛି ଏବଂ ଏହାପରେ ଆପଣଙ୍କ ସାମ୍ନାରେ ଏଇଭଳି ଭାବେ ଏକ ନୂତନ ଇଣ୍ଟରଫେସ୍ ଆସିଯିବ। ଆପଣମାନେ ଦେଖିପାରୁଥିବେ, ଯାହାକି ଷ୍ଟୁଡେଣ୍ଟ ଲଗ୍ଇନ୍ ଏବଂ ଏହି ଷ୍ଟୁଡେଣ୍ଟ ଲଗ୍ଇନ୍ ଆପଣମାନେ ଦେଖିପାରୁଥିବେ, ସର୍ବପ୍ରଥମେ ଏଠାରେ ଯେଉଁଭଳି ଭାବେ ମୋବାଇଲ ନମ୍ବର ମଗାଯାଉଛି ଏବଂ ଏହାପରେ ପାସୱାର୍ଡ଼ ମଗାଯାଉଛି। ତେବେ ଆପଣଙ୍କୁ ସେଇ ମୋବାଇଲ ନମ୍ବର ଦେବାର ଅଛି, ଯେଉଁ ମୋବାଇଲ ନମ୍ବରରେ ବର୍ତ୍ତମାନ ଆପଣମାନେ ରେଜିଷ୍ଟର କଲେ। ତେବେ ସେଇ ମୋବାଇଲ ନମ୍ବରଟି ଦେବାର ଅଛି ଏବଂ ଏହାପରେ ପାସୱାର୍ଡ଼, ଯେଉଁ ପାସୱାର୍ଡ଼ଟି ଆପଣମାନେ ଦେଲେ, ଆମେ ଆପଣଙ୍କୁ କହିଲୁ କି ନୋଟ୍ କରିବା ପାଇଁ, ସେଇ ପାସୱାର୍ଡ଼ଟି ଆପଣଙ୍କୁ ଏଠାରେ ଦେବାର ଅଛି। ଏହାପରେ ଆପଣମାନେ ଦେଖିପାରୁଥିବେ, ଏଣ୍ଟର ଦ ନମ୍ବର, ଅର୍ଥାତ୍ ଏଠାରେ ଯେଉଁ ଏଣ୍ଟର ଦ ନମ୍ବର ଲେଖାଯାଇଛି, ଏପଟ ଲେଫ୍ଟ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ଯେଉଁ 6 ଅଙ୍କ ବିଶିଷ୍ଟ ନମ୍ବରଟି ଲେଖାଯାଇଛି, ଆମର ଏଠାରେ ଯେଉଁଭଳି ଭାବେ ଲେଖାଯାଇଛି 123406, ଏଇଭଳି ଭାବେ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯାହା ଲେଖାଯାଇଥିବ, ସେଇ ନମ୍ବରଟି ଆପଣମାନଙ୍କୁ ରାଇଟ୍ ସାଇଡ଼୍ରେ ଦେବାର ଅଛି। ତେବେ ଚାଲନ୍ତୁ, ବର୍ତ୍ତମାନ ଆମେ ଏହାକୁ ଫିଲ୍ଅପ୍ କରିନେବା। ସର୍ବପ୍ରଥମେ ତ ମୋବାଇଲ ନମ୍ବର, ଏହାପରେ ପାସୱାର୍ଡ଼, ଏହାପରେ ଆପଣଙ୍କ ଲେଫ୍ଟ ସାଇଡ଼୍ରେ ଯେଉଁ OTPଟି ଲେଖାଯାଇଛି, ଯେଉଁ ନମ୍ବରଟି ଲେଖାଯାଇଛି, ସେଇ ନମ୍ବରଟି ଆପଣଙ୍କୁ ରାଇଟ୍ ସାଇଡ଼୍ରେ ଦେବାର ଅଛି। ତେବେ ଆମେ ଏହାକୁ ବର୍ତ୍ତମାନ ଫିଲ୍ଅପ୍ କରିନେବା। ଆପଣମାନଙ୍କୁ ମଧ୍ୟ ଫିଲ୍ଅପ୍ କରିନେବାର ଅଛି। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆମେ ଏହାକୁ ଫିଲ୍ଅପ୍ କରିନେଇଛୁ। ପ୍ରଥମେଟିରେ ମୋବାଇଲ ନମ୍ବର, ସେକେଣ୍ଡଟିରେ ପାସୱାର୍ଡ଼। ଏହାପରେ ଆପଣଙ୍କ ଲେଫ୍ଟ ସାଇଡ଼୍ରେ ଯେଉଁ ନମ୍ବର ଶୋ କରୁଥିବ, ଯେଉଁ ନ୍ୟୁମରିକ୍ ନମ୍ବର ଶୋ କରୁଥିବ, ତାହା ଆପଣଙ୍କୁ ରାଇଟ୍ ସାଇଡ଼୍ରେ ଦେବାର ଅଛି, ଯେଉଁଭଳି ଭାବେ ଆପଣମାନେ ଏଠାରେ ଦେଖିପାରୁଥିବେ। ତେବେ ଏଇଭଳି ଭାବେ ଆପଣଙ୍କୁ ଏହା ଫିଲ୍ଅପ୍ କରିବା ପରେ ଆପଣମାନେ ଦେଖିପାରୁଥିବେ, ଲଗ୍ଇନ୍ ବଟନ୍ ରହିଛି। ଏହି ଲଗ୍ଇନ୍ ଉପରେ ହିଁ ଆପଣଙ୍କୁ ଥରୁଟିଏ କ୍ଲିକ୍ କରିଦେବାର ଅଛି। କ୍ଲିକ୍ କରିବା ପରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଠିକ୍ ଏଇଭଳି ଭାବେ ଏକ ନୂତନ ଇଣ୍ଟରଫେସ୍ଟି ଆସିଯିବ। ଯେଉଁଭଳି ଭାବେ ଆପଣମାନେ ଦେଖିପାରୁଥିବେ, ସ୍ୟାମ୍ସର ଡ୍ୟାସବୋର୍ଡ଼ଟି ଓପନ୍ ହୋଇଯିବ ଏବଂ ଏହାପରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କୁ କେଉଁ କେଉଁ ଷ୍ଟେପ୍ କମ୍ପ୍ଲିଟ୍ କରିବାର ଅଛି, ଆପଣମାନଙ୍କୁ ଏଠାରେ ଇନଫର୍ମେସନ୍ ଦିଆଯାଇଛି। ଆପଣମାନେ ଦେଖିପାରୁଥିବେ, ଆପ୍ଲିକେସନ୍ ଇନଫର୍ମେସନ୍, ସର୍ବପ୍ରଥମଟି ଆପଣମାନଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ରହିଛି, ଯାହାକି କମ୍ପ୍ଲିଟ୍ ହୋଇସାରିଛି, ଆପଣମାନଙ୍କର ମଧ୍ୟ କମ୍ପ୍ଲିଟ୍ ହୋଇସାରିବ ଏପର୍ଯ୍ୟନ୍ତ ଆସିବା ପରେ। ଏବଂ ଏହାପରେ ଆପଣଙ୍କର ରହିଛି ଆପ୍ଲିକେସନ୍ ଫର୍ମ, ଯାହାକି ପେଣ୍ଡିଂ ରହିଛି, ଏହାପରେ ଫି ପେମେଣ୍ଟ, ଏହାପରେ ଆପଣମାନଙ୍କର ପ୍ରିଣ୍ଟ କ୍ୟାପ୍, ଅର୍ଥାତ୍ କମନ୍ ଆପ୍ଲିକେସନ୍ ଫର୍ମ ପ୍ରିଣ୍ଟ କରିପାରିବେ ଶେଷରେ। ତେବେ ଏଇଭଳି ଭାବେ ଚାରୋଟି ଷ୍ଟେପ୍ ଆପଣଙ୍କୁ ଫଲୋ କରିବାର ଅଛି, କମ୍ପ୍ଲିଟ୍ କରିବାର ଅଛି। ଏହାପରେ ଆପଣମାନଙ୍କର online application form fill up ଯାହାକି କମ୍ପ୍ଲିଟ୍ ହୋଇଯିବ। ତେବେ ଯେଉଁଭଳି ଭାବେ ସର୍ବପ୍ରଥମ ଷ୍ଟେପ୍ଟି କମ୍ପ୍ଲିଟ୍ ହୋଇସାରିଛି, ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟେପ୍, ଏହାପରେ ନେକ୍ସଟ ଷ୍ଟେପ୍ ରହିଛି ଆପ୍ଲିକେସନ୍ ଫର୍ମ। ତେବେ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫର୍ମ ଯାହାକି ଆପଣମାନଙ୍କ ନେକ୍ସଟ ପ୍ରୋସେସ୍ ପାଇଁ ଆମକୁ ଜଷ୍ଟ ଟିକେ ମୋବାଇଲକୁ ଯାହାକି ବର୍ତ୍ତମାନ ସମୟ ରୋଟେଟ୍ କରିବା ପାଇଁ ପଡ଼ିବ। କିନ୍ତୁ ଆପଣଙ୍କୁ ମୋବାଇଲ ରୋଟେଟ୍ କରିବାର ଆବଶ୍ୟକତା ନାହିଁ। ଆପଣ ଯେମିତି ହିଁ ଧରିଛନ୍ତି, ସେମିତି ହିଁ ଆପଣ ମୋବାଇଲ ଧରିଥିବେ, ଆପଣଙ୍କୁ ଆପ୍ଲାଏ କରିବାର ଅଛି। ତେବେ ଆମକୁ ସର୍ବପ୍ରଥମେ ତ ଟିକେ ମୋବାଇଲକୁ ବର୍ତ୍ତମାନ ରୋଟେଟ୍ କରିବା ପାଇଁ ପଡ଼ିବ। ଯେଉଁଭଳି ଭାବେ ଦେଖିପାରୁଥିବେ, ରୋଟେଟ୍ କରିବା ପରେ ଆପଣମାନେ ଦେଖିପାରୁଥିବେ, କାରଣ ଆପଣମାନେ ଏମିତି ହିଁ ମୋବାଇଲ ଧରିଥିବେ। ତେବେ ଆପଣଙ୍କ ଲେଫ୍ଟ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ଗ୍ରୀନ୍ରେ ଆପଣମାନଙ୍କର ଯେଉଁ ଥ୍ରୀ ଡଟ୍ ରହିଛି, ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଟପ୍ରେ ଯାହାକି ଲେଫ୍ଟ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ଥ୍ରୀ ଡଟ୍ ଆପଣଙ୍କ ରହିଥିବ। ତେବେ ଏହାରି ଉପରେ ଆପଣଙ୍କୁ କେବଳ ଥରୁଟିଏ କ୍ଲିକ୍ କରିବାର ଅଛି। କ୍ଲିକ୍ କରିବା ପରେ ଆପଣମାନେ ଦେଖିପାରୁଥିବେ, ଠିକ୍ ଏଇଭଳି ଭାବେ ଆପଣଙ୍କୁ ଅପସନ୍ ଶୋ କରିବ, ଯେଉଁଭଳି ଭାବେ ଆପଣମାନେ ଏଠାରେ ଦେଖିପାରୁଛନ୍ତି। ତେବେ ଏହାପରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ, ଏଠାରେ ଆପଣମାନେ ଦେଖିପାରୁଥିବେ, ସେକେଣ୍ଡ ଅପସନ୍ରେ ରହିଛି ଆପ୍ଲିକେସନ୍ ଫର୍ମ। ଏଇ ଆପ୍ଲିକେସନ୍ ଫର୍ମ ଉପରେ ହିଁ ଆପଣଙ୍କୁ ଥରୁଟିଏ କ୍ଲିକ୍ କରିବାର ଅଛି। ତେବେ ଚାଲନ୍ତୁ, ବର୍ତ୍ତମାନ ଆମେ କ୍ଲିକ୍ କରିନେବା। ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରିବା ପରେ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସମୟରେ କମନ୍ ଆପ୍ଲିକେସନ୍ ଫର୍ମଟି ଆସିଯିବ। ତେବେ ଚାଲନ୍ତୁ, ବର୍ତ୍ତମାନ ସମୟରେ ପୁନର୍ବାର ଆମେ ମୋବାଇଲକୁ ରୋଟେଟ୍ କରିନେଉଛୁ, କାରଣ ଆପଣଙ୍କୁ ଦେଖିବାକୁ ଏବଂ ବୁଝିବାକୁ ମଧ୍ୟ ସୁବିଧା ହେବ। ତେବେ ଆପଣଙ୍କୁ ମୋବାଇଲ ରୋଟେଟ୍ କରିବାର ଆବଶ୍ୟକତା ନାହିଁ। ଆପଣ ଯେମିତି ହିଁ ଧରିଛନ୍ତି, ସେମିତି ହିଁ ଧରିଥିବେ। ଆପଣଙ୍କୁ ଆପ୍ଲାଏ କରିବାର ଅଛି, ଆମେ ଯେଉଁଭଳି ଭାବେ ବର୍ତ୍ତମାନ ସମୟରେ ଅପସନ୍ କହିବୁ। ତେବେ ଏଠାରେ ଆପଣମାନେ ଦେଖିପାରୁଥିବେ, ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରିବା ପରେ ଠିକ୍ ଏଇଭଳି ଭାବେ ଆପଣଙ୍କ ସାମ୍ନାରେ ଯାହାକି ଇଣ୍ଟରଫେସ୍ଟି ଆସିଯିବ, ଆପଣଙ୍କୁ ଏଇଭଳି ଭାବେ ଶୋ କରିବ। ଏବଂ ଏହାପରେ ଆପଣମାନେ ଦେଖିପାରୁଥିବେ, ସର୍ବପ୍ରଥମେ ତ ଆପଣଙ୍କୁ ବେସିକ୍ ଇନଫର୍ମେସନ୍ ଦେବା ପାଇଁ ପଡ଼ିବ। ଏହାପରେ ଆପଣମାନଙ୍କର ରହିଛି ଆଡ଼ିସନାଲ୍ ଡିଟେଲ୍ସ, ଯାହା କିଛି ମଗାଯିବ, ଆମେ ଆଗକୁ ଆଲୋଚନା କରିବା। ଏହାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କୁ ସଠିକ୍ ଭାବେ ଦେବାର ଅଛି। ଏହାପରେ ଅପଲୋଡ଼ ଫଟୋ। ଏଇ ଯେଉଁ ଆପଣଙ୍କର ଚାରିଟି ଷ୍ଟେପ୍ ରହିଛି, ଚାରିଟି ଷ୍ଟେପ୍ କମ୍ପ୍ଲିଟ୍ କରିଦେବା ପରେ ଆପଣଙ୍କ କମନ୍ ଆପ୍ଲିକେସନ୍ ଫର୍ମଟି ସକ୍ସେସଫୁଲି ଯାହାକି କମ୍ପ୍ଲିଟ୍ ହୋଇଯିବ ଏବଂ ଏହାପରେ ଆପଣମାନଙ୍କ ପାଇଁ ଯାହାକି ପେମେଣ୍ଟ ଅପସନ୍ ରହିଛି। ତେବେ ଚାଲନ୍ତୁ, ବର୍ତ୍ତମାନ ସମୟରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆଲୋଚନା କରିବା କିଭଳି ଭାବେ ଆପଣମାନେ ଏହି ଚାରି ଗୋଟି ଷ୍ଟେପ୍ ଯାହାକି ସଠିକ୍ ଭାବେ ଫିଲ୍ଅପ୍ କରିପାରିବେ ଏବଂ କମନ୍ ଆପ୍ଲିକେସନ୍ ଫର୍ମକୁ ସକ୍ସେସଫୁଲି ସବମିଟ୍ କରିପାରିବେ। ତେବେ ଏଥିପାଇଁ ଆପଣଙ୍କୁ ତଳକୁ ଆସିବାର ଅଛି। ଏହାପରେ ଆପଣମାନେ ଦେଖିପାରୁଥିବେ, ସର୍ବପ୍ରଥମେ ତ ବେସିକ୍ ଇନଫର୍ମେସନ୍ ଆପଣଙ୍କୁ ଯାହା ମଗାଯାଇଛି, ଆପଣମାନେ ଏଠାରେ ଧ୍ୟାନ ଦେବେ। Name of the board from which you have passed the 10th exam, year of exam and roll number as in admit card। ଅର୍ଥାତ୍ ଆପଣମାନଙ୍କର ସର୍ବପ୍ରଥମେ ଆପଣଙ୍କର ଯେଉଁ ମଗାଯାଇଛି name of the examination board, ଏଠାରେ ଆପଣଙ୍କୁ 10th ବୋର୍ଡ଼ର ନାଁଟି ହିଁ ଦେବାର ଅଛି। ତେବେ ଚାଲନ୍ତୁ, ଆମେ ଏଠାରେ ସିଲେକ୍ଟ କରିନେବା। ତେବେ ଯେଉଁଭଳି ଭାବେ ଆପଣମାନେ ଦେଖିପାରୁଥିବେ, ଏଇ ସିଲେକ୍ଟ ଆପଣମାନଙ୍କର ଏଇ ଯେଉଁ ଆରୋ ରହିଛି, ଏହାରି ଉପରେ ହିଁ ଆପଣଙ୍କୁ ଥରୁଟିଏ କ୍ଲିକ୍ କରିବାର ଅଛି। କ୍ଲିକ୍ କରିବା ପରେ ଆପଣମାନେ ଦେଖିପାରୁଥିବେ, ସମସ୍ତ ବୋର୍ଡ଼ର ନାଁ କି ବର୍ତ୍ତମାନ ସମୟରେ ଆସିଯିବ ଏବଂ ଏଥିମଧ୍ୟରୁ ଆପଣ କେଉଁ ବୋର୍ଡ଼ ଅଣ୍ଡରରେ ଆପଣମାନଙ୍କ ମ୍ୟାଟ୍ରିକ୍ କମ୍ପ୍ଲିଟ୍ କରିଛନ୍ତି, ତାହା ଆପଣଙ୍କୁ ସିଲେକ୍ଟ କରିନେବାର ଅଛି। ତେବେ ଯେଉଁଭଳି ଭାବେ ଆପଣମାନେ ଏଠାରେ ଦେଖିପାରୁଥିବେ, ବହୁତ ଗୁଡ଼ିଏ ବୋର୍ଡ଼ ରହିଛି ଯାହାକି ଅଲଗା ଅଲଗା ଷ୍ଟେଟ୍। ତେବେ ବହୁ ଛାତ୍ରଛାତ୍ରୀ ଯାହାକି ବର୍ତ୍ତମାନ ସମୟରେ ଓଡ଼ିଶାର ଛାତ୍ରଛାତ୍ରୀମାନେ ହିଁ ଆପ୍ଲାଏ କରୁଥିବେ। ତେବେ ଓଡ଼ିଶା ଛାତ୍ରଛାତ୍ରୀଙ୍କ ପାଇଁ ଯେଉଁ ରହିଛି ଆପଣଙ୍କର ବୋର୍ଡ଼, ଯାହାକି ବିଏସ୍ସି ଓଡ଼ିଶା, ଅର୍ଥାତ୍ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ଆପଣମାନଙ୍କର ବିଏସ୍ସି ଓଡ଼ିଶା, ଯେଉଁଭଳି ଭାବେ ଆପଣମାନେ ଏଠାରେ ଦେଖିପାରୁଥିବେ, ଏହାକୁ ଆପଣଙ୍କୁ ସିଲେକ୍ଟ କରିବାର ଅଛି। ଯଦି ଅନ୍ୟ କେଉଁ ଛାତ୍ରଛାତ୍ରୀମାନେ ଆପଣଙ୍କର ଅନ୍ୟ କୌଣସି ବୋର୍ଡ଼ ରହିଛି, ତେବେ ଆପଣ ମଧ୍ୟ ସିଲେକ୍ଟ କରିପାରିବେ। ଏଠାରେ ସମସ୍ତ ଅପସନ୍ ଦିଆଯାଇଛି। ତେବେ ଆମେ ଏଠାରେ ସିଲେକ୍ଟ କରିନେବା ବିଏସ୍ସି ଓଡ଼ିଶା ଉପରେ, କାରଣ ପ୍ରାୟତଃ ଛାତ୍ରଛାତ୍ରୀ ଅଧିକାଂଶ ବିଏସ୍ସି ଓଡ଼ିଶା, ଅର୍ଥାତ୍ ଆପଣମାନେ ଓଡ଼ିଶାରେ ହିଁ ପଢ଼ିଛନ୍ତି ବିଏସ୍ସି ଅଣ୍ଡରରେ, ଅର୍ଥାତ୍ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଆପଣମାନଙ୍କର ଯେଉଁ ବୋର୍ଡ଼ ରହିଛି। ତେଣୁ ଆପଣମାନଙ୍କୁ ବିଏସ୍ସି ଓଡ଼ିଶା ଉପରେ ହିଁ ଏଠାରେ ଆପଣଙ୍କୁ ସିଲେକ୍ଟ କରିନେବାର ଅଛି। କରିବା ପରେ ଆପଣମାନେ ଦେଖିପାରୁଥିବେ, ସେକେଣ୍ଡ ଆପଣଙ୍କୁ ଯେଉଁ ଡାଟା ମଗାଯାଇଛି, ଇୟର୍ ଅଫ୍ ପାସିଂ, ଅର୍ଥାତ୍ ଆପଣମାନେ କେଉଁ ବର୍ଷ ପାସ୍ କରିଛନ୍ତି 10th, ଆପଣଙ୍କୁ ମଧ୍ୟ ତାହା ସଠିକ୍ ଭାବେ ଦେବାର ଅଛି। ତେବେ ଏଠାରେ ଆପଣମାନେ ସିଲେକ୍ଟ ଦେଖିପାରୁଥିବେ, ଆରୋ ଉପରେ ଆପଣଙ୍କୁ ଥରୁଟିଏ କ୍ଲିକ୍ କରିବାର ଅଛି। ଏହାପରେ ଆପଣ 10th ଯେବେ ପାସ୍ ଆଉଟ୍ ହୋଇଛନ୍ତି, ସେଇ ଇୟର୍କୁ ଆପଣଙ୍କୁ ଏଠାରେ ସିଲେକ୍ଟ କରିବାର ଅଛି। ତେବେ ଏଠାରେ ଆମେ ବର୍ତ୍ତମାନ ଗୋଟିଏ ସିଲେକ୍ଟ କରିନେଉଛୁ। ଆପଣ ଯେଉଁ ଇୟର୍ରେ ପାସ୍ ହେଇଥିବେ, ଆପଣଙ୍କୁ ସେଇ ଇୟର୍ ସିଲେକ୍ଟ କରିବାର ଅଛି। ଏବଂ ଏହାପରେ ଆପଣମାନେ ଦେଖିପାରୁଥିବେ, ଏକ୍ଜାମ୍ ଟାଇପ୍, ଅର୍ଥାତ୍ ଆନୁଆଲ୍, ସପ୍ଲିମେଣ୍ଟାରୀ, ଯେଉଁଭଳି ଭାବେ ଦୁଇ ଗୋଟି ଅପସନ୍ ଦେଇଛି। ଯେଉଁ ଛାତ୍ରଛାତ୍ରୀମାନେ ଏକାଥରକେ 10th pass କରିଛନ୍ତି, ସେମାନେ ଆନୁଆଲ୍ ଉପରେ ସିଲେକ୍ଟ କରିବେ ଏବଂ ଯେଉଁ ଛାତ୍ରଛାତ୍ରୀମାନେ ସପ୍ଲିମେଣ୍ଟାରୀ, ଅର୍ଥାତ୍ ଥରେ ମେଟ୍ରିକ୍ ଫେଲ୍ ହୋଇ ପୁନର୍ବାର ମେଟ୍ରିକ୍ ଏକ୍ଜାମ୍ ଦେଇ ପାସ୍ ହୋଇଛନ୍ତି, ଆପଣମାନେ ସପ୍ଲିମେଣ୍ଟାରୀ ଉପରେ କ୍ଲିକ୍ କରିବେ। ତେବେ ଯଦି ଆପଣ ଥରକରେ ପାସ୍ ହୋଇଛନ୍ତି, ଆପଣଙ୍କୁ ସର୍ବପ୍ରଥମ ଅପସନ୍ଟି ଯାହାକି ରହିଛି ଆନୁଆଲ୍, ଏହାରି ଉପରେ ହିଁ କ୍ଲିକ୍ କରିଦେବାର ଅଛି। କ୍ଲିକ୍ କରିବା ପରେ ଆପଣମାନେ ଦେଖିପାରୁଥିବେ, ଯାହାକି ଆପଣଙ୍କୁ ଯେଉଁ ଡାଟା ମଗାଯାଇଛି, ରୋଲ୍ ନମ୍ବର, ଅର୍ଥାତ୍ ଆପଣମାନଙ୍କର 10th ସାର୍ଟିଫିକେଟ୍ରେ ଏକ ରୋଲ୍ ନମ୍ବର ରହିଥିବ, ଆପଣମାନେ ଦେଖିପାରିବେ, ସେଇ ରୋଲ୍ ନମ୍ବର ଆପଣଙ୍କୁ ଏଠାରେ ଦେବାର ଅଛି। ତେବେ ଚାଲନ୍ତୁ, ବର୍ତ୍ତମାନ ସମୟରେ ଆମେ ରୋଲ୍ ନମ୍ବରଟି ଦେଇ ରଖିବା। ତେବେ ଆପଣଙ୍କ ରୋଲ୍ ନମ୍ବର ଯାହା ରହିଥିବ, ଆପଣଙ୍କୁ ଏଠାରେ ଦେବାର ଅଛି, ଯାହାକି ଆପଣମାନଙ୍କର 10th certificate ଦେଖି। ତେବେ ଚାଲନ୍ତୁ, ବର୍ତ୍ତମାନ ଆମେ ଏଠାରେ ଏକ ରୋଲ୍ ନମ୍ବର ଦେଇ ରଖୁଛୁ। ତେବେ ଫ୍ରେଣ୍ଡସ୍, ଯେଉଁଭଳି ଆପଣମାନେ ଦେଖିପାରୁଥିବେ, ରୋଲ୍ ନମ୍ବରଟି ଆପଣଙ୍କୁ ଦେବାର ଅଛି। ରୋଲ୍ ନମ୍ବରଟି ଦେବା ପରେ ଆପଣଙ୍କୁ ଏଣ୍ଟର ଉପରେ କ୍ଲିକ୍ କରିଦେବାର ଅଛି। ଅର୍ଥାତ୍ ଆପଣଙ୍କର ଯେଉଁ ମୋବାଇଲରେ ଦେଖିପାରୁଥିବେ, ଆପଣଙ୍କ ଏଣ୍ଟର ବଟନ୍ ରହିଥିବ, ସେଇ ବଟନ୍ ଅର୍ଥାତ୍ ଓକେ ବଟନ୍ ଉପରେ ଆପଣଙ୍କୁ ଥରୁଟିଏ କ୍ଲିକ୍ କରିନେବାର ଅଛି। କ୍ଲିକ୍ କରିବା ପରେ ଆପଣମାନେ ଦେଖିପାରୁଥିବେ, ଯାହାକି ଆପଣଙ୍କର ବର୍ତ୍ତମାନ ସମୟରେ ସମସ୍ତ ଡାଟା ଅଟୋମେଟିକ୍ ଫିଲ୍ଅପ୍ ହୋଇସାରିଥିବ। Applicant name, father's name, mother's name ଯାହାକି ଅଟୋମେଟିକ୍ ଏଠାରେ ଆସିଯିବ। ଆପଣ ଯେତେବେଳେ ଆପଣଙ୍କ ରୋଲ୍ ନମ୍ବର ଦେବେ, ରୋଲ୍ ନମ୍ବର ଦେଇ ଏଣ୍ଟର କରିବା ପରେ ଆପଣଙ୍କର automatic applicant name, father's name, mother's name ସବୁକିଛି ଫିଲ୍ଅପ୍ ହୋଇଯିବ, ଯାହାକି ଆପଣମାନଙ୍କର 10th ସାର୍ଟିଫିକେଟ୍ରେ ଯେଉଁ ଡାଟା ରହିଥିବ, ଫାଦର୍ସ ନେମ୍, ମଦର୍ସ ନେମ୍ ଏବଂ ଆପଣଙ୍କ ନାଁ ସବୁକିଛି ଅଟୋମେଟିକ୍ ହିଁ ଫିଲ୍ଅପ୍ ହୋଇଯିବ। ଏହାପରେ ଆପଣମାନଙ୍କୁ ତଳକୁ ଆସିଯିବାର ଅଛି। ତଳକୁ ଆସିବା ପରେ ଆପଣମାନେ ଦେଖିପାରୁଥିବେ, ପର୍ସନାଲ୍ ଡିଟେଲ୍ସ ମଗାଯାଇଛି ଏବଂ ଏହି ପର୍ସନାଲ୍ ଡିଟେଲ୍ସ ମଧ୍ୟ ଆପଣଙ୍କୁ ସଠିକ୍ ଭାବେ ଦେବାର ଅଛି। ସର୍ବପ୍ରଥମେ ତ ଆପଣଙ୍କର ରହିଛି ବ୍ଲଡ଼ ଗ୍ରୁପ୍ ଏବଂ ଧ୍ୟାନ ଦେବେ, ଏଠାରେ ଆମେ ମଧ୍ୟ ଆପଣଙ୍କୁ କହି ରଖୁଛୁ କେଉଁଟା ଆପଣମାନଙ୍କ ପାଇଁ ମ୍ୟାଣ୍ଡେଟୋରୀ ଏବଂ କେଉଁଟା ମ୍ୟାଣ୍ଡେଟୋରୀ ନୁହେଁ, ଅର୍ଥାତ୍ କେଉଁଟା ଦେବାକୁ ବାଧ୍ୟ ଏବଂ କେଉଁଟା ନଦେଲେ ମଧ୍ୟ ଚଳିବ। ତେବେ ଏଠାରେ ଆପଣମାନେ ଦେଖିପାରୁଥିବେ, ଜେଣ୍ଡରର ରାଇଟ୍ ସାଇଡ଼୍ରେ ଆପଣମାନଙ୍କ ରେଡ୍ କଲର୍ ଏକ ଷ୍ଟାର ମାର୍କ ରହିଛି। ତେବେ ଆପଣମାନେ ବୁଝିଯିବେ, ଏଇ ରେଡ୍ କଲର୍ ଷ୍ଟାର ମାର୍କ ଯେଉଁଠାରେ ରହିଛି, ଯାହା ସାଇଡ଼୍ରେ ରହିଛି, ତାହା ଆପଣମାନଙ୍କ ପାଇଁ ମ୍ୟାଣ୍ଡେଟୋରୀ, ଅର୍ଥାତ୍ ବାଧ୍ୟତାମୂଳକ, ସେ ଡାଟା ଆପଣଙ୍କୁ ଦେବା ପାଇଁ ପଡ଼ିବ ଏବଂ ଯେଉଁଠାରେ ଆପଣମାନଙ୍କର ଏଭଳି ରେଡ୍ କଲର୍ ଷ୍ଟାର ନାହିଁ, ତା ନଦେଲେ ମଧ୍ୟ ଚଳିବ। ତେବେ ଚାଲନ୍ତୁ, ଆମେ ବର୍ତ୍ତମାନ ସମୟ ଆଲୋଚନା କରିନେବା। ବ୍ଲଡ଼ ଗ୍ରୁପ୍ ସର୍ବପ୍ରଥମ ରହିଛି। ଯଦି ଆପଣମାନଙ୍କ ପାଖରେ ବ୍ଲଡ଼ ଗ୍ରୁପ୍ ଅଛି, ଆପଣମାନେ ଦେଇପାରିବେ, ନଚେତ୍ ନଦେଲେ ମଧ୍ୟ ଚଳିବ। ତେବେ ଚାଲନ୍ତୁ, ଆମେ ଏଠାରେ ସିଲେକ୍ଟ କରିନେବା। ଯଦି ଆପଣଙ୍କ ପାଖେ ଅଛି, ଆମେ ଆପଣଙ୍କୁ ଆଡ଼ଭାଇସ୍ କରିବୁ, ଆପଣମାନେ ଫିଲ୍ଅପ୍ କରିନିଅନ୍ତୁ। ତେବେ ଆପଣମାନେ ଦେଖିପାରୁଥିବେ, ବ୍ଲଡ଼ ଗ୍ରୁପ୍ ସାଇଟ୍ରେ ଆପଣମାନଙ୍କର ଯେଉଁ ସିଲେକ୍ଟ ଆରୋ ରହିଛି, ଏହାରି ଉପରେ ଆପଣଙ୍କୁ ଥରୁଟିଏ କ୍ଲିକ୍ କରିବାର ଅଛି। ଏହାପରେ ସମସ୍ତ ଗ୍ରୁପ୍ ଆସିଯିବ। ଆପଣଙ୍କର ଯେଉଁ ଗ୍ରୁପ୍ ହୋଇଥିବ, ଆପଣମାନଙ୍କୁ ଏଠାରେ ଥରୁଟିଏ କ୍ଲିକ୍ କରିନେବାର ଅଛି। ଯେଉଁଭଳି ଭାବେ ଆମେ ଏଠାରେ କ୍ଲିକ୍ କରିନେଲୁ। ଏହାପରେ ଆପଣମାନେ ଦେଖିପାରୁଥିବେ ଜେଣ୍ଡର। ଜେଣ୍ଡର ମଧ୍ୟ ଆପଣମାନେ ଦେଖିପାରୁଥିବେ, ଅଟୋମେଟିକ୍ ଆସିସାରିଥିବ ମେଟ୍ରିକ୍ ସାର୍ଟିଫିକେଟ୍କୁ ଆଧାର କରି। ଆପଣମାନେ ଚାହିଁଲେ ମଧ୍ୟ ଏଠାରେ ଚେଞ୍ଜ କରିପାରିବେ। ଆମର ଯେହେତୁ ଠିକ୍ ଅଛି ମେଲ୍, ଆମେ ମେଲ୍ ଉପରେ ହିଁ ଥରଟିଏ କ୍ଲିକ୍ କରିନେଲୁ। ଏହାପରେ ଆପଣମାନେ ଦେଖିପାରୁଥିବେ ରିଲିଜନ୍। ରିଲିଜନ୍ ମଧ୍ୟ ଆପଣମାନେ ଦେଲେ ଚଳିବ, ନଦେଲେ ଚଳିବ, କିନ୍ତୁ ଆପଣମାନଙ୍କୁ ଦେବାର ଅଛି। କୌଣସି ଭୁଲ କରିବାର ନାହିଁ, କୌଣସି ଜାଗାରେ ମଧ୍ୟ କୌଣସି ଅପସନ୍କୁ ଛାଡ଼ିବାର ନାହିଁ, ସବୁ କିଛି ସଠିକ୍ ଭାବେ ଫିଲ୍ଅପ୍ କରିବାର ଅଛି। ତେବେ ରିଲିଜନ୍ ଉପରେ ଆପଣମାନଙ୍କୁ ଥରଟିଏ ଏଠାରେ କ୍ଲିକ୍ କରିବାର ଅଛି। କ୍ଲିକ୍ କରିବା ପରେ ଆପଣମାନଙ୍କ ରିଲିଜନ୍ ଯାହା ରହିଛି, ବୁଦ୍ଧିଷ୍ଟ, ଖ୍ରୀଷ୍ଟିଆନ, ହିନ୍ଦୁ, ଜୈନ, ମୁସଲିମ, ଆପଣଙ୍କୁ ସଠିକ୍ ଭାବେ ଫିଲ୍ଅପ୍ କରିବାର ଅଛି, ଅର୍ଥାତ୍ ଏଠାରେ କେବଳ ସିଲେକ୍ଟ କରିବାର ଅଛି। ତେବେ ଯେଉଁଭଳି ଭାବେ ଆମେ ଏଠାରେ ସିଲେକ୍ଟ କରିନେଉଛୁ ହିନ୍ଦୁ, ଆପଣଙ୍କର ଯାହା ହୋଇଥିବ ଆପଣଙ୍କୁ ସିଲେକ୍ଟ କରିବାର ଅଛି। ଏହାପରେ ଡେଟ୍ ଅଫ୍ ବାର୍ଥ, ଯାହାକି ଅଟୋମେଟିକ୍ ଆସିସାରିଥିବ 10th ସାର୍ଟିଫିକେଟ୍କୁ ଦୃଷ୍ଟିରେ ରଖି, ଅର୍ଥାତ୍ 10th certificate data ଅନୁସାରେ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ଅଟୋମେଟିକ୍ ଆସିସାରିଥିବ। ଏବଂ ଏହାପରେ ଯଦି ଆମେ ତଳକୁ ଯିବା, ଆପଣମାନେ ଦେଖିପାରୁଥିବେ ଆଇଡେଣ୍ଟିଫିକେସନ୍ ଡିଟେଲ୍ସ। ଏବଂ ଆଇଡେଣ୍ଟିଫିକେସନ୍ ଡିଟେଲ୍ସ ଅର୍ଥାତ୍ ଆପଣମାନଙ୍କର ଏଇ ଯେଉଁ ପରିଚୟ ପତ୍ର ଡିଟେଲ୍ସ ମଗାଯାଇଛି, ଆପଣମାନଙ୍କୁ ମଧ୍ୟ ସଠିକ୍ ଭାବେ ଦେବାର ଅଛି। ସର୍ବପ୍ରଥମେ ଏଠି ଆପଣମାନେ ଦେଖିପାରୁଥିବେ, ଆଇଡେଣ୍ଟିଫିକେସନ୍ ଟାଇପ୍ରେ ଆପଣଙ୍କର ଯାହା ରହିଛି, ଏଠାରେ ଆପଣମାନେ ଆପଣଙ୍କ ଆଧାର କାର୍ଡ଼ ହେଉ କିମ୍ବା ଭୋଟର କାର୍ଡ଼ ହେଉ, ପ୍ୟାନ୍ କାର୍ଡ଼ ଯାହା ବି ହେଉ, ଆପଣଙ୍କୁ ଆଇଡେଣ୍ଟିଫାଇ ଦେବା ପାଇଁ ପଡ଼ିବ। ତେବେ ଏଠାରେ ଆପଣମାନେ ଦେଖିପାରୁଥିବେ, ସିଲେକ୍ଟ ଅପସନ୍ ଯେଉଁ ରହିଛି, ଏହାରି ଉପରେ ଆପଣଙ୍କୁ ଥରୁଟିଏ କ୍ଲିକ୍ କରିବାର ଅଛି। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଯାହାକି ଅପସନ୍ ଆସିଯିବ, ଆପଣମାନେ ଦେଖିପାରୁଥିବେ ଆଧାର card, voter ID, passport, driving licence, PAN card। ଏଇଭଳି ଭାବେ ଆପଣଙ୍କର ଯାହାକି ପାଞ୍ଚଟି ଡକୁମେଣ୍ଟ ରହିଛି, ଏ ପାଞ୍ଚଟି ଡକୁମେଣ୍ଟ ମଧ୍ୟରୁ ଯେକୌଣସି ଡକୁମେଣ୍ଟ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତେବେ ଆପଣମାନଙ୍କ ପାଖରେ ଏ ପାଞ୍ଚଟି ମଧ୍ୟରୁ ଯେକୌଣସି ଡକୁମେଣ୍ଟ ଅଛି, କୌଣସି ଗୋଟିଏ ସିଲେକ୍ଟ କରିବାର ଅଛି। ତେବେ ଚାଲନ୍ତୁ, ବର୍ତ୍ତମାନ ଆମେ ସିଲେକ୍ଟ କରିନେଉଛୁ ଆଧାର କାର୍ଡ଼କୁ। ତେବେ ଆପଣଙ୍କ ପାଖେ ଯେଉଁ ଡକୁମେଣ୍ଟ ଅଛି, ଆପଣଙ୍କୁ ତାହା ସିଲେକ୍ଟ କରିନେବାର ଅଛି। ଏହାପରେ ଆପଣମାନେ ଦେଖିପାରୁଥିବେ ଆଇଡେଣ୍ଟିଫିକେସନ୍ ନମ୍ବର, ଅର୍ଥାତ୍ ଆପଣମାନେ ଉପରେ ଯେଉଁଟା ସିଲେକ୍ଟ କରିଥିବେ ଆଇଡେଣ୍ଟିଫିକେସନ୍ ଟାଇମ୍ରେ, ଆମେ ଯେଉଁଭଳି ଭାବେ ଏଠାରେ ଆଧାର ସିଲେକ୍ଟ କରିଛୁ, ତେବେ ଏଠାରେ ଆମେ ଯାହାକି ଆଧାର ନମ୍ବର ହିଁ ବର୍ତ୍ତମାନ ଦେବୁ। ଯଦି ଆପଣମାନେ ଭୋଟର ଆଇଡି କାର୍ଡ଼ ସିଲେକ୍ଟ କରୁଛନ୍ତି, ତେବେ ଭୋଟର ଆଇଡି କାର୍ଡ଼ ନମ୍ବର ଦେବେ। ଯଦି ପ୍ୟାନ୍ କାର୍ଡ଼ ସିଲେକ୍ଟ କରୁଛନ୍ତି, ତେବେ ପ୍ୟାନ୍ ଆଇଡି କାର୍ଡ଼ ନମ୍ବର ଦେବେ। ତେବେ ଏଇଭଳି ଭାବେ ଆପଣମାନେ ଉପରଟି ଯାହା ସିଲେକ୍ଟ କରିବେ, ସେଇ ନମ୍ବରଟି ଆପଣମାନଙ୍କୁ ଦେବାର ଅଛି। ତେବେ ଯେଉଁଭଳି ଭାବେ ଆମେ ଏଠାରେ ଆଧାର କାର୍ଡ଼ ସିଲେକ୍ଟ କରିଛୁ, ତେବେ ଆଧାର ନମ୍ବର ଏଠାରେ ଯାହାକି ଆଇଡେଣ୍ଟିଫିକେସନ୍ ନମ୍ବରରେ ଆମେ ବର୍ତ୍ତମାନ ଆଧାର ନମ୍ବର ଦେବୁ। ଆପଣମାନେ ଯାହା ଡକୁମେଣ୍ଟ ସିଲେକ୍ଟ କରିଥିବେ, ତାହାରି ନମ୍ବର ହିଁ ଆପଣଙ୍କୁ ଏଠାରେ ଦେବାର ଅଛି। ତେବେ ବର୍ତ୍ତମାନ ସମୟରେ ଏଠାରେ ଆମେ ଆଧାର ନମ୍ବର ଦେଇ ରଖୁଛୁ। ତେବେ ଫ୍ରେଣ୍ଡସ୍, ଏଇଭଳି ଭାବେ ଆପଣଙ୍କୁ ଆଇଡେଣ୍ଟିଫିକେସନ୍ ନମ୍ବରଟି ଯାହାକି ଦେଇ ଦେବାର ଅଛି। ଏହାପରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କୁ ଯାହାକି ମଗାଯାଇଛି ଷ୍ଟେଟ୍ ଅଫ୍ ଡୋମିସାଇଲ୍, ଅର୍ଥାତ୍ ଆପଣମାନେ କେଉଁ ଷ୍ଟେଟ୍ରେ ବାସ କରୁଛନ୍ତି। ତେବେ ଏହା ଉପରେ ଆପଣମାନେ ଦେଖିପାରୁଥିବେ, ଯାହାକି ସିଲେକ୍ଟ ଅପସନ୍ ରହିଛି, ଏହାରି ଉପରେ ଆପଣଙ୍କୁ ଥରୁଟିଏ କ୍ଲିକ୍ କରିବାର ଅଛି। କ୍ଲିକ୍ କରିବା ପରେ ଆପଣମାନେ ଦେଖିପାରୁଥିବେ, ଯାହାକି ଓଡ଼ିଶା ଏବଂ ଅଦର୍ସ ଆସୁଛି। ଯେଉଁ ଛାତ୍ରଛାତ୍ରୀମାନେ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି, ତେବେ ଆପଣଙ୍କୁ ଓଡ଼ିଶା ଉପରେ ହିଁ ଠିକ୍ କରିବାର ଅଛି। ଯଦି କୌଣସି ଛାତ୍ରଛାତ୍ରୀ ଅଦର ଷ୍ଟେଟ୍ରେ ରହୁଛନ୍ତି, ଆପଣମାନେ ଆପ୍ଲାଏ କରୁଛନ୍ତି, ତେବେ ଆପଣଙ୍କୁ ଅଦର ଉପରେ ସିଲେକ୍ଟ କରିବାର ଅଛି। ତେବେ ପ୍ରାୟତଃ ସମସ୍ତ ଛାତ୍ରଛାତ୍ରୀ, ମ୍ୟାକ୍ସିମମ୍ ଛାତ୍ରଛାତ୍ରୀ ଯାହାକି ଓଡ଼ିଶାର, ତେଣୁ ଆପଣମାନେ ଦେଖିପାରୁଥିବେ ଓଡ଼ିଶା, ଏହାରି ଉପରେ ହିଁ ଆପଣମାନଙ୍କୁ ଥରୁଟିଏ କ୍ଲିକ୍ କରିବାର ଅଛି। ଓଡ଼ିଶା ଉପରେ କ୍ଲିକ୍ କରିନେବାର ଅଛି। ଏହାପରେ ଆପଣମାନେ ଦେଖିପାରୁଥିବେ, ଯାହାକି ରହିଛି ଆଡ୍ରେସ୍ ଫର୍ କରେସ୍ପଣ୍ଡେନ୍ସ, ଅର୍ଥାତ୍ ଆପଣମାନେ ବର୍ତ୍ତମାନ ସମୟରେ କେଉଁଠାରେ ବାସ କରୁଛନ୍ତି, ଏହାକୁ ନେଇ ମଧ୍ୟ ଆପଣଙ୍କୁ ଡିଟେଲ୍ସ ଆଡ୍ରେସ୍ ଆପଣମାନଙ୍କର ଏଠାରେ ଦେବାର ଅଛି। ତେବେ ଯେଉଁଭଳି ଭାବେ ଆପଣମାନେ ଦେଖିପାରୁଥିବେ, ସର୍ବପ୍ରଥମେ ଏଠି ରହିଛି ଷ୍ଟେଟ୍, ଆପଣଙ୍କୁ ଏଠାରେ ସିଲେକ୍ଟ ଉପରେ କ୍ଲିକ୍ କରିବାର ଅଛି ଏବଂ ଷ୍ଟେଟ୍ ଯାହାକି ଆପଣମାନେ ଯେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଛନ୍ତି, ତାହା ଆପଣଙ୍କୁ ଏଠାରେ ସିଲେକ୍ଟ କରିନେବାର ଅଛି। ତେବେ ବର୍ତ୍ତମାନ ସମୟରେ ମ୍ୟାକ୍ସିମମ୍ ଛାତ୍ରଛାତ୍ରୀ ଯାହାକି ଆପଣମାନେ ଓଡ଼ିଶାରେ ହିଁ ବାସ କରୁଛନ୍ତି, ତେଣୁ ଆପଣଙ୍କ ଷ୍ଟେଟ୍ ଯାହାକି ରାଜ୍ୟ ଓଡ଼ିଶା, ଆପଣଙ୍କୁ ଏଠାରେ ସିଲେକ୍ଟ କରିନେବାର ଅଛି। ଏହାପରେ ଆପଣମାନେ ଦେଖିପାରୁଥିବେ ଡିଷ୍ଟ୍ରିକ୍ଟ ଯାହା ରହିଛି। ତେବେ ଏହାପରେ ଆପଣମାନଙ୍କୁ ଏହା ସିଲେକ୍ଟ ଉପରେ କ୍ଲିକ୍ କରିବାର ଅଛି। ଏହାପରେ ଆପଣଙ୍କ ସମସ୍ତ ଡିଷ୍ଟ୍ରିକ୍ଟର ନାଁ ଆସିଯିବ। ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି, ଅର୍ଥାତ୍ ଆପଣମାନେ ଯେଉଁ ଜିଲ୍ଲାର, ତା ଆପଣଙ୍କୁ ଏଠାରେ କେବଳ ସିଲେକ୍ଟ କରିନେବାର ଅଛି। ତେବେ ଯେଉଁଭଳି ଭାବେ ଆମେ ଏଠାରେ ସିଲେକ୍ଟ କରିନେଉଛୁ କଟକ, ଆପଣଙ୍କ ଡିଷ୍ଟ୍ରିକ୍ଟ ଯାହା ହୋଇଥିବ ଆପଣଙ୍କୁ ସିଲେକ୍ଟ କରିବାର ଅଛି। ତେବେ ଏହାପରେ ଆପଣମାନେ ଦେଖିପାରୁଥିବେ ବ୍ଲକ୍ ରହିଛି। ତେବେ ବ୍ଲକ୍ ଉପରେ ଆପଣମାନେ ଏଠାରେ ରାଇଟ୍ ସାଇଡ଼୍ରେ ସିଲେକ୍ଟ ଉପରେ କ୍ଲିକ୍ କରିବାର ଅଛି। ଆପଣଙ୍କର ଯେଉଁ ବ୍ଲକ୍, ତା ଆପଣଙ୍କୁ ସଠିକ୍ ଭାବେ ସିଲେକ୍ଟ କରିବାର ଅଛି। ତେବେ ଆମେ ଏଠାରେ ସିଲେକ୍ଟ କରିନେଉଛୁ ଯାହାକି ଆମର ଯାହା ରହିଛି ଡାଟା ଅନୁସାରେ। ତେବେ ଆପଣଙ୍କ ବ୍ଲକ୍ ଯାହା ହେଇଥିବ, ଆପଣଙ୍କୁ ସିଲେକ୍ଟ କରିନେବାର ଅଛି। ତେବେ ଫ୍ରେଣ୍ଡସ୍, ଏହାପରେ ଆପଣମାନେ ଦେଖିପାରୁଥିବେ, ତଳକୁ ଆସିବା ପରେ ଆପଣଙ୍କୁ ଡିଟେଲ୍ସ ମଗାଯାଉଛି ଏବଂ ଏକ ବକ୍ସ ରହିଛି। ତେବେ ଏହି ଡିଟେଲ୍ସରେ ଆପଣଙ୍କୁ କୌଣସି ପ୍ରକାର ରଚନା ଲେଖିବାର ଆବଶ୍ୟକତା ନାହିଁ। ସିଧାସଳଖ ଭାବେ ଆପଣଙ୍କୁ ଆଟ୍ ପୋଷ୍ଟ ଏବଂ ଆପଣଙ୍କର ଡିଷ୍ଟ୍ରିକ୍ଟ ଯେହେତୁ ଲେଖିସାରିଛନ୍ତି, ଏଠାରେ ମଧ୍ୟ ଲେଖିଦେବାର ଅଛି। ଆଟ୍ ପୋଷ୍ଟ ଡିଷ୍ଟ ସହିତ ଆପଣମାନଙ୍କୁ।
ଧ୍ୟାନ ଦେବାର ଅଛି। ଆପଣଙ୍କ ମୋବାଇଲ ନମ୍ବର ମଧ୍ୟ ଏଠାରେ ପୁନର୍ବାର ଦେଇଦେବାର ଅଛି, ଯାହାଫଳରେ କି ଆପଣ ଯେଉଁ ମୋବାଇଲ ନମ୍ବର ଦେଇ ଆପଣମାନେ ରେଜିଷ୍ଟର କରିଛନ୍ତି, ଯଦି ସେଥିରେ ଆପଣମାନଙ୍କ ସହିତ କଣ୍ଟାକ୍ଟ କରାଯାଇ ପାରୁନାହିଁ, ତେବେ ୟୁନିଭର୍ସିଟି ଅର୍ଥାତ୍ ଇନଷ୍ଟିଚ୍ୟୁସନ୍ ପକ୍ଷରୁ ଯେଉଁଠାରେ ଆପଣ ଆପ୍ଲାଏ କରିଥିବେ, ତେବେ ତାଙ୍କୁ ମଧ୍ୟ ଆପଣମାନେ ଏଠାରେ ଯେଉଁ ଡିଟେଲ୍ସରେ ଆପଣଙ୍କ ମୋବାଇଲ ନମ୍ବର ଦେଇଥିବେ ମିଳିଯିବ ଏବଂ ଇନଷ୍ଟିଚ୍ୟୁସନ୍ ମଧ୍ୟ ଏଠାରୁ ନମ୍ବର ପାଇ ମଧ୍ୟ ଆପଣଙ୍କର ଯଦି ଦରକାର ପଡ଼େ, ତେବେ ଆପଣଙ୍କ ସହିତ ମଧ୍ୟ କଣ୍ଟାକ୍ଟ କରିବ। ତେଣୁ ଆପଣଙ୍କୁ ମଧ୍ୟ ଏଠାରେ ମୋବାଇଲ ନମ୍ବର ଦେଇଦେବାର ଅଛି। ତେବେ ଚାଲନ୍ତୁ ଏହାକୁ ବର୍ତ୍ତମାନ ଫିଲ୍ଅପ୍ କରିନେବା। ତେବେ ଫ୍ରେଣ୍ଡସ୍, ଯେଉଁଭଳି ଭାବେ ଆପଣମାନେ ଏଠାରେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଡିଟେଲ୍ସ ଯାହାକି ଫିଲ୍ଅପ୍ କରିନେଇଛୁ ଏବଂ ଆପଣମାନଙ୍କୁ ମଧ୍ୟ ଡିଟେଲ୍ସ ଫିଲ୍ଅପ୍ କରିନେବାର ଅଛି। ଏବଂ କିଭଳି ଭାବେ ଫିଲ୍ଅପ୍ କରିବେ, ଯେଉଁଭଳି ଭାବେ ଆପଣମାନେ ଏଠାରେ ଫର୍ମାଟ୍ ଦେଖିଛନ୍ତି, ଆପଣଙ୍କୁ ଆଟ୍, ପୋଷ୍ଟ ଏବଂ ଡିଷ୍ଟ, ଏଥିସହିତ ପିନ୍ ଏବଂ ଗୋଟିଏ ମୋବାଇଲ ନମ୍ବର ଏବଂ ଦରକାର ପଡ଼ୁଛି ଯଦି ଆପଣମାନେ ଦୁଇ ଗୋଟିଏ ମୋବାଇଲ ନମ୍ବର ମଧ୍ୟ ଦେଇ ରଖିବେ ଏବଂ ଏଇଭଳି ଭାବେ ଆପଣଙ୍କୁ ଦେଇ ଯାହାକି ଏଇ ବକ୍ସଟି ଫିଲ୍ଅପ୍ କରିନେବାର ଅଛି। ଏହାପରେ ଆପଣଙ୍କୁ ଅନ୍ୟ କୌଣସି ଡାଟା ଦେବାର ନାହିଁ, ଆପଣଙ୍କୁ ତଳକୁ ଆସିବାର ଅଛି। ଏହାପରେ ଆପଣମାନେ ଦେଖିପାରୁଥିବେ ଆପଣଙ୍କର ପିନ୍ କୋଡ଼୍ ଆପଣଙ୍କୁ ମଗାଯାଇଛି। ତେବେ ପିନ୍ କୋଡ଼୍ ଯାହାକି ଆପଣଙ୍କର ଯାହା ରହିଥିବ, ତାହା ମଧ୍ୟ ଆପଣଙ୍କୁ ଏଠାରେ ସଠିକ୍ ଭାବେ ଦେବାର ଅଛି। ତେବେ ଚାଲନ୍ତୁ ବର୍ତ୍ତମାନ ଆମେ ପିନ୍ କୋଡ଼୍ଟି ଦେଇ ରଖୁଛୁ। ଆପଣଙ୍କ ପିନ୍ କୋଡ଼୍ ଯାହା ହୋଇଥିବ, ଆପଣଙ୍କୁ ମଧ୍ୟ ତାହା ଦେଇଦେବାର ଅଛି। ତେବେ ପିନ୍ କୋଡ଼୍ଟି ଦେବା ପରେ ଆପଣମାନେ ଦେଖିପାରୁଥିବେ, ଏହାପରେ ମୋବାଇଲ ନମ୍ବର ଯାହାକି ରହିଛି, ଏହା ଅଟୋମେଟିକ୍ ଆପଣମାନଙ୍କର ନେଇସାରିଥିବ। ଆପଣମାନେ ଯେତେବେଳେ ରେଜିଷ୍ଟର କରିଛନ୍ତି, ସେଠାରୁ ଆପଣମାନଙ୍କର ଯେଉଁ ନମ୍ବରରେ ରେଜିଷ୍ଟ୍ରେସନ କରିଥିବେ, ସେଇ ନମ୍ବରଟି ଆପଣମାନଙ୍କର ଯାହାକି ଅଟୋମେଟିକ୍ ଏଠାରେ ଆସିସାରିଥିବ। ଏହାପରେ ଆପଣମାନେ ଦେଖିପାରୁଥିବେ ଅଲ୍ଟରନେଟ୍ ନମ୍ବର, ଅର୍ଥାତ୍ ଆପଣମାନଙ୍କ ପାଖରେ ଅନ୍ୟ ଯଦି କୌଣସି ମୋବାଇଲ ନମ୍ବର ଅଛି, ଆପଣମାନେ ଏଠାରେ ଦେଇ ରଖନ୍ତୁ, ଯାହାକି ବହୁତ ସହାୟକ ହେବ ଆପଣଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ। ତେଣୁ ଆପଣମାନଙ୍କ ପାଖେ ଯଦି କୌଣସି ଅଲ୍ଟରନେଟିଭ୍ ନମ୍ବର ଅର୍ଥାତ୍ ଦୁଇଟି ନମ୍ବର ଅଛି, ତେବେ ଆପଣମାନେ ଏଠାରେ ଅନ୍ୟ ଗୋଟେ ନମ୍ବର ଦେଇ ରଖନ୍ତୁ, ଯାହାଫଳରେ କି ଯଦି ପରବର୍ତ୍ତୀ ସମୟରେ କୌଣସି ସମସ୍ୟା ଦେଖାଦିଏ କିମ୍ବା ଇନଷ୍ଟିଚ୍ୟୁସନ୍ ଆଡ଼ମିସନ୍ ନେବା ଟାଇମ୍ରେ, ବିଶେଷ କରି ଯଦି କହିବା ସ୍ପଟ୍ ରାଉଣ୍ଡରେ ଆଡ଼ମିସନ୍ ଟାଇମ୍ରେ, ଯେତେବେଳେ ୟୁନିଭର୍ସିଟି କିମ୍ବା ଇନଷ୍ଟିଚ୍ୟୁସନ୍ ଆପଣଙ୍କ ସହିତ କଣ୍ଟାକ୍ଟ କରିବ, ଯଦି ଆପଣମାନଙ୍କର ଗୋଟିଏ ନମ୍ବର ନ ଲାଗୁଛି, ତେବେ ଅନ୍ୟ ନମ୍ବର ସହିତ ମଧ୍ୟ କଣ୍ଟାକ୍ଟ କରି ଆପଣମାନଙ୍କୁ ଇନଫର୍ମ କରାଯିବ। ତେଣୁ ଆପଣମାନେ ଦୁଇଟି ନମ୍ବର ଦେଇ ରଖନ୍ତୁ, ଯାହାକି ବହୁତ ଭଲ ହେବ। ତେବେ ଚାଲନ୍ତୁ ବର୍ତ୍ତମାନ ଆମେ ମଧ୍ୟ ଏହା ଫିଲ୍ଅପ୍ କରିନେଉଛୁ। ଅଲ୍ଟରନେଟିଭ୍ ନମ୍ବର ଗୋଟିଏ ଦେଇ ରଖୁଛୁ। ଆପଣମାନେ ମଧ୍ୟ ଗୋଟିଏ ଅଲ୍ଟରନେଟିଭ୍ ନମ୍ବର, ଯାହାକି ଅନ୍ୟ ଗୋଟିଏ ନମ୍ବର ଆପଣମାନେ ଏଠାରେ ଦେଇ ରଖନ୍ତୁ। ନଦେଲେ ମଧ୍ୟ କୌଣସି ଅସୁବିଧା ନାହିଁ, କାରଣ ଏଠାରେ ଷ୍ଟାର ମାର୍କ ନାହିଁ। ଯେଉଁଭଳି ଭାବେ ଆପଣମାନେ ଦେଖିପାରୁଥିବେ, ନଦେଲେ ମଧ୍ୟ ଚଳିବ, କିନ୍ତୁ ଆମେ ଆପଣଙ୍କୁ ଆଡ଼ଭାଇସ୍ କରିବୁ ଆପଣମାନେ ଅଲ୍ଟରନେଟିଭ୍ ନମ୍ବର ଦେଇ ରଖନ୍ତୁ। ତେବେ ଚାଲନ୍ତୁ ବର୍ତ୍ତମାନ ଆମେ ଦେଇ ରଖିବା। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆମେ ଅଲ୍ଟରନେଟିଭ୍ ନମ୍ବରଟି ଫିଲ୍ଅପ୍ କରିନେଇଛୁ। ଏହାପରେ ଆପଣମାନେ ଦେଖିପାରୁଥିବେ ଇମେଲ୍ ଯାହାକି ଅଟୋମେଟିକ୍ ନେଇ ସାରିଥିବ। ଯେତେବେଳେ ଆପଣମାନେ ରେଜିଷ୍ଟର ସମୟରେ ଇମେଲ୍ ଆଇଡି ଦେଇଥିବେ, ସେଇ ଇମେଲ୍ ଆଇଡି ଏଠାରେ ଅଟୋମେଟିକ୍ ନେଇସାରିଥିବ। ତେବେ ଫ୍ରେଣ୍ଡସ୍, ଏଇଭଳି ଭାବେ ସବୁକିଛି ଫିଲ୍ଅପ୍ କରିବା ପରେ ଆପଣଙ୍କୁ ଏଠାରେ ଦେଖିପାରୁଥିବେ ଯାହାକି ନେକ୍ସଟ ବଟନ୍ ରହିଛି, ଏହି ନେକ୍ସଟ ବଟନ୍ ଉପରେ ହିଁ ଆପଣଙ୍କୁ ଥରୁଟିଏ କ୍ଲିକ୍ କରିଦେବାର ଅଛି। ତେବେ କ୍ଲିକ୍ କରିବା ପରେ ଆପଣମାନେ ଦେଖିପାରୁଥିବେ, "Are you sure want to proceed?" ତେବେ ଆପଣମାନଙ୍କୁ ଏଠାରେ ଓକେ ଉପରେ ହିଁ କ୍ଲିକ୍ କରିବାର ଅଛି। କ୍ଲିକ୍ କରିବା ପରେ ଆପଣମାନେ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ଯାହାକି ଅନ୍ୟ ଷ୍ଟେପ୍ଟି ଆସିଯିବ। ଯେଉଁଭଳି ଭାବେ ଆପଣମାନେ ଏଠାରେ ଦେଖିପାରୁଥିବେ, ଡ୍ୟାସବୋର୍ଡ଼ରେ ଆପଣଙ୍କୁ ବର୍ତ୍ତମାନ ଶୋ କରିବ, ବେସିକ୍ ଇନଫର୍ମେସନ୍ କମ୍ପ୍ଲିଟ୍ ହୋଇସାରିଛି। ଏହାପରେ ନେକ୍ସଟ ଯାହାକି ଆଡ଼ିସନାଲ୍ ଡିଟେଲ୍ସ, ଆଡ଼ିସନାଲ୍ ଡିଟେଲ୍ସ ବର୍ତ୍ତମାନ ଦେବାକୁ ପଡ଼ିବ। ତେଣୁ ଧ୍ୟାନ ଦେବେ ସମସ୍ତ ଛାତ୍ରଛାତ୍ରୀ, କେଉଁଭଳି ଭାବେ ଆପଣମାନେ ଫିଲ୍ଅପ୍ କରିବେ। ତେବେ ଦେଖନ୍ତୁ, ସର୍ବପ୍ରଥମେ ତ ଆପଣମାନଙ୍କ ରହିଛି ରିଜର୍ଭେସନ୍ ଡିଟେଲ୍ସ, ଅର୍ଥାତ୍ ରିଜର୍ଭେସନ୍କୁ ନେଇ ଆପଣଙ୍କୁ ଡିଟେଲ୍ସ ମଗାଯାଇଛି। ଆପଣମାନଙ୍କର ଯାହା ରହିଥିବ ରିଜର୍ଭେସନ୍, ଆପଣଙ୍କୁ ସଠିକ୍ ଭାବେ ଦେବାର ଅଛି, ଅର୍ଥାତ୍ ଆପଣଙ୍କ କ୍ୟାଟେଗୋରୀ ଯାହା ଆପଣଙ୍କୁ ଏଠାରେ ସଠିକ୍ ଭାବେ ସିଲେକ୍ଟ କରିବାର ଅଛି ଏବଂ ଏହା ମଧ୍ୟ ମ୍ୟାଣ୍ଡେଟରୀ, କାରଣ ଆପଣମାନେ ଏଠାରେ ଷ୍ଟାର ମାର୍କ ଦେଖିପାରୁଥିବେ। ତେବେ ଏଠାରେ ଯେଉଁଭଳି ଭାବେ ଆପଣମାନେ ଦେଖିପାରୁଥିବେ, ST, SC, OBC, SEBC, general, person with disability, ଏଇଭଳି ଭାବେ ଆପଣମାନଙ୍କର କ୍ୟାଟେଗୋରୀ ରହିଛି। ଏ ସମସ୍ତ କ୍ୟାଟେଗୋରୀ ମଧ୍ୟରୁ ଯେଉଁ କ୍ୟାଟେଗୋରୀ ଆପଣଙ୍କର, ତାହା ଆପଣଙ୍କୁ ସିଲେକ୍ଟ କରିବାର ଅଛି। କେବଳ ତାହା ଉପରେ ଥରୁଟିଏ କ୍ଲିକ୍ କରିବାର ଅଛି। ତେବେ ଚାଲନ୍ତୁ ବର୍ତ୍ତମାନ ସମୟରେ ଆମେ ଏଠାରେ ଜେନେରାଲ ଉପରେ କ୍ଲିକ୍ କରିନେଉଛୁ। ଆପଣଙ୍କ କ୍ୟାଟେଗୋରୀ ଯାହା ହୋଇଥିବ, ଆପଣଙ୍କୁ ତାହାରି ଉପରେ ହିଁ ସିଲେକ୍ଟ କରିବାର ଅଛି। ଧ୍ୟାନ ଦେବେ, SC, ST ଛାତ୍ରଛାତ୍ରୀ କିମ୍ବା OBC, SEBC ସମସ୍ତ ଛାତ୍ରଛାତ୍ରୀ, ଆପଣମାନେ ଆପଣଙ୍କ କ୍ୟାଟେଗୋରୀ ଉପରେ ହିଁ ସିଲେକ୍ଟ କରିବେ। ଆପଣଙ୍କ କ୍ୟାଟେଗୋରୀ ଯାହା, ତାରି ଉପରେ ହିଁ ସିଲେକ୍ଟ କରିବେ, କାରଣ ଆପଣମାନଙ୍କ ପାଇଁ ରିଜର୍ଭେସନ୍ ରହିଛି। ଏବଂ ଜେନେରାଲ ଛାତ୍ରଛାତ୍ରୀ ଧ୍ୟାନ ଦେବେ, ଆପଣମାନେ କୌଣସି ପ୍ରକାର ଭୁଲ କରିବେ ନାହିଁ। ଆପଣଙ୍କ କ୍ୟାଟେଗୋରୀକୁ ସଠିକ୍ ଭାବେ ସିଲେକ୍ଟ କରିବେ ଯାହା କିଛି ରହିଛି, କାରଣ କ୍ୟାଟେଗୋରୀକୁ ନେଇ ଯଦି ଆପଣ ଭୁଲ କରନ୍ତି, ତେବେ ଆଡ଼ମିସନ୍ ଟାଇମ୍ରେ ଆପଣଙ୍କ ଫର୍ମକୁ ରିଜେକ୍ଟ କରିବା ସହିତ ଆପଣଙ୍କ ଆଡ଼ମିସନ୍ କ୍ୟାନସଲ୍ କରିଦିଆଯାଇପାରେ। ତେଣୁ ଏହା ଧ୍ୟାନ ଦେବାର ଅଛି। ଆପଣଙ୍କ ରିଜର୍ଭେସନ୍ ଡିଟେଲ୍ସ ଆପଣଙ୍କୁ ସଠିକ୍ ଭାବେ ଫିଲ୍ଅପ୍ କରିବାର ଅଛି। ଆପଣଙ୍କ କ୍ୟାଟେଗୋରୀ ଯାହା, ତା ଆପଣଙ୍କୁ ସଠିକ୍ ଭାବେ ଫିଲ୍ଅପ୍ କରିବାର ଅଛି। ତେବେ ଏଠାରେ ଯେଉଁଭଳି ଭାବେ ଆମେ ଜେନେରାଲ ସିଲେକ୍ଟ କରିଛୁ, ଆପଣଙ୍କ କ୍ୟାଟେଗୋରୀ ଯାହା ହେଇଥିବ, ଆପଣଙ୍କୁ ତାହା ସିଲେକ୍ଟ କରିନେବାର ଅଛି। ତେବେ ଫ୍ରେଣ୍ଡସ୍, ଏଇଭଳି ଭାବେ ରିଜର୍ଭେସନ୍ ଡିଟେଲ୍ସ ଆପଣମାନେ ଦେବା ପରେ ଆପଣମାନେ ଦେଖିପାରୁଥିବେ ଏଠାରେ ଆପଣମାନଙ୍କର ଚାରି ଗୋଟି ଅପସନ୍ ରହିଛି, ଯାହାକି ଏକ୍ସ ସର୍ଭିସମ୍ୟାନ୍ ଏବଂ children of military, then serving defence personnel, then none of this। ଏଇଭଳି ଭାବେ ଆପଣମାନଙ୍କର ଏଇ ଯେଉଁ ଚାରି ଗୋଟି ଅପସନ୍ ରହିଛି, ଏଥିମଧ୍ୟରୁ ଆପଣମାନଙ୍କର ଯାହା ବି ରହିଥିବ ଆପଣମାନଙ୍କୁ ସଠିକ୍ ଭାବେ ସିଲେକ୍ଟ କରିବାର ଅଛି। ଅର୍ଥାତ୍ ଏକ୍ସ ସର୍ଭିସମ୍ୟାନ୍ ଆପଣମାନଙ୍କର ଯଦି କୌଣସି ଗାର୍ଡ଼ିଆନ୍ ଥିଲେ, ତେବେ ଆପଣମାନେ ସିଲେକ୍ଟ କରିପାରିବେ ଏବଂ ଯଦି ଆପଣମାନଙ୍କର କୌଣସି ଡିଫେନ୍ସ ଲେଭେଲରେ ଆପଣମାନଙ୍କର କୌଣସି ଗାର୍ଡ଼ିଆନ୍ ଅଛନ୍ତି, ତେବେ ଆପଣମାନେ ମଧ୍ୟ ଏଠାରେ ସିଲେକ୍ଟ କରିପାରିବେ। ଯଦି ଏଥିମଧ୍ୟରୁ ଆପଣଙ୍କର କୌଣସିଟି ନାହିଁ, ତେବେ ଆପଣମାନେ ଏଠାରେ ଦେଖିପାରୁଥିବେ ନନ୍ ଅଫ୍ this. ଏଇ ନନ୍ ଅଫ୍ this ଉପରେ ହିଁ ଆପଣମାନଙ୍କୁ କ୍ଲିକ୍ କରିବାର ଅଛି ଏବଂ ଏହାପରେ ଆପଣମାନଙ୍କୁ ତଳକୁ ଆସିବାର ଅଛି। ଏହାପରେ ଆପଣମାନେ ଦେଖିପାରୁଥିବେ ୱେଟେଜ୍ ଡିଟେଲ୍ସ ଏବଂ ଏହି ୱେଟେଜ୍ ଡିଟେଲ୍ସ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଏଥିରୁ କିଛି ମାର୍କ, ଯାହାକି କିଛି ପରସେଣ୍ଟେଜ୍ ମାର୍କ ଆପଣଙ୍କ କ୍ୟାରିୟର ମାର୍କ ମଧ୍ୟ ଆଡ଼୍ ହୋଇଥାଏ ଏବଂ ମେରିଟ୍ ଲିଷ୍ଟରେ ଆପଣଙ୍କର ଯେଉଁ ର୍ୟାଙ୍କ ଲିଷ୍ଟ ପ୍ରକାଶ ପାଇଥାଏ, ସେଥିରେ ମଧ୍ୟ ଯଦି ଆପଣମାନଙ୍କ ଛାତ୍ରଛାତ୍ରୀମାନେ ଦୁଇ ଜଣ ଛାତ୍ରଛାତ୍ରୀ ସେମ୍ ରଖୁଛନ୍ତି ଏବଂ ଏଠାରେ ଯେଉଁ ୱେଟେଜ୍ ଡିଟେଲ୍ସରେ ଆପଣମାନଙ୍କର ଯଦି କିଛି ପରସେଣ୍ଟେଜ୍ ଅଧିକ ରହୁଛି, ତେବେ ଆପଣମାନଙ୍କ ର୍ୟାଙ୍କ ଯାହାକି ଅଧିକ ରହିଥାଏ। ତେଣୁ ୱେଟେଜ୍ ଡିଟେଲ୍ସ ମଧ୍ୟ ଆପଣଙ୍କୁ ସଠିକ୍ ଭାବେ ଦେବାର ଅଛି ଏବଂ ଧ୍ୟାନ ଦେବେ, ଏଠାରେ ଯାହା କିଛି ଫିଲ୍ଅପ୍ କରିବେ ଆପଣମାନଙ୍କ ପାଖେ ସେଇ ସାର୍ଟିଫିକେଟ୍ ଥିବା ଆବଶ୍ୟକତା ଅଛି। ସପୋଜ୍ ଆପଣମାନଙ୍କର ଯେଉଁଭଳି ଭାବେ ଆପଣମାନେ ଦେଖିପାରୁଥିବେ, ସର୍ବପ୍ରଥମଟି ରହିଛି NCC, ଅର୍ଥାତ୍ ଆପଣମାନଙ୍କର NCC ବି ଗ୍ରୁପ୍। ଅର୍ଥାତ୍ ଯଦି କେବଳ ଆପଣମାନେ ସ୍କୁଲ ଲାଇଫ୍ରେ କିମ୍ବା କଲେଜ ଲାଇଫ୍ରେ NCC ନେଇଛନ୍ତି, କିନ୍ତୁ ଆପଣଙ୍କ ପାଖେ ସାର୍ଟିଫିକେଟ୍ ନାହିଁ, ତେବେ ସେ କ୍ଷେତ୍ରରେ ଆପଣମାନେ ଏହା ସିଲେକ୍ଟ କରିପାରିବେ ନାହିଁ। ଆପଣମାନେ ଯାହା ସିଲେକ୍ଟ କରିବେ, ଆପଣଙ୍କ ପାଖେ ସେଇ ସାର୍ଟିଫିକେଟ୍ ଥିବାର ଆବଶ୍ୟକତା ଅଛି। ତେଣୁ ଆପଣମାନେ ଦେଖିପାରୁଥିବେ, ଯଦି NCC ବି ଗ୍ରୁପ୍ର ଆପଣଙ୍କ ପାଖେ ସାର୍ଟିଫିକେଟ୍ ଅଛି, ତେବେ ଆପଣମାନେ ଏଠାରେ କ୍ଲିକ୍ କରିପାରିବେ ସର୍ବପ୍ରଥମଟିରେ। ଏହାପରେ ଆପଣମାନେ ଦେଖିପାରୁଥିବେ, ଅଲ୍ ଇଣ୍ଡିଆ ଲେଭେଲରେ ଯଦି ଆପଣମାନେ NCC କୌଣସି କ୍ୟାମ୍ପ ଯାଇଛନ୍ତି ଏବଂ ଯଦି କୌଣସି କୋର୍ସ ଆପଣମାନେ କରିଛନ୍ତି କିମ୍ବା କୌଣସି ଆକ୍ଟିଭିଟି ସହିତ ଆପଣମାନଙ୍କର ଲିଙ୍କ ଅଛି ଏବଂ ଆପଣମାନଙ୍କ ପାଖେ ସେଇ ସାର୍ଟିଫିକେଟ୍ ଅଛି, NCCର ସାର୍ଟିଫିକେଟ୍, ତେବେ ଏଠାରେ ଆପଣମାନେ ଯାହାକି ସିଲେକ୍ଟ କରିପାରିବେ। ଏବଂ ଯଦି ଆପଣଙ୍କ ପାଖେ ସାର୍ଟିଫିକେଟ୍ ଅଛି, ଆପଣମାନେ ମଧ୍ୟ ସିଲେକ୍ଟ କରନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ବହୁତ ସହାୟକ ହେବ ଆପଣଙ୍କ ର୍ୟାଙ୍କ ଲିଷ୍ଟ ପବ୍ଲିଶ ଟାଇମ୍ରେ। ତେଣୁ ଯେଉଁ ଛାତ୍ରଛାତ୍ରୀଙ୍କ ପାଖେ ସାର୍ଟିଫିକେଟ୍ ଅଛି, ଆପଣମାନେ ନିଶ୍ଚିତ ଭାବେ ଏହାକୁ ସିଲେକ୍ଟ କରନ୍ତୁ ଏବଂ ସଠିକ୍ ଡାଟା ପ୍ରୋଭାଇଡ଼ କରନ୍ତୁ। ଏବଂ ଏହାପରେ ଆପଣମାନେ ଦେଖିପାରୁଥିବେ, NSS କ୍ୟାମ୍ପର ମଧ୍ୟ ଆପଣମାନଙ୍କର ଏଠାରେ ଅପସନ୍ ରହିଛି। ଆପଣମାନେ ବହୁତ ଛାତ୍ରଛାତ୍ରୀ ହୁଏତ ଆପଣମାନଙ୍କର ଗ୍ରାଜୁଏସନ୍ ଲାଇଫ୍ରେ ହେଉ କିମ୍ବା +2 ଲାଇଫ୍ରେ ଆପଣମାନେ NSS camp ଯାଇଥିବେ, ଆପଣଙ୍କ ପାଖେ ସାର୍ଟିଫିକେଟ୍ ଥିବ, ତେବେ ସେ ସାର୍ଟିଫିକେଟ୍ ମଧ୍ୟ ଆପଣମାନେ ଏଠାରେ ଦେଇପାରିବେ, ଯାହାଦ୍ୱାରା କି ଆପଣମାନଙ୍କର ୱେଟେଜ୍ ମାର୍କରେ କିଛି ପରସେଣ୍ଟେଜ୍ ମାର୍କ ଆପଣଙ୍କୁ ମିଳିବ ଏବଂ ଆପଣମାନଙ୍କ ଯେତେବେଳେ ର୍ୟାଙ୍କ ପବ୍ଲିଶ ହେବ, ସେ ସମୟରେ ଆପଣଙ୍କୁ ଭୟ ସହାୟକ ହେବ। ତେଣୁ ଆପଣମାନଙ୍କ ପାଖେ ଯଦି ସାର୍ଟିଫିକେଟ୍ ଅଛି, ତେବେ ଏଠାରେ ନିଶ୍ଚିତ ଭାବେ ସିଲେକ୍ଟ କରନ୍ତୁ ଏବଂ ସାର୍ଟିଫିକେଟ୍କୁ ପାଖରେ ରଖନ୍ତୁ। ତେବେ ଯେଉଁଭଳି ଭାବେ ଆପଣମାନେ ଦେଖିପାରୁଥିବେ, NSS କ୍ୟାମ୍ପରେ ଯଦି ଆପଣମାନେ ଯାଇଛନ୍ତି, ଏଠାରେ ଆପଣଙ୍କୁ ସିଲେକ୍ଟ କରିବାର ଅଛି। ଆପଣ ଯେଉଁ କ୍ୟାମ୍ପ ଯାଇଛନ୍ତି ତା ୟୁନିଭର୍ସିଟି କ୍ୟାଟେଗୋରୀର କିମ୍ବା ଷ୍ଟେଟ୍ କ୍ୟାଟେଗୋରୀର କିମ୍ବା ନ୍ୟାସନାଲ୍ ଲେଭେଲର କିମ୍ବା ଇଣ୍ଟରନ୍ୟାସନାଲ୍ ଲେଭେଲର, ଆପଣଙ୍କୁ ସାର୍ଟିଫିକେଟ୍ ଦେଖାଇବାର ଅଛି ଏବଂ ସାର୍ଟିଫିକେଟ୍ରେ ଆପଣମାନଙ୍କର ଯାହା ଲେଖାଯାଇଥିବ, ଅର୍ଥାତ୍ ଯଦି ଆପଣମାନେ କେବଳ ୟୁନିଭର୍ସିଟି ଲେଭେଲର ଯାଇଛନ୍ତି, ୟୁନିଭର୍ସିଟି କ୍ୟାଟେଗୋରୀର, ତେବେ ଆପଣମାନଙ୍କୁ ସର୍ବପ୍ରଥମେ କ୍ଲିକ୍ କରିବାର ଅଛି ଏବଂ ଯଦି କୌଣସି ଷ୍ଟେଟ୍ କ୍ୟାଟେଗୋରୀର ସାର୍ଟିଫିକେଟ୍ ଅଛି ସେକେଣ୍ଡରେ ଏବଂ ଯଦି ନ୍ୟାସନାଲ୍ ଲେଭେଲର, ତାହେଲେ ଆପଣଙ୍କୁ ଥାର୍ଡ଼ରେ କ୍ଲିକ୍ କରିବାର ଅଛି ଏବଂ ଯଦି କୌଣସି ଇଣ୍ଟରନ୍ୟାସନାଲ୍, ତେବେ ଫୋର୍ଥରେ କ୍ଲିକ୍ କରିବାର ଅଛି। ଏବଂ ଏହାପରେ ଆପଣମାନେ ଦେଖିପାରୁଥିବେ ରୋଭର ଆଣ୍ଡ ରେଞ୍ଜର, ଅର୍ଥାତ୍ ଆପଣମାନେ ଯଦି କୌଣସି ରାଜ୍ୟ ପୁରସ୍କାର ପାଇଛନ୍ତି, ତେବେ ଆପଣମାନେ ପ୍ରଥମଟିରେ କ୍ଲିକ୍ କରିବେ। ଯଦି କୌଣସି ପ୍ରେସିଡେଣ୍ଟ ରେକଗ୍ନାଇଜେସନ୍ କୌଣସି ସାର୍ଟିଫିକେଟ୍ ପାଇଛନ୍ତି, ତେବେ ଆପଣମାନଙ୍କୁ ସେକେଣ୍ଡରେ କ୍ଲିକ୍ କରିବାର ଅଛି। ଏବଂ ଏହାପରେ ଆପଣମାନେ ଦେଖିପାରୁଥିବେ ସ୍ପୋର୍ଟସ୍ ଆଣ୍ଡ ଗେମ୍ସ ଏବଂ ଏହି ସ୍ପୋର୍ଟସ୍ ଗେମ୍ସରେ ଆପଣମାନଙ୍କର ଯଦି କୌଣସି ଷ୍ଟେଟ୍ ଲେଭେଲର ସାର୍ଟିଫିକେଟ୍ କିମ୍ବା ଇଣ୍ଟର ୟୁନିଭର୍ସିଟି, ଅର୍ଥାତ୍ ୟୁନିଭର୍ସିଟି ୟୁନିଭର୍ସିଟି ମଧ୍ୟରେ ଯେଉଁ ସବୁ ଆପଣମାନଙ୍କ ସ୍ପୋର୍ଟସ୍ ହୁଏ, ସେଥିରେ ଆପଣମାନେ ଖେଳି ଯଦି କୌଣସି ସାର୍ଟିଫିକେଟ୍ ପାଇଛନ୍ତି, ତେବେ ଆପଣଙ୍କ ପାଖରେ ସାର୍ଟିଫିକେଟ୍ ଅଛି, ତେବେ ଆପଣ ସର୍ବପ୍ରଥମଟିରେ କ୍ଲିକ୍ କରିପାରିବେ। ଏବଂ ଏଥିସହିତ ଯଦି କୌଣସି ନ୍ୟାସନାଲ୍ ଲେଭେଲର ସାର୍ଟିଫିକେଟ୍ ଅଛି ମଧ୍ୟ, ତାହା ଆପଣ ଏଠାରେ ସିଲେକ୍ଟ କରିପାରିବେ ଏବଂ ଯଦି କୌଣସି ଇଣ୍ଟରନ୍ୟାସନାଲ୍ ଲେଭେଲର ସାର୍ଟିଫିକେଟ୍ ଅଛି, ତାହା ମଧ୍ୟ ଆପଣ ଏଇ 4 ନମ୍ବରରେ ଯାହାକି ସିଲେକ୍ଟ କରିପାରିବେ। ତେବେ ଏଇଭଳି ଭାବେ ଆପଣମାନେ ଯାହାକି ୱେଟେଜ୍ ଡିଟେଲ୍ସ ଆପଣମାନେ ଫିଲ୍ଅପ୍ କରିପାରିବେ। କିନ୍ତୁ ଧ୍ୟାନ ଦେବେ, ଯାହା ଆପଣମାନେ ଏଠାରେ ଫିଲ୍ଅପ୍ କରିବେ ସେଇ ସାର୍ଟିଫିକେଟ୍ ଆପଣଙ୍କ ପାଖେ ଥିବାର ଆବଶ୍ୟକତା ଅଛି, ନଚେତ୍ ଆଡ଼ମିସନ୍ ଟାଇମ୍ରେ ମଧ୍ୟ ଆପଣମାନେ ସମସ୍ୟାରେ ପଡ଼ିପାରନ୍ତି। ତେଣୁ ଆପଣମାନେ ଯଦି ୱେଟେଜ୍ ଡିଟେଲ୍ସରେ କୌଣସି ସାର୍ଟିଫିକେଟ୍ ଆପଣଙ୍କ ପାଖେ ଅଛି, ଆପଣମାନେ ସର୍ବପ୍ରଥମେ ତ ଚେକ୍ କରିନିଅନ୍ତୁ, କନଫର୍ମ ହୁଅନ୍ତୁ, ଏହାପରେ ଆପଣମାନେ ଏଠାରେ ସିଲେକ୍ଟ କରନ୍ତୁ। ଏବଂ ଆମେ କହି ରଖୁଛୁ, ବହୁ ଛାତ୍ରଛାତ୍ରୀଙ୍କ ପାଖେ ସାର୍ଟିଫିକେଟ୍ ଥାଏ, କିନ୍ତୁ ଛାତ୍ରଛାତ୍ରୀମାନେ ଏହାକୁ ଜାଣିପାରନ୍ତି ନାହିଁ, ଛାଡ଼ି ଦିଅନ୍ତି। କିନ୍ତୁ ଆମେ ଆପଣଙ୍କୁ ଆଡ଼ଭାଇସ୍ କରିବୁ, ଯଦି ଆପଣଙ୍କ ପାଖେ ସାର୍ଟିଫିକେଟ୍ ଅଛି, ନିଶ୍ଚିତ ଭାବେ ୱେଟେଜ୍ ଡିଟେଲ୍ସ ଫିଲ୍ଅପ୍ କରନ୍ତୁ, କାରଣ ୱେଟେଜ୍ ଡିଟେଲ୍ସକୁ ନେଇ ଆପଣମାନଙ୍କ 10% ଯେଉଁ ମାର୍କ ରହିଛି, ତା ଆପଣମାନଙ୍କର ପ୍ରୋଭିଜନାଲ୍ ର୍ୟାଙ୍କ ଲିଷ୍ଟରେ ବହୁତ ସହାୟକ ହେବ। ତ ଫ୍ରେଣ୍ଡସ୍, ଏଇଭଳି ଭାବେ ରହିଛି ଆପଣମାନଙ୍କର ଡିଟେଲ୍ସ ଇନଫର୍ମେସନ୍। ତେବେ ଯେଉଁଭଳି ଭାବେ ଆମେ ବର୍ତ୍ତମାନ ସମୟରେ ରିଜର୍ଭେସନ୍ ଡିଟେଲ୍ସ ଏଠାରେ ଫିଲ୍ଅପ୍ କରିନେଲେ ଏବଂ ଏହାପରେ ଯଦି ଆପଣମାନଙ୍କର କୌଣସି ୱେଟେଜ୍ ଡିଟେଲ୍ସ ଅଛି, ତେବେ ଆପଣଙ୍କୁ ଏଠାରେ ଦେବାର ଅଛି, ସଠିକ୍ ଭାବେ ସିଲେକ୍ଟ କରିବାର ଅଛି। ଯଦି ନାହିଁ, ଆପଣଙ୍କୁ ଏହା ଛାଡ଼ିଦେବାର ଅଛି। ଏହାପରେ ଆପଣମାନେ ଦେଖିପାରୁଥିବେ ନେକ୍ସଟ ବଟନ୍ ରହିଛି। ତେବେ ଆପଣମାନଙ୍କୁ ଏଇ ନେକ୍ସଟ ବଟନ୍ ଉପରେ ହିଁ ଥରୁଟିଏ କ୍ଲିକ୍ କରିବାର ଅଛି। କ୍ଲିକ୍ କରିବା ପରେ ଆପଣମାନେ ଦେଖିପାରୁଥିବେ "Are you sure want to proceed?" ତେବେ ଆପଣମାନଙ୍କୁ ଓକେ ଉପରେ କ୍ଲିକ୍ କରିବାର ଅଛି। ଓକେ ଉପରେ କ୍ଲିକ୍ କରିବା ପରେ ଆପଣମାନେ ଦେଖିପାରିବେ, ଆପଣଙ୍କ ସାମ୍ନାରେ ଅନ୍ୟ ଏକ ନୂତନ ଇଣ୍ଟରଫେସ୍ଟି ଆସିଯିବ। ଯେଉଁଭଳି ଭାବେ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ଆପଣମାନଙ୍କର ବେସିକ୍ ଇନଫର୍ମେସନ୍ କମ୍ପ୍ଲିଟ୍ ହୋଇସାରିଛି, ଆଡ଼ିସନାଲ୍ ଡିଟେଲ୍ସ କନଫର୍ମ ହୋଇସାରିଛି, ଯାହାକି କମ୍ପ୍ଲିଟ୍ ହୋଇସାରିଛି। ଏହାପରେ ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ବର୍ତ୍ତମାନ।
ବର୍ତ୍ତମାନ ସମୟରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତେବେ ଚାଲନ୍ତୁ, ବର୍ତ୍ତମାନ ସମୟରେ ଆମେ ମଧ୍ୟ ଏଜୁକେସନାଲ୍ କ୍ୱାଲିଫିକେସନ୍ ଫିଲ୍ଅପ୍ କରିନେବା। ତେବେ ସର୍ବପ୍ରଥମେ ତ ଆପଣମାନେ ଏଠାରେ ଦେଖିପାରୁଥିବେ ଗ୍ରାଜୁଏସନ୍ ଏକ୍ଜାମିନେସନ୍, ଅର୍ଥାତ୍ ବର୍ତ୍ତମାନ ସମୟରେ ଆପଣମାନେ +3 ପାସ୍ ଆଉଟ୍ କିମ୍ବା ନୁହେଁ, ଏହାକୁ ନେଇ ଆପଣଙ୍କୁ ଏଠାରେ ଡାଟା ଦେବାର ଅଛି। ତେବେ ସର୍ବପ୍ରଥମତଃ ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କର ରହିଛି ପାଷ୍ଟ, ଅର୍ଥାତ୍ ଯେଉଁ ଛାତ୍ରଛାତ୍ରୀମାନେ ଗ୍ରାଜୁଏସନ୍ ପାସ୍ ଆଉଟ୍ ହୋଇସାରିଛନ୍ତି, ଅର୍ଥାତ୍ ପୂର୍ବ ବର୍ଷ ପାସ୍ ଆଉଟ୍ ହୋଇଥିଲେ କିମ୍ବା ତାହା ପୂର୍ବରୁ ଆପଣମାନେ ପାସ୍ ଆଉଟ୍ ହୋଇଛନ୍ତି, ତେବେ ଆପଣମାନଙ୍କୁ ସର୍ବପ୍ରଥମ ଅପସନ୍ଟି ଯାହାକି ପାସ୍ ଉପରେ ସିଲେକ୍ଟ କରିବାର ଅଛି। ଏବଂ ଯେଉଁ ଛାତ୍ରଛାତ୍ରୀମାନଙ୍କର ବର୍ତ୍ତମାନ ସମୟରେ ଗ୍ରାଜୁଏସନ୍ ଚାଲିଛି, ଆପଣମାନେ ସିକ୍ସ ସେମିଷ୍ଟାର ଏକ୍ଜାମ୍ ଦେଉଛନ୍ତି, ଯାହାକି ଅନଲାଇନ୍ ମାଧ୍ୟମରେ ହେଉ କିମ୍ବା ଯେକୌଣସି ମାଧ୍ୟମରେ ଆପଣମାନେ ବର୍ତ୍ତମାନ ସମୟରେ ସିକ୍ସ ସେମିଷ୍ଟାର ଦେଉଛନ୍ତି, ତେବେ ଆପଣମାନେ ଯାହାକି ଆପେଡ଼ ଉପରେ ହିଁ କ୍ଲିକ୍ କରିବେ। ତେବେ ଏଇଭଳି ଭାବେ ଦୁଇ ଗୋଟି ଅପସନ୍ ରହିଛି। ତେବେ ଆପଣମାନେ ଯଦି ବର୍ତ୍ତମାନ ପାସ୍ ହୋଇସାରିଛନ୍ତି, ତେବେ ପାସ୍ ଉପରେ କ୍ଲିକ୍ କରିବେ। ଯଦି ପାସ୍ ହୋଇନାହାନ୍ତି, ଆପଣମାନଙ୍କର ବର୍ତ୍ତମାନ ଚାଲିଛି, ଅର୍ଥାତ୍ ଆପଣମାନେ ଫାଇନାଲ୍ ଇୟର୍ରେ ପଢ଼ୁଛନ୍ତି, ସିକ୍ସ ସେମିଷ୍ଟାର ଆପଣଙ୍କର ଚାଲିଛି, ତେବେ ଆପଣଙ୍କୁ ସେକେଣ୍ଡ ଅପସନ୍ରେ ସିଲେକ୍ଟ କରିବାର ଅଛି। ତେବେ ଏଠାରେ ବର୍ତ୍ତମାନ ସମୟରେ ଯାହାକି ଆମେ ପାସ୍ ଉପରେ ସିଲେକ୍ଟ କରିନେବା, କାରଣ ଆମେ ବର୍ତ୍ତମାନ ସମୟରେ ଆପଣଙ୍କୁ ଯାହାକି ଡେମୋ ଦେଖାଉଛୁ, ଲାଇଭ୍ ଏଠାରେ ଦେଖାଉଛୁ କିଭଳି ଭାବେ ଆପଣମାନେ ଫର୍ମ ଫିଲ୍ଅପ୍ କରିପାରିବେ। ତେବେ ଏଠାରେ ଆପଣମାନେ ଆପଣଙ୍କ ଡାଟାକୁ ଦୃଷ୍ଟିରେ ରଖି ଫିଲ୍ଅପ୍ କରିବେ। ଯଦି ଆପଣମାନେ ପାସ୍ ହୋଇସାରିଛନ୍ତି, ତେବେ ପାସ୍ ଉପରେ କ୍ଲିକ୍ କରିବେ। ଯଦି ପାସ୍ ହୋଇନାହାନ୍ତି, ତେବେ ଆପେଡ଼ ଯାହାକି ସେକେଣ୍ଡ ଅପସନ୍ ଉପରେ ହିଁ କ୍ଲିକ୍ କରିବେ। ତେବେ ଯେଉଁଭଳି ଭାବେ ଆମେ ବର୍ତ୍ତମାନ ପାସ୍ ଉପରେ କ୍ଲିକ୍ କରିନେଇଛୁ ଏବଂ ଏହାପରେ ଆପଣମାନେ ଦେଖିପାରୁଥିବେ ଯେଉଁ ଅପସନ୍ ରହିଛି "Have you passed graduation with distinction?", ଅର୍ଥାତ୍ ଆପଣମାନଙ୍କର ଗ୍ରାଜୁଏସନରେ ଡିଷ୍ଟିଂସନ୍ ଅଛି କିମ୍ବା ନାହିଁ, ଏହାକୁ ନେଇ ମଧ୍ୟ ଆପଣଙ୍କୁ ଏଠାରେ ସଠିକ୍ ଭାବେ ଫିଲ୍ଅପ୍ କରିବାର ଅଛି। କାରଣ ଏହି ଡାଟାକୁ ଆଧାର କରି ହିଁ ଆପଣମାନଙ୍କ କ୍ୟାରିୟର ମାର୍କରେ 1 ମାର୍କ ଆଡ଼୍ କରାଯିବ କିମ୍ବା ନାହିଁ ତାହା ଡିସାଇଡ଼୍ କରାଯିବ। କାରଣ ଆପଣମାନଙ୍କର ଡିଷ୍ଟିଂସନ୍ ପାଇଁ 1 ମାର୍କ ରହିଛି। ତେଣୁ ଧ୍ୟାନପୂର୍ବକ ଆପଣଙ୍କୁ ଏହା ଫିଲ୍ଅପ୍ କରିବାର ଅଛି। ତେବେ ଯଦି ଆପଣମାନଙ୍କର ଡିଷ୍ଟିଂସନ୍ ଅଛି, ତେବେ ୟେସ୍ ଉପରେ କ୍ଲିକ୍ କରିବେ। ଯଦି ଡିଷ୍ଟିଂସନ୍ ନାହିଁ, ତେବେ ନୋ ଉପରେ କ୍ଲିକ୍ କରିବେ। ଆପଣମାନଙ୍କୁ ସାର୍ଟିଫିକେଟ୍ ଦେଖି ନେବାର ଅଛି। ଯଦି ଆପଣମାନଙ୍କର ଡିଷ୍ଟିଂସନ୍ ଅଛି, ତେବେ ଆପଣମାନେ ୟେସ୍ ଉପରେ ହିଁ କ୍ଲିକ୍ କରିନେବେ। ଯଦି ନାହିଁ, ନୋ ଉପରେ କ୍ଲିକ୍ କରିବେ। ଏବଂ ଧ୍ୟାନ ଦେବେ, ଯେତେବେଳେ ୟେସ୍ ଉପରେ କ୍ଲିକ୍ କରିବେ, ଆପଣଙ୍କ କ୍ୟାରିୟର ମାର୍କରେ 1 ମାର୍କ ହିଁ ଆଡ଼୍ ହେବ। ତେଣୁ ଏହାକୁ ସଠିକ୍ ଭାବେ ଆପଣଙ୍କୁ ଫିଲ୍ଅପ୍ କରିବାର ଅଛି। ଏବଂ ଯଦି ନାହିଁ, ଭୁଲରେ ବି ୟେସ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାର ନାହିଁ, କାରଣ ଯେତେବେଳେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ କରାଯିବ, ସେ ଟାଇମ୍ରେ ଆପଣମାନଙ୍କୁ ଆଡ଼ମିସନ୍ ମିଳିବାରେ ସମସ୍ୟା ଦେଖାଦେବ। ତେଣୁ ଆପଣମାନଙ୍କୁ ଯାହାକି ସଠିକ୍ ଭାବେ ଡାଟା ଦେବାର ଅଛି। ଯଦି ଡିଷ୍ଟିଂସନ୍ ଅଛି, ୟେସ୍। ଯଦି ଡିଷ୍ଟିଂସନ୍ ନାହିଁ, ତେବେ ନୋ ଉପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ତେବେ ଏଠାରେ ମଧ୍ୟ ଆମେ କହି ରଖୁଛୁ, ଯଦି ଆପଣମାନେ ଏଠାରେ ଉପରେ ଯେଉଁଭଳି ଭାବେ ଗ୍ରାଜୁଏସନ୍ ଏକ୍ଜାମିନେସନ୍କୁ ନେଇ ଡାଟା ମଗାଯାଇଛି, ସେଠାରେ ଆପଣ ଯଦି ପାସ୍ ଉପରେ କ୍ଲିକ୍ କରି ନକରି ଆପଣମାନେ ବର୍ତ୍ତମାନ ଗ୍ରାଜୁଏସନ୍ ପଢ଼ୁଛନ୍ତି, ଆପଣମାନେ ଆପେଡ଼ ଉପରେ କ୍ଲିକ୍ କରୁଛନ୍ତି, ତେବେ ଏଠାରେ ଦେଖିପାରୁଥିବେ ଅଟୋମେଟିକ୍ ଆପଣମାନଙ୍କର ଡିଷ୍ଟିଂସନ୍ ନୋ ହୋଇଯାଉଥିବ। ଏବଂ ଏଠାରେ ଧ୍ୟାନ ଦେବେ, ଯେତେବେଳେ ଆପଣମାନଙ୍କର ଗ୍ରାଜୁଏସନ୍ ମାର୍କ ଆପଣମାନେ ଆଡ଼୍ କରିବେ, ସେ ଟାଇମ୍ରେ ଆପଣମାନଙ୍କର ଯଦି ଡିଷ୍ଟିଂସନ୍ ଅଛି, ଆପଣଙ୍କୁ ୟେସ୍ ଉପରେ ଆସି କ୍ଲିକ୍ କରିନେବାର ଅଛି। କାରଣ ବହୁ ଛାତ୍ରଛାତ୍ରୀ ଯେଭଳି ଭାବେ ପୂର୍ବ ବର୍ଷ ଯେତେବେଳେ ଗ୍ରାଜୁଏସନ୍ ମାର୍କ ଆଡ଼୍ କଲେ, ସେତେବେଳେ ଛାତ୍ରଛାତ୍ରୀ ଜାଣିପାରିଲେ ନାହିଁ ଏବଂ ଆପଣମାନଙ୍କର ନୋ ପୂର୍ବରୁ କ୍ଲିକ୍ ହେଇଥିଲା ଏବଂ ସେଇ ନୋରେ ହିଁ ଆପଣମାନଙ୍କର ଫର୍ମଟି ସବମିଟ୍ ହୋଇଗଲା, ଯାହାଫଳରେ କି ଆପଣମାନେ ଯେଉଁ 1 ମାର୍କ ପାଇଥାନ୍ତେ, ସେଇ 1 ମାର୍କ ପାଇପାରିବେ ନାହିଁ। ତେଣୁ ଆପଣମାନଙ୍କର ଯଦି ଡିଷ୍ଟିଂସନ୍ ଥାଏ, ଆପଣମାନେ ବର୍ତ୍ତମାନ ଫାଇନାଲ୍ ଇୟର୍ରେ ପଢ଼ୁଛନ୍ତି, ଆପଣଙ୍କ ରେଜଲ୍ଟ ପବ୍ଲିଶ ହେବା ପରେ ଆପଣମାନଙ୍କ ଯଦି ଡିଷ୍ଟିଂସନ୍ ଥାଏ, ଆପଣଙ୍କୁ ମାନୁଆଲି ଯାହାକି ଏଠାରେ ୟେସ୍ ଉପରେ ହିଁ କ୍ଲିକ୍ କରିବାର ଅଛି। ତେବେ ଚାଲନ୍ତୁ, ବର୍ତ୍ତମାନ ଆମେ ଏହାକୁ ପାସ୍ ଉପରେ କ୍ଲିକ୍ କରି ଦେଖିନେବା। ଯେଉଁ ଛାତ୍ରଛାତ୍ରୀମାନେ ପାସ୍ ହୋଇସାରିଛନ୍ତି, ଆପଣଙ୍କୁ ପାସ୍ ଉପରେ କ୍ଲିକ୍ କରିନେବାର ଅଛି। ଏହାପରେ ଯଦି ଆପଣମାନଙ୍କର ଗ୍ରାଜୁଏସନ୍ ଡିଷ୍ଟିଂସନ୍ ଅଛି, ତେବେ ୟେସ୍ ଉପରେ କ୍ଲିକ୍ କରିନେବାର ଅଛି। ଯଦି ନାହିଁ, ନୋ ଉପରେ କ୍ଲିକ୍ କରିବେ। ତେବେ ଏଠାରେ ଆମେ ଯେଉଁଭଳି ଭାବେ ୟେସ୍ ଉପରେ କ୍ଲିକ୍ କରିନେଲୁ, ବର୍ତ୍ତମାନ ସମୟରେ ଆପଣମାନେ ଆପଣଙ୍କ ଡାଟା ଅନୁସାରେ ଏହାକୁ ଫିଲ୍ଅପ୍ କରିବେ। ତେବେ ଏହାପରେ ଯଦି ଦେଖିବା ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍, ଅର୍ଥାତ୍ ଏଜୁକେସନାଲ୍ କ୍ୱାଲିଫିକେସନ୍କୁ ନେଇ ଆପଣମାନଙ୍କୁ ଏଠାରେ ସଠିକ୍ ଡାଟା ଦେବାର ଅଛି। ତେବେ ଯେଉଁଭଳି ଭାବେ ଆପଣମାନେ ଦେଖିପାରୁଥିବେ, ସର୍ବପ୍ରଥମଟି ଆପଣମାନଙ୍କର ଯାହା ରହିଛି 10th mark ଆପଣଙ୍କୁ ମଗାଯାଇଛି। ଏଠାରେ ଦେଖିପାରୁଥିବେ ହାଇ ସ୍କୁଲ 10th equivalent, ଅର୍ଥାତ୍ ଆପଣମାନଙ୍କର 10thରେ କେତେ ମାର୍କ ରଖିଥିଲେ ଏବଂ କେବେ ପାସ୍ ଆଉଟ୍, ଆଉ ଏହାକୁ ନେଇ ଆପଣଙ୍କୁ ଡାଟା ମଗାଯାଇଛି। ଆମେ ସର୍ବପ୍ରଥମେ ତ ଆପଣଙ୍କ ପାଇଁ ଯେଉଁ ଡାଟା ଆପଣଙ୍କୁ ମଗାଯିବ ସାର୍ଟିଫିକେଟ୍ରେ, ଆମେ ପ୍ରଥମେ ତ ଆପଣଙ୍କୁ କ୍ଲିୟର କରିବାକୁ ଚାହିଁବୁ। ସର୍ବପ୍ରଥମେ ତ ଆପଣମାନେ ଦେଖିପାରୁଥିବେ ଏଠାରେ ରହିଛି ଆପଣମାନଙ୍କର ଷ୍ଟ୍ରିମ୍ କ୍ଲାସ୍, ଅର୍ଥାତ୍ ଆପଣମାନଙ୍କ ଷ୍ଟ୍ରିମ୍ କ'ଣ ରହିଥିଲା +2, +3, ତାହା ଆପଣମାନଙ୍କୁ ଏଠାରେ ସିଲେକ୍ଟ କରିବାର ଅଛି ଏବଂ କିଭଳି କରିବେ ବର୍ତ୍ତମାନ ସମୟରେ ଆମେ ମଧ୍ୟ ଆପଣଙ୍କୁ ଇନଫର୍ମ କରିବୁ। ଏବଂ ଏହାପରେ ଆପଣମାନେ ଦେଖିପାରୁଥିବେ ମାର୍କ ଟାଇପ୍, ଏବଂ ଏହି ମାର୍କ ଟାଇପ୍ରେ ଆପଣମାନେ ଦେଖିପାରୁଥିବେ ଯେଉଁ ସବୁ ଅପସନ୍ ରହିଛି, ଏଠାରେ ଆପଣମାନଙ୍କୁ ସିଲେକ୍ଟ କରିବାର ଅଛି। ଆପଣଙ୍କର CGPA କିମ୍ବା ପରସେଣ୍ଟେଜ୍ ମାର୍କ ଟାଇପ୍ କ'ଣ ରହିଛି ଟାଇପ୍, ତାହା ଆପଣଙ୍କୁ ସିଲେକ୍ଟ କରିବାର ଅଛି ଏବଂ କିଭଳି ସିଲେକ୍ଟ କରିବେ ଆମେ ମଧ୍ୟ ବର୍ତ୍ତମାନ ଆପଣଙ୍କୁ ଦେଖାଇବୁ। ଏହାପରେ ଆପଣମାନେ ଦେଖିପାରୁଥିବେ ବୋର୍ଡ଼ ୟୁନିଭର୍ସିଟି ଲେଖାଯାଇଛି। ତେବେ ଏହି ବୋର୍ଡ଼ ୟୁନିଭର୍ସିଟି ଯାହାକି ଆପଣମାନେ କେଉଁ ବୋର୍ଡ଼ ଅଣ୍ଡରରେ ପାଠ ପଢ଼ିଛନ୍ତି, ତାହା ଆପଣଙ୍କୁ ସିଲେକ୍ଟ କରିବାର ଅଛି। ଆମେ ମଧ୍ୟ ବର୍ତ୍ତମାନ ଆପଣଙ୍କୁ ଦେଖାଇବୁ ଯାହାକି ପ୍ରାକ୍ଟିକାଲ। ଏହାପରେ ଆପଣମାନେ ଦେଖିପାରୁଥିବେ ଇୟର୍ ଅଫ୍ ପାସିଂ, ଅର୍ଥାତ୍ କେବେ ଆପଣମାନେ ପାସ୍ ଆଉଟ୍ ହେଲେ ତାହା ଆପଣଙ୍କୁ ସିଲେକ୍ଟ କରିବାର ଅଛି। ଏହାପରେ ରୋଲ୍ ନମ୍ବର, ଆପଣମାନଙ୍କ ରୋଲ୍ ନମ୍ବର ଯାହା ରହିଥିବ ତାହା ସିଲେକ୍ଟ କରିବାର ଅଛି।
ଏହାପରେ ଆପଣମାନେ ଦେଖିପାରୁଥିବେ, ମ୍ୟାକ୍ସିମମ୍ ମାର୍କ କେତେ ରହିଛି ତାହା ଆପଣଙ୍କୁ ଏଠାରେ ସିଲେକ୍ଟ କରିବାର ଅଛି। ଏହାପରେ ସିକ୍ୟୁର୍ଡ ମାର୍କ, ମ୍ୟାକ୍ସିମମ୍ ମାର୍କରୁ ଆପଣମାନେ କେତେ ମାର୍କ ରଖିଛନ୍ତି ତାହା ଆପଣଙ୍କୁ ସିଲେକ୍ଟ କରିବାର ଅଛି। ଏହାପରେ ଲାଷ୍ଟ ଆପଣଙ୍କ ଯାହା ରହିଛି ପରସେଣ୍ଟେଜ୍ ମାର୍କ, ଏହା ଅଟୋମେଟିକ୍ ଫିଲ୍ଅପ୍ ହୋଇଯିବ। ତେବେ ଚାଲନ୍ତୁ, ବର୍ତ୍ତମାନ ଆମେ ସମୟରେ ସବୁକିଛି ଷ୍ଟେପ୍ ବାଇ ଷ୍ଟେପ୍ ଫିଲ୍ଅପ୍ କରି ଦେଖିବା। ତେବେ ସର୍ବପ୍ରଥମେ ତ ଆପଣମାନେ ଦେଖିପାରୁଥିବେ ହାଇସ୍କୁଲ 10th ଇକ୍ୱିଭାଲେଣ୍ଟ, ଅର୍ଥାତ୍ ଆପଣମାନଙ୍କ 10th ସାର୍ଟିଫିକେଟ୍ର ଡିଟେଲ୍ସ ମଗାଯାଇଛି, 10th ବୋର୍ଡ଼ର ଡିଟେଲ୍ସ ମଗାଯାଇଛି। ଆପଣଙ୍କୁ ସବୁକିଛି ସଠିକ୍ ଭାବେ ଫିଲ୍ଅପ୍ କରିବାର ଅଛି ଏବଂ ଏଠାରେ ମଧ୍ୟ ଆପଣମାନେ ଦେଖିପାରୁଥିବେ, ଅଟୋମେଟିକ୍ ଆପଣମାନଙ୍କର ସବୁକିଛି ଫିଲ୍ଅପ୍ ହୋଇସାରିଥିବ। ଆପଣମାନଙ୍କର ଯାହାକି ବୋର୍ଡ଼, ଏଥିସହିତ କେବେ ଆପଣମାନେ ପାସ୍ ଆଉଟ୍ ହେଇଛନ୍ତି, ରୋଲ୍ ନମ୍ବର କ'ଣ ଏବଂ ଆପଣମାନଙ୍କର ମ୍ୟାକ୍ସିମମ୍ ମାର୍କ କେତେ ଏବଂ ଆପଣମାନେ କେତେ ସିକ୍ୟୁର କରିଛନ୍ତି, ଏଥିସହିତ ଆପଣଙ୍କର ପରସେଣ୍ଟେଜ୍ କେତେ ରହିଛି, ତାହା ଅଟୋମେଟିକ୍ ଫିଲ୍ଅପ୍ ହୋଇସାରିଥିବ। କାରଣ ଯେତେବେଳେ ଆପଣମାନେ ବେସିକ୍ ଇନଫର୍ମେସନ୍ ଫିଲ୍ଅପ୍ କରୁଥିଲେ, ସେତେବେଳେ ଆପଣମାନେ 10thର ଯାହାକି ସାର୍ଟିଫିକେଟ୍ର ରୋଲ୍ ନମ୍ବର ଦେଇଥିଲେ ଏବଂ ଅଟୋମେଟିକ୍ ଆପଣଙ୍କ ନାଁ ଯେଉଁଭଳି ଭାବେ ଆସିଯାଇଥିଲା। ତେବେ ତାହାକୁ ଆଧାର କରି ବର୍ତ୍ତମାନ ସମୟରେ ଏଠାରେ ସବୁକିଛି ଫିଲ୍ଅପ୍ ହୋଇସାରିଥିବ। ତେବେ ଏହାପରେ ଆପଣଙ୍କୁ ଆସିବାର ଅଛି ସେକେଣ୍ଡ ଅପସନ୍କୁ। ସେକେଣ୍ଡ ଅପସନ୍ ଆପଣମାନେ ଦେଖିପାରୁଥିବେ, ଯେଉଁଭଳି ଭାବେ ଏଠାରେ +2 ଇକ୍ୱିଭାଲେଣ୍ଟ, ଅର୍ଥାତ୍ +2 ବୋର୍ଡ଼, ଯାହାକି +2 ସାର୍ଟିଫିକେଟ୍ର ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଏଠାରେ ମଗାଯାଇଛି। ତେଣୁ ଆପଣଙ୍କୁ ସଠିକ୍ ଭାବେ ଫିଲ୍ଅପ୍ କରିବାର ଅଛି। ତେବେ ସର୍ବପ୍ରଥମେ ତ ଆପଣମାନେ ଏଠାରେ ଦେଖିପାରୁଥିବେ, ଷ୍ଟ୍ରିମ୍ କ୍ଲାସ୍ ଯାହା ରହିଛି, ଏଠାରେ ଆପଣମାନଙ୍କୁ ସର୍ବପ୍ରଥମେ ଏଠାରେ ସିଲେକ୍ଟ ଉପରେ କ୍ଲିକ୍ କରିବାର ଅଛି। କ୍ଲିକ୍ କରିବା ପରେ ଆପଣମାନେ +2ରେ କେଉଁ ଷ୍ଟ୍ରିମ୍ ନେଇ ପଢ଼ିଛନ୍ତି ତାହା ଆପଣମାନଙ୍କୁ ଏଠାରେ ସିଲେକ୍ଟ କରିବାର ଅଛି, ଯାହାକି arts, science, commerce, vocational, diploma ଏଇଭଳି ଭାବେ ଆପଣମାନଙ୍କର ରହିଛି। ଆପଣମାନେ ଯେଉଁ ଷ୍ଟ୍ରିମ୍ ନେଇ ପଢ଼ିଛନ୍ତି ତାହା ଆପଣମାନଙ୍କୁ ସିଲେକ୍ଟ କରିବାର ଅଛି। ତେବେ ଏଠାରେ ଆମେ ନେଇଯାଉଛୁ, ବର୍ତ୍ତମାନ ସିଲେକ୍ଟ କରିନେଉଛୁ ଆର୍ଟ୍ସ। ଆପଣଙ୍କର ଯାହା ରହିଥିବ ଷ୍ଟ୍ରିମ୍, ଆପଣଙ୍କୁ ତାହା ସିଲେକ୍ଟ କରିବାର ଅଛି। ଏବଂ ଏହାପରେ ଆପଣମାନେ ଦେଖିପାରୁଥିବେ ମାର୍କ ଟାଇପ୍, ଅର୍ଥାତ୍ ଆପଣମାନଙ୍କ ମାର୍କ ଟାଇପ୍ କେଉଁଭଳି ରହିଥିଲା +2ରେ, ତାହା ଆପଣଙ୍କୁ ଏଠାରେ ସିଲେକ୍ଟ କରିବାର ଅଛି। ଅର୍ଥାତ୍ ଏହି ସିଲେକ୍ଟ ବଟନ୍ ଉପରେ ଥରୁଟିଏ କ୍ଲିକ୍ କରିବାର ଅଛି। ଏହାପରେ ଆପଣମାନେ ଦେଖିପାରୁଥିବେ CGPA ଏବଂ ମାର୍କ, ଅର୍ଥାତ୍ ଆପଣମାନଙ୍କର ଯଦି CGPA mark calculate କରାଯାଉଛି, ତେବେ ଆପଣମାନଙ୍କୁ CGPA ଉପରେ କ୍ଲିକ୍ କରିବାର ଅଛି। ଯଦି ଆପଣମାନଙ୍କର ମାର୍କ ୱେରେ କାଲକୁଲେଟ୍ କରାଯାଉଛି, ପରସେଣ୍ଟେଜ୍ ବାହାର କରାଯାଉଛି, ତେବେ ଆପଣମାନଙ୍କୁ ମାର୍କ ଉପରେ, ଯାହାକି ସେକେଣ୍ଡଟି ଉପରେ କ୍ଲିକ୍ କରିବାର ଅଛି। ତେବେ ଆମର ଯେଉଁଭଳି ଭାବେ ମାର୍କ ରହିଛି, ତେବେ ଆମେ ଏଠାରେ ମାର୍କ ଉପରେ କ୍ଲିକ୍ କରୁଛୁ ଏବଂ ବହୁ ଛାତ୍ରଛାତ୍ରୀମାନଙ୍କର ମଧ୍ୟ ମାର୍କ ହିଁ ରହିଥିବ, କାରଣ ଓଡ଼ିଶାରେ ଯେଉଁ ବୋର୍ଡ଼ ରହିଛି ଆପଣମାନଙ୍କର CHSE, ତେବେ CHSE ଅଣ୍ଡରରେ ଆପଣମାନଙ୍କର ଯାହାକି ମାର୍କ ମାଧ୍ୟମରେ ହିଁ ଆପଣଙ୍କର କାଲକୁଲେଟ୍ ହୋଇଥାଏ। ଆପଣଙ୍କ ମାର୍କ ଟାଇପ୍ ଯାହାକି ପରସେଣ୍ଟେଜ୍ ହିସାବରେ କାଲକୁଲେଟ୍ ହୋଇଥାଏ। ତେବେ ଆପଣମାନଙ୍କର ଯାହାକି ଏଠାରେ ମାର୍କ ହିଁ ଆପଣଙ୍କୁ ସିଲେକ୍ଟ କରିବାର ଅଛି। କିନ୍ତୁ ଧ୍ୟାନ ଦେବେ, ଯଦି ଅନ୍ୟ କୌଣସି ଛାତ୍ରଛାତ୍ରୀଙ୍କର CGPA ରହିଥାଏ, ଅର୍ଥାତ୍ ଆପଣ କୌଣସି CBCS ପାଟର୍ନରେ ପଢ଼ିଛନ୍ତି କିମ୍ବା ଆପଣମାନଙ୍କର ଯଦି CGPA ରହିଛି, ଆପଣମାନଙ୍କୁ CGPA ଉପରେ କ୍ଲିକ୍ କରିବାର ଅଛି। ତେବେ ଏଠାରେ ଆମର ମାର୍କ ରହିଛି, ଆମେ ବର୍ତ୍ତମାନ ମାର୍କ ଉପରେ କ୍ଲିକ୍ କରିନେଲୁ। ଏହାପରେ ଆପଣମାନେ ଦେଖିପାରୁଥିବେ ବୋର୍ଡ଼ ୟୁନିଭର୍ସିଟି, ଆପଣଙ୍କୁ ବର୍ତ୍ତମାନ ସମୟରେ ବୋର୍ଡ଼ ସିଲେକ୍ଟ କରିବାର ଅଛି, ଆପଣମାନେ +2 କେଉଁ ବୋର୍ଡ଼ରେ କରିଛନ୍ତି। ତେବେ ଏଠାରେ ଦେଖିପାରୁଥିବେ, ସିଲେକ୍ଟ ଉପରେ ଆପଣଙ୍କୁ ଥରୁଟିଏ କ୍ଲିକ୍ କରିବାର ଅଛି। କ୍ଲିକ୍ କରିବା ପରେ ଆପଣମାନେ ଦେଖିପାରୁଥିବେ, ଯାହାକି ସମସ୍ତ ବୋର୍ଡ଼ର ଲିଷ୍ଟ ବର୍ତ୍ତମାନ ସମୟରେ ଏଠାରେ ଆସିଯିବ। ଅର୍ଥାତ୍ ଆପଣମାନଙ୍କର ଯାହାକି ସମସ୍ତ ଷ୍ଟେଟ୍, ଅର୍ଥାତ୍ ଆପଣମାନଙ୍କର ଦେଶରେ ଯେତେ ସାରା ରାଜ୍ୟ ରହିଛି, ସମସ୍ତ ରାଜ୍ୟର ଯାହାକି ବୋର୍ଡ଼ମାନଙ୍କର ଏଠାରେ ଲିଷ୍ଟ ଆସିଯିବ। ଆପଣମାନଙ୍କୁ ଆପଣଙ୍କ ବୋର୍ଡ଼ ସିଲେକ୍ଟ କରିବାର ଅଛି। ତେବେ ଯେଉଁଭଳି ଭାବେ ବହୁ ଛାତ୍ରଛାତ୍ରୀ ଓଡ଼ିଶାରୁ ରହିଛନ୍ତି ଏବଂ ଆପଣମାନେ ନିଶ୍ଚିତ ଭାବେ CHSE ଅଣ୍ଡରରେ ହିଁ ପଢ଼ିଛନ୍ତି। ଏବଂ ଆପଣମାନେ ଯଦି ଜାଣିପାରୁନାହାନ୍ତି, ତେବେ ଆପଣମାନେ ମଧ୍ୟ ଆପଣଙ୍କ ସାର୍ଟିଫିକେଟ୍ ଦେଖିପାରିବେ, ଯେଉଁଥିରେ କି ଆପଣଙ୍କ ସାର୍ଟିଫିକେଟ୍ ଉପରେ ଆପଣମାନଙ୍କ ଲେଖାଯାଇଥିବ CHSE, ଅର୍ଥାତ୍ Council of Higher Secondary Education ଯଦି ଲେଖାଯାଇଛି, ତେବେ ଆପଣମାନେ ଜାଣିନିଅନ୍ତୁ ଆପଣମାନେ CHSE ଅଣ୍ଡରରେ ହିଁ ପଢ଼ୁଛନ୍ତି। ତେବେ ଆପଣମାନେ ଦେଖିପାରୁଥିବେ CHSE Odisha, ଏହାରି ଉପରେ ହିଁ ଆପଣଙ୍କୁ ଥରୁଟିଏ କ୍ଲିକ୍ କରିନେବାର ଅଛି, କାରଣ ବହୁ ଛାତ୍ରଛାତ୍ରୀ, ଯାହାକି ମ୍ୟାକ୍ସିମମ୍ ଛାତ୍ରଛାତ୍ରୀ CHSE ଅଣ୍ଡରରେ ହିଁ ପଢ଼ୁଛନ୍ତି, ଅର୍ଥାତ୍ ଆପଣଙ୍କ ବୋର୍ଡ଼ CHSE। ତେଣୁ ଆପଣମାନଙ୍କୁ CHSE Odisha ଉପରେ ହିଁ ସିଲେକ୍ଟ କରିନେବାର ଅଛି। ଏହାପରେ ଆପଣମାନେ ଦେଖିପାରୁଥିବେ ଇୟର୍ ଅଫ୍ ପାସିଂ, ଆପଣମାନେ କେବେ ପାସ୍ ଆଉଟ୍ ହୋଇଛନ୍ତି +2, ଏହା ଉପରେ ଆପଣଙ୍କୁ ଥରୁଟିଏ ସିଲେକ୍ଟ ଉପରେ କ୍ଲିକ୍ କରିବାର ଅଛି। ଏହାପରେ ଯେଉଁ ମସିହାରେ ଆପଣମାନେ +2 ପାସ୍ ଆଉଟ୍ ହୋଇଛନ୍ତି, ତାହା ଆପଣଙ୍କୁ ସିଲେକ୍ଟ କରିନେବାର ଅଛି। ତେବେ ଯେଉଁଭଳି ଭାବେ ଆମେ ଏଠାରେ ବର୍ତ୍ତମାନ ସିଲେକ୍ଟ କରିନେଉଛୁ ଏବଂ ଏହାପରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କୁ ମଗାଯାଇଛି ରୋଲ୍ ନମ୍ବର। ଏଇ ଯେଉଁ ଆପଣମାନଙ୍କର ଏକ ବ୍ଲାଙ୍କ ବକ୍ସ ରହିଛି, ଏଠାରେ ଆପଣଙ୍କୁ ଆପଣଙ୍କ ରୋଲ୍ ନମ୍ବର ଦେବାର ଅଛି। ତେବେ ଚାଲନ୍ତୁ, ବର୍ତ୍ତମାନ ସମୟରେ ଆମେ ରୋଲ୍ ନମ୍ବର ଦେଇ ରଖିବା। ଆପଣମାନେ ରୋଲ୍ ନମ୍ବର ଯାହାକି ଆପଣଙ୍କ ସାର୍ଟିଫିକେଟ୍ରୁ ପାଇଯିବେ। ଆପଣଙ୍କୁ ସାର୍ଟିଫିକେଟ୍ ଦେଖିବାର ଅଛି, ସାର୍ଟିଫିକେଟ୍ରେ ଆପଣଙ୍କୁ ରୋଲ୍ ନମ୍ବର ମିଳିଯିବ ଏବଂ ସେଇ ରୋଲ୍ ନମ୍ବରଟି ଆପଣଙ୍କୁ ଏଠାରେ ଦେଇଦେବାର ଅଛି। ତେବେ ଆମେ ବର୍ତ୍ତମାନ ସମୟରେ ଏହାକୁ ଫିଲ୍ଅପ୍ କରିନେଉଛୁ। ଆପଣଙ୍କ ସାର୍ଟିଫିକେଟ୍ରେ ଯାହା ରହିଥିବ ରୋଲ୍ ନମ୍ବର, ଆପଣଙ୍କୁ ମଧ୍ୟ ସଠିକ୍ ଭାବେ ଫିଲ୍ଅପ୍ କରିବାର ଅଛି। ତେବେ ଫ୍ରେଣ୍ଡସ୍, ଯେଉଁଭଳି ଭାବେ ଆପଣମାନେ ଏଠାରେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ରୋଲ୍ ନମ୍ବରଟି ଦେଇ ରଖିଛୁ। ଆପଣଙ୍କ ରୋଲ୍ ନମ୍ବର ଯାହା ଥିବ ସାର୍ଟିଫିକେଟ୍ରେ, ଆପଣଙ୍କୁ ସଠିକ୍ ଭାବେ ଫିଲ୍ଅପ୍ କରିନେବାର ଅଛି। ଏବଂ ରୋଲ୍ ନମ୍ବରଟି ଦେବା ପରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ମୋବାଇଲରେ ଯାହାକି ଏଣ୍ଟର ବଟନ୍ ରହିଥିବ କିମ୍ବା ରାଇଟ୍ ବଟନ୍ ରହିଥିବ କିମ୍ବା ଓକେ ବଟନ୍ ରହିଥିବ, ସେଇ ବଟନ୍ଟି ଆପଣଙ୍କୁ ଥରଟିଏ କ୍ଲିକ୍ କରିବାର ଅଛି। କ୍ଲିକ୍ କରିବା ପରେ ଆପଣମାନେ ଦେଖିପାରିବେ ଆପଣଙ୍କ ଟୋଟାଲ୍ ମାର୍କ କେତେ ଥିଲା ଏବଂ ଆପଣମାନେ କେତେ ରଖିଛନ୍ତି, ଯାହାକି ଅଟୋମେଟିକ୍ ଆସିଯିବ। ଏହାପରେ ଆପଣମାନଙ୍କୁ ପୁନର୍ବାର ମଧ୍ୟ ସେଇ ରାଇଟ୍ ବଟନ୍କୁ ଯାହାକି ଆପଣମାନଙ୍କୁ କ୍ଲିକ୍ କରିନେବାର ଅଛି, ଅର୍ଥାତ୍ ଆପଣଙ୍କର ଯେଉଁ ଏଣ୍ଟର ବଟନ୍ ରହିଥିବ ତାହାକୁ ପୁନର୍ବାର କ୍ଲିକ୍ କରିନେବାର ଅଛି। କ୍ଲିକ୍ କରିବା ପରେ ଆପଣମାନେ ଦେଖିବେ ଆପଣଙ୍କ ପରସେଣ୍ଟେଜ୍ ମାର୍କ ମଧ୍ୟ କାଲକୁଲେଟ୍ ହୋଇ ଆସିଯିବ। ଯେଉଁଭଳି ଭାବେ ଆପଣମାନେ ଏଠାରେ ଦେଖିପାରୁଥିବେ, ବର୍ତ୍ତମାନ ସମୟରେ +2ର ଯାହାକି ବର୍ତ୍ତମାନ ସମୟରେ ସବୁକିଛି ଫିଲ୍ଅପ୍ ହୋଇସାରିଛି, ଆପଣଙ୍କ ମାର୍କ ଫିଲ୍ଅପ୍ ହୋଇସାରିଛି। ଏବଂ ଯଦି ଆପଣମାନଙ୍କର ଏହା ଆସୁନାହିଁ, ନେଟୱାର୍କ ସମସ୍ୟା ଦେଖାଯାଉଛି, ଆପଣମାନେ ମଧ୍ୟ ଏହାକୁ ମାନୁଆଲି ଫିଲ୍ଅପ୍ କରିପାରିବେ। ଅର୍ଥାତ୍ ଆପଣମାନେ ରୋଲ୍ ନମ୍ବର ଦେବା ପରେ ଏହାପରେ ଆପଣମାନଙ୍କର ଯାହାକି +2ରେ ଟୋଟାଲ୍ କେତେ ମାର୍କ ରହିଛି ତାହା ଆପଣଙ୍କୁ ଏଠାରେ ଦେବାର ଅଛି। ଏହାପରେ ଆପଣମାନେ ଟୋଟାଲରୁ କେତେ ମାର୍କ ରଖିଛନ୍ତି ଯାହାକି ଏଠାରେ ଦେବାର ଅଛି, ଯେତେ ମାର୍କ ଆପଣ ରଖିଥିବେ ତାହା ଆପଣଙ୍କୁ ଦେବାର ଅଛି। ଏହାପରେ ପରସେଣ୍ଟେଜ୍ ବାହାର କରି ଆପଣଙ୍କୁ ଏଠାରେ ଦେଇଦେବାର ଅଛି। ତେବେ ଫ୍ରେଣ୍ଡସ୍, ଏଇଭଳି ଭାବେ ଆପଣମାନଙ୍କର ଯାହା ରହିଛି +2 ବର୍ତ୍ତମାନ ସମୟରେ ଏଇଭଳି କମ୍ପ୍ଲିଟ୍ ହୋଇଯିବ। ଏହାପରେ ଆପଣମାନେ ଦେଖିପାରୁଥିବେ ଗ୍ରାଜୁଏସନ୍ ଇକ୍ୱିଭାଲେଣ୍ଟ, ଅର୍ଥାତ୍ ଗ୍ରାଜୁଏସନ୍ ମାର୍କକୁ ମଧ୍ୟ ଆପଣଙ୍କୁ ସଠିକ୍ ଭାବରେ ଦେବାର ଅଛି। ତେବେ ଗ୍ରାଜୁଏସନ୍ ମାର୍କ ପାଇଁ ସର୍ବପ୍ରଥମେ ତ ଆପଣମାନଙ୍କୁ ଏଠାରେ ଯାହାକି ଆପଣଙ୍କ ଷ୍ଟ୍ରିମ୍ କ'ଣ ତାହା ଉପରେ ଆପଣଙ୍କୁ ସିଲେକ୍ଟ କରିବାର ଅଛି। ଆପଣମାନେ ଦେଖିପାରୁଥିବେ, ସର୍ବପ୍ରଥମେ ସିଲେକ୍ଟ ଅପସନ୍ ଆପଣଙ୍କୁ ଥରଟିଏ କ୍ଲିକ୍ କରିବାର ଅଛି। କ୍ଲିକ୍ କରିବା ପରେ ଆପଣମାନେ ଦେଖିପାରୁଥିବେ ସମସ୍ତ ଷ୍ଟ୍ରିମ୍ ଏଠାରେ ଆସିଯିବ। ଆପଣମାନେ ଯେଉଁ ଷ୍ଟ୍ରିମ୍ ରଖି ଗ୍ରାଜୁଏସନ୍ ପାସ୍ ଆଉଟ୍ ହୋଇଛନ୍ତି ସେଇ ଷ୍ଟ୍ରିମ୍ ଉପରେ ଆପଣଙ୍କୁ ଥରଟିଏ କ୍ଲିକ୍ କରିନେବାର ଅଛି। ଯେଉଁଭଳି ଭାବେ ଦେଖିପାରୁଥିବେ ଆର୍ଟ୍ସ, କମର୍ସ, ବିଇଡି, ବିବିଏ, ବିସିଏ, ଏଇଭଳି ଭାବେ ଆପଣଙ୍କର ସମସ୍ତ ଷ୍ଟ୍ରିମ୍ ରହିଛି। ଆପଣ ଯେଉଁ ଷ୍ଟ୍ରିମ୍ ରଖି ପାସ୍ ଆଉଟ୍ ହୋଇଛନ୍ତି ସେଇ ଷ୍ଟ୍ରିମ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ତେବେ ଆମେ ଏଠାରେ ବର୍ତ୍ତମାନ ସମୟରେ ଆର୍ଟ୍ସ ଉପରେ କ୍ଲିକ୍ କରିନେଉଛୁ। ଆପଣଙ୍କ ଷ୍ଟ୍ରିମ୍ ଯାହା ହେଇଥିବ ଆପଣଙ୍କୁ ସିଲେକ୍ଟ କରିବାର ଅଛି। ଏହାପରେ ଆପଣମାନେ ଦେଖିପାରୁଥିବେ ଆପଣଙ୍କର ଯାହା କିଛି ମଗାଯାଇଛି ମାର୍କ ଟାଇପ୍। ତେବେ ଆପଣମାନେ ଏଠାରେ ଦେଖିପାରୁଥିବେ ମାର୍କ ଟାଇପ୍ ଯାହାକି ସିଲେକ୍ଟ ଉପରେ ଆପଣଙ୍କୁ ଥରଟିଏ କ୍ଲିକ୍ କରିବାର ଅଛି। ଏହାପରେ ଆପଣମାନେ ଦେଖିପାରୁଥିବେ CGPA ଏବଂ ମାର୍କ, ଏଇଭଳି ଭାବେ ଦୁଇ ଗୋଟି ଅପସନ୍ ଥିବ। ତେବେ ଏଠାରେ ଧ୍ୟାନ ଦେବେ, ଆପଣଙ୍କ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଆପଣଙ୍କୁ ଦେଖିବାର ଅଛି। ଯଦି CGPA ହେଇଥିବ ଆପଣଙ୍କୁ CGPA ଉପରେ ଯାହାକି କ୍ଲିକ୍ କରିନେବାର ଅଛି। ଯଦି ମାର୍କ ଟାଇପ୍ ରହିଥିବ, ଅର୍ଥାତ୍ ପରସେଣ୍ଟେଜ୍ ମାର୍କ ବାହାରିଥିବ, ତେବେ ଆପଣଙ୍କୁ ମାର୍କ ଯାହାକି ସେକେଣ୍ଡରେ ସିଲେକ୍ଟ କରିନେବାର ଅଛି। ଏବଂ ଏଠାରେ ମଧ୍ୟ ଆମେ ଆପଣଙ୍କୁ ଆଡ଼ଭାଇସ୍ କରିବୁ, ଯଦି ଆପଣମାନଙ୍କର CGPAରେ ମାର୍କ କାଲକୁଲେଟ୍ ହୋଇଛି, ଆପଣମାନଙ୍କ ସାର୍ଟିଫିକେଟ୍ରେ CGPA mark ମିଳିଛି, ତେବେ ଆପଣମାନଙ୍କୁ ସର୍ବପ୍ରଥମଟି CGPA ଉପରେ ହିଁ କ୍ଲିକ୍ କରିବାର ଅଛି। ଏବଂ ଯଦି ଆପଣମାନଙ୍କ ପରସେଣ୍ଟେଜ୍ ହିସାବରେ ମାର୍କ କାଲକୁଲେଟ୍ ହୋଇଛି, ତେବେ ଆପଣମାନେ ମାର୍କ ଉପରେ କ୍ଲିକ୍ କରିବେ। ତେବେ ଆପଣଙ୍କ ସାର୍ଟିଫିକେଟ୍ ଦେଖି ଆପଣଙ୍କୁ ସଠିକ୍ ଭାବେ ଡାଟା ଦେବାର ଅଛି। ଏବେ ଆମର ଯେଉଁଭଳି ଭାବେ CGPA ରହିଛି, ଆମେ ବର୍ତ୍ତମାନ ଏଠାରେ CGPA ଦେଇ ରଖୁଛୁ। ଆପଣଙ୍କ ଡାଟା ଯାହା ଥିବ ଆପଣଙ୍କୁ ତାହା ଦେବାର ଅଛି। ତେବେ ଆମେ CGPA ଉପରେ କ୍ଲିକ୍ କରିନେଲୁ ଏବଂ ଏହାପରେ ଯେଉଁ ଥାର୍ଡ଼ ଅପସନ୍ ରହିଛି, ଏଠାରେ ଆପଣଙ୍କୁ ଯାହାକି ବୋର୍ଡ଼ ୟୁନିଭର୍ସିଟି ମଗାଯାଇଥିବ, ଅର୍ଥାତ୍ କେଉଁ ୟୁନିଭର୍ସିଟି ଅଣ୍ଡରରେ ଆପଣମାନେ ଗ୍ରାଜୁଏସନ୍ କରିଛନ୍ତି ତାହା ମଧ୍ୟ ଆପଣଙ୍କୁ ଏଠାରେ ସିଲେକ୍ଟ କରିବାର ଅଛି, ଯାହାକି ସିଲେକ୍ଟ ଉପରେ ଆପଣଙ୍କୁ ଥରଟିଏ କ୍ଲିକ୍ କରିବାର ଅଛି। ଏହାପରେ ସମସ୍ତ ୟୁନିଭର୍ସିଟିର ଲିଷ୍ଟ ଆପଣଙ୍କ ସାମ୍ନାରେ ଆସିଯିବ। ଆପଣମାନେ ଯେଉଁ ୟୁନିଭର୍ସିଟି ଅଣ୍ଡରରେ ଆପଣଙ୍କ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ସେଇ ୟୁନିଭର୍ସିଟି ଆପଣଙ୍କୁ ଏଠାରେ ସିଲେକ୍ଟ କରିବାର ଅଛି। ଏବଂ ଆମେ ମଧ୍ୟ କହି ରଖୁଛୁ, ଯଦି ଆପଣ ଜାଣିପାରୁନାହାନ୍ତି, ଆପଣମାନେ ଆପଣଙ୍କ ସାର୍ଟିଫିକେଟ୍ ଦେଖନ୍ତୁ। ଆପଣଙ୍କ ସାର୍ଟିଫିକେଟ୍ର ସବା ଉପରେ ଯାହାକି ଟପ୍ରେ ଆପଣଙ୍କ ୟୁନିଭର୍ସିଟିର ନାଁ ଲେଖାଯାଇଥିବ, ସେଇ ୟୁନିଭର୍ସିଟି ଆପଣଙ୍କୁ ଏଠାରେ ସିଲେକ୍ଟ କରିନେବାର ଅଛି। ତେବେ ଯେଉଁଭଳି ଭାବେ ଆମେ ଏଠାରେ ସିଲେକ୍ଟ କରିନେଉଛୁ, ଆମର ଯାହା କିଛି ରହିଛି ଯେ ଉତ୍କଳ ୟୁନିଭର୍ସିଟି। ତେବେ ଆପଣଙ୍କ ୟୁନିଭର୍ସିଟି ଯାହା ରହିଥିବ ଆପଣଙ୍କୁ ଏଠାରେ ସିଲେକ୍ଟ କରିବାର ଅଛି। ତେବେ ୟୁନିଭର୍ସିଟି ସିଲେକ୍ଟ କରିବା ପରେ ଆପଣମାନେ ଦେଖିପାରୁଥିବେ ଯାହାକି ପାସ୍ ଇୟର୍ ଆପଣଙ୍କୁ ମଗାଯାଇଛି, ଅର୍ଥାତ୍ ଆପଣମାନେ ଗ୍ରାଜୁଏସନ୍ କେବେ କମ୍ପ୍ଲିଟ୍ କରିଛନ୍ତି, ଆପଣମାନଙ୍କର ପାସ୍ ଆଉଟ୍ ଇୟର୍ କ'ଣ। ତେବେ ଆପଣମାନଙ୍କୁ ଏହି ସିଲେକ୍ଟ ଉପରେ କ୍ଲିକ୍ କରିବାର ଅଛି ଏବଂ ଏଇଭଳି ଭାବେ ଆପଣମାନେ ଦେଖିପାରୁଥିବେ ଇୟର୍ ଆସିଯିବ, ଅର୍ଥାତ୍ ମସିହା ଆସିଯିବ। ଆପଣମାନେ ଯେଉଁ ମସିହାରେ ଗ୍ରାଜୁଏସନ୍ ପାସ୍ ଆଉଟ୍ ହୋଇଛନ୍ତି, ଅର୍ଥାତ୍ ଯେଉଁ ଇୟର୍ରେ ପାସ୍ ଆଉଟ୍ ହୋଇଛନ୍ତି, ସେଇ ଇୟର୍ଟି ଆପଣଙ୍କୁ କ୍ଲିକ୍ କରିବାର ଅଛି। ତେବେ ଯେଉଁଭଳି ଭାବେ ଆମେ ଏଠାରେ କ୍ଲିକ୍ କରିନେଉଛୁ, ଆମର 2019 ରହିଛି, ତେବେ ଆମେ 2019 ଉପରେ କ୍ଲିକ୍ କରିନେଉଛୁ। ଆପଣଙ୍କର ଯାହା ରହିଥିବ ଆପଣଙ୍କୁ ତାହା ହିଁ କ୍ଲିକ୍ କରିବାର ଅଛି। ତେବେ ଏହାପରେ ଆପଣମାନେ ଦେଖିପାରୁଥିବେ ଯାହାକି ରୋଲ୍ ନମ୍ବର ଆପଣଙ୍କୁ ଏଠାରେ ମଗାଯାଇଛି। ତେବେ ଆପଣଙ୍କୁ ଆପଣଙ୍କ ସାର୍ଟିଫିକେଟ୍ ଦେଖି ରୋଲ୍ ନମ୍ବର ମଧ୍ୟ ସଠିକ୍ ଭାବେ ଏଠାରେ ଫିଲ୍ଅପ୍ କରିବାର ଅଛି। ତେବେ ଚାଲନ୍ତୁ, ବର୍ତ୍ତମାନ ସମୟରେ ଆମର ଯାହା ରୋଲ୍ ନମ୍ବର ରହିଛି ଆମେ ଫିଲ୍ଅପ୍ କରିନେଉଛୁ। ଆପଣଙ୍କର ଯାହା ରୋଲ୍ ନମ୍ବର ରହିଥିବ ସାର୍ଟିଫିକେଟ୍ ଦେଖି ଆପଣଙ୍କୁ ସଠିକ୍ ଭାବେ ଫିଲ୍ଅପ୍ କରିବାର ଅଛି। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆପଣମାନେ ଦେଖିପାରୁଥିବେ ଆମେ ଏଠାରେ ବର୍ତ୍ତମାନ ରୋଲ୍ ନମ୍ବରଟି ଦେଇ ରଖିଛୁ। ଆପଣଙ୍କ ରୋଲ୍ ନମ୍ବର ଯାହା ଥିବ ସାର୍ଟିଫିକେଟ୍ରେ ଆପଣଙ୍କୁ ସଠିକ୍ ଭାବେ ଦେଇଦେବାର ଅଛି। ରୋଲ୍ ନମ୍ବରଟି ଦେବା ପରେ ଆପଣମାନେ ଦେଖିପାରୁଥିବେ ଆପଣଙ୍କ ମୋବାଇଲରେ ଯେଉଁ ଏଣ୍ଟର ବଟନ୍ ରହିଥିବ ତାହା ଉପରେ ଆପଣଙ୍କୁ ଥରୁଟିଏ କ୍ଲିକ୍ କରିନେବାର ଅଛି। କ୍ଲିକ୍ କରିବା ପରେ ଆପଣମାନେ ଦେଖିପାରୁଥିବେ ଯେ କି ଅଟୋମେଟିକ୍ ଯଦି ଆପଣମାନେ CGPA ଦେଇଛନ୍ତି, ଅଟୋମେଟିକ୍ ଏଠାରେ ଆପଣଙ୍କର CGPA ଯାହାକି 10 ଆସିଯାଇଥିବ, ଅର୍ଥାତ୍ ମ୍ୟାକ୍ସିମମ୍ କେତେ ଆପଣଙ୍କ ମାର୍କ ତାହା ଅଟୋମେଟିକ୍ ଆସିଯାଇଥିବ। ଯଦି ଆପଣମାନେ CGPA ନ ଦେଇ ମାର୍କ ଦେଉଛନ୍ତି, ତେବେ ଆପଣମାନଙ୍କର ମ୍ୟାକ୍ସିମମ୍ ମାର୍କ କେତେ ଆପଣମାନେ ଏଠାରେ ଦେଇ ରଖିବେ ଏବଂ ଏହାପରେ ମ୍ୟାକ୍ସିମମ୍ ମାର୍କରୁ ଆପଣମାନେ କେତେ ମାର୍କ ରଖିଛନ୍ତି, ସିକ୍ୟୁର କରିଛନ୍ତି, ତାହା ଆପଣଙ୍କୁ ଏଠାରେ ଦେବାର ଅଛି। ଏହାପରେ ଆପଣଙ୍କ ପରସେଣ୍ଟେଜ୍ କେତେ, ତାହା ମଧ୍ୟ ଏଠାରେ ଆପଣଙ୍କୁ ଦେବାର ଅଛି। ତେବେ ଏଇଭଳି ଭାବେ ଆପଣଙ୍କୁ ଏହା ଫିଲ୍ଅପ୍ କରିବାର ଅଛି। ତେବେ ଯେହେତୁ ଆମେ ଏଠାରେ CGPA ଦେଇଛୁ, ଅଟୋମେଟିକ୍ ଏଠାରେ 10 ଆସିସାରିଛି, କାରଣ CGPA ଆପଣମାନଙ୍କ ଟୋଟାଲ୍ ମାର୍କ ରହିଥାଏ CGPA 10 ଏବଂ 10ରୁ ଆପଣମାନେ କେତେ ରଖିଛନ୍ତି, ଆପଣମାନଙ୍କ ସାର୍ଟିଫିକେଟ୍ରେ ତାହା ଲେଖାଯାଇଥିବ। ଆପଣଙ୍କୁ ସାର୍ଟିଫିକେଟ୍ ଦେଖି ଫିଲ୍ଅପ୍ କରିବାର ଅଛି। ତେବେ ଆମେ ଏଠାରେ ଫିଲ୍ଅପ୍ କରିନେଉଛୁ ଆମର ଯାହା କିଛି ରହିଛି CGPA point. ତେବେ ଆପଣମାନଙ୍କୁ ଆପଣଙ୍କ ସାର୍ଟିଫିକେଟ୍ ଦେଖି ଫିଲ୍ଅପ୍ କରିନେବାର ଅଛି। ତେବେ ଯେଉଁଭଳି ଭାବେ ଆମେ ଏଠାରେ ବର୍ତ୍ତମାନ CGPA point ଦେଇ ରଖିଛୁ, ଏହାପରେ ଆପଣଙ୍କୁ ଏଣ୍ଟର ଉପରେ ଥରୁଟିଏ କ୍ଲିକ୍ କରିବାର ଅଛି। କ୍ଲିକ୍ କରିବା ପରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଠିକ୍ ଏଇଭଳି ଭାବେ ଏକ ଯାହାକି ନୋଟିଫିକେସନଟି ଆସିଯିବ। Graduation percentage can not be less than 45%, ଅର୍ଥାତ୍ ଆପଣମାନଙ୍କର ଯାହାକି ଗ୍ରାଜୁଏସନ୍ ପରସେଣ୍ଟେଜ୍ 45%ରୁ କମ୍ ହେଉନଥିବାର ଆବଶ୍ୟକତା ଅଛି। କାରଣ ଯଦି 45%ରୁ କମ୍ ଆପଣଙ୍କ ରହୁଛି, ତେବେ ଆପଣମାନେ PG କରିପାରିବେ ନାହିଁ। ତେଣୁ ଆପଣମାନଙ୍କୁ ଯାହାକି 45%ରୁ ଅଧିକ ରଖିବା ପାଇଁ ବର୍ତ୍ତମାନ ସମୟରେ ଏହି ନୋଟିଫିକେସନଟି ଆସିଛି। ତେବେ ଆପଣଙ୍କୁ ଏହା ଉପରେ କିଛି କରିବା ନାହିଁ, ଆପଣଙ୍କୁ କେବଳ ଓକେ ଉପରେ ହିଁ କ୍ଲିକ୍ କରିନେବାର ଅଛି। ତେବେ ଏଇଭଳି ଭାବେ ଆପଣମାନେ ଦେଖିପାରିବେ, ଆପଣଙ୍କର ଯାହାକି ବର୍ତ୍ତମାନ ସମୟରେ ଗ୍ରାଜୁଏସନ୍ ମାର୍କ ଏଠାରେ ଅପଡେଟ୍ ହୋଇଯିବ, ଯେଉଁଭଳି ଭାବେ ଆମେ ଏଠାରେ ଡାଟା ଦେଲେ। ତେବେ ଏଠାରେ ଆମେ ଆପଣଙ୍କୁ କହି ରଖୁଛୁ, ଆପଣଙ୍କର ଗ୍ରାଜୁଏସନ୍ ମାର୍କ ହେଉ କିମ୍ବା +2 ମାର୍କ ହେଉ କିମ୍ବା +3 ମାର୍କ ହେଉ, ଯେକୌଣସି ମାର୍କ ହେଉନା କାହିଁକି, ଯଦି ଆପଣମାନେ ଦେଖୁଛନ୍ତି କୌଣସି ଭୁଲ ପରସେଣ୍ଟେଜ୍ ଆସୁଛି କିମ୍ବା କୌଣସି ଜାଗାରେ ଭୁଲ ରହୁଛି, ଆପଣମାନେ ଏଣ୍ଟର ବଟନ୍ କ୍ଲିକ୍ କଲା ପରେ ତେବେ ଆପଣମାନେ ମ୍ୟାନୁଆଲି ଏସବୁ କିଛି ଦେଇପାରିବେ। କାରଣ ଏଇ ତିନି ଗୋଟି ପାର୍ଟ ଆପଣ ଯେଉଁଭଳି ଭାବେ ଦେଖିପାରୁଥିବେ, ଏ ପ୍ରଥମ ପାର୍ଟଟିରେ ଆପଣମାନଙ୍କର ରହିଛି ଟୋଟାଲ୍ ମାର୍କ। ଆପଣମାନଙ୍କର ଟୋଟାଲ୍ ମାର୍କ କେତେ ରହିଛି, ଆପଣମାନଙ୍କୁ ଏହା ଦେବାର ଅଛି, ଯାହାକି ଅଟୋମେଟିକ୍ ଆସିଯିବ। ଯଦି ନ ଆସୁଛି, ଆପଣମାନେ ମ୍ୟାନୁଆଲି ଦେଇପାରିବେ, ଅର୍ଥାତ୍ ଏଠାରେ ଟାଇପିଂ କରିପାରିବେ। ଏହାପରେ ଆପଣମାନଙ୍କ ସିକ୍ୱେଣ୍ଟ ଟୋଟାଲ୍ ମାର୍କରୁ ଆପଣ କେତେ ମାର୍କ ରଖିଛନ୍ତି, ଏହି ବକ୍ସଟିରେ ଆପଣଙ୍କୁ ଦେବାର ଅଛି। ଏହାପରେ ଆପଣମାନଙ୍କର ପରସେଣ୍ଟେଜ୍ ମାର୍କ ଯାହାକି ଅଟୋମେଟିକ୍ ଆସିଯିବ ଏଣ୍ଟର ବଟନ୍ କ୍ଲିକ୍ କରିବା ପରେ। ଯଦି ନ ଆସୁଛି, ଆପଣମାନଙ୍କୁ ମଧ୍ୟ ପରସେଣ୍ଟେଜ୍ ମାର୍କ ବାହାର କରି ଆପଣଙ୍କୁ ଦେଇ ରଖିବାର ଅଛି। ତେବେ ଏଇଭଳି ଭାବେ ଆପଣଙ୍କୁ ଯାହାକି ଏଜୁକେସନାଲ୍ କ୍ୱାଲିଫିକେସନ୍ ସଠିକ୍ ଭାବେ ଫିଲ୍ଅପ୍ କରିନେବାର ଅଛି ଏବଂ ଫିଲ୍ଅପ୍ କରିବା ପରେ ଆପଣମାନେ ଦେଖିପାରିବେ, ଯାହାକି ଆପଣଙ୍କୁ ତଳକୁ ଆସିବାର ଅଛି। ଏଠାରେ ଆପଣମାନେ ଦେଖିପାରୁଥିବେ ସିଲେକ୍ଟ ଗ୍ରାଜୁଏସନ୍ ସବଜେକ୍ଟ, ଅର୍ଥାତ୍ ଆପଣମାନଙ୍କୁ ଗ୍ରାଜୁଏସନ୍ ସବଜେକ୍ଟ ହିଁ ସିଲେକ୍ଟ କରିବାର ଅଛି। ଏବଂ ଏଠାରେ ମଧ୍ୟ ନୋଟ୍ ଆପଣମାନେ ଦେଖିପାରୁଥିବେ, student from non CBCS stream, the core is the same as the honour and each paper of 100 marks is equivalent to 6 credit. ଅର୍ଥାତ୍ ଯେଉଁ ଛାତ୍ରଛାତ୍ରୀମାନେ CBCS ପାଟର୍ନର ନୁହନ୍ତି, ଆପଣମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିନେଇଛନ୍ତି CBCS pattern ଲାଗୁ ହେବା ପୂର୍ବରୁ, ତେବେ ଆପଣମାନଙ୍କର ଯେଉଁ କୋର୍ ପେପର୍ ରହିଥିବ, ଅର୍ଥାତ୍ ଆପଣମାନଙ୍କର କୋର୍ ପେପର୍ ଯେଉଁ 100 ରହିଥିବ, 100 ମାର୍କର ଗୋଟିଏ ପେପର୍ ରହିଥିବ, ସେଇ 100 ମାର୍କର ଯେଉଁ ପେପର୍ ରହିଥିବ, ତାର କ୍ରେଡ଼ିଟ୍ ପଏଣ୍ଟ ହେଉଛି 6। ଏଠାରେ ଯାହାକି ଏଇଭଳି ଭାବେ ଇନଫର୍ମେସନ୍ ଦିଆଯାଇଛି। କାରଣ ଯେତେବେଳେ ଆପଣମାନେ ଇଲେକ୍ଟିଭ୍ ପେପରରେ PG କରିବାକୁ ଚାହୁଁଛନ୍ତି, ତେବେ ସେ କ୍ଷେତ୍ରରେ ଇଲେକ୍ଟିଭ୍ ପେପର ଆପଣଙ୍କ କ୍ରେଡ଼ିଟ୍ ପଏଣ୍ଟ 24 ଥିବା ଆବଶ୍ୟକ, ତେବେ ଯାଇ ଆପଣମାନେ PG କରିପାରିବେ। ତେଣୁ ଆପଣମାନଙ୍କୁ କ୍ରେଡ଼ିଟ୍ ପଏଣ୍ଟକୁ ନେଇ ମଧ୍ୟ ଏଠାରେ ସ୍ପଷ୍ଟ ସୂଚନା ଦିଆଯାଇଛି। ତେବେ ଏଇଭଳି ଭାବେ ଇଏ ରହିଛି ଆପଣମାନଙ୍କର ନୋଟ୍ଟି, ଯାହାକି ସାମ୍ସ ପକ୍ଷରୁ ଏଠାରେ ଇନଫର୍ମେସନ୍ ଦିଆଯାଇଛି ଛାତ୍ରଛାତ୍ରୀମାନଙ୍କୁ। ତେବେ ଏହାପରେ ଆମେ ଯଦି ଦେଖିବା, ଆପଣମାନଙ୍କର ଯେଉଁ ଇନଫର୍ମେସନ୍ ରହିଛି, ଆପଣଙ୍କୁ ଏଠାରେ ଡାଟା ଦେବା ପାଇଁ ପଡ଼ିବ। ପାସ୍ ଆପାର୍ଟ ଗ୍ରାଜୁଏସନ୍ ୱିଥ୍, ଅର୍ଥାତ୍ ଆପଣମାନେ ଯଦି ଗ୍ରାଜୁଏସନ୍ ପାସ୍ ଆଉଟ୍ କରିଛନ୍ତି, ତେବେ କିଭଳି ପାସ୍ କରିଛନ୍ତି, ଅନର୍ସ ରଖି ପାସ୍ ଆଉଟ୍ ହୋଇଛନ୍ତି କିମ୍ବା ପାସ୍ ରଖି ପାସ୍ ଆଉଟ୍ ହୋଇଛନ୍ତି, ଅର୍ଥାତ୍ କୌଣସି ଅନର୍ସ ପେପର ନ ରଖି ଆପଣମାନେ ପାସ୍ରେ ପଢ଼ି ପାସ୍ ଆଉଟ୍ ହୋଇଛନ୍ତି, ତେବେ ଆପଣମାନେ କେଉଁ ସେକେଣ୍ଡରେ କ୍ଲିକ୍ କରିବାର ଅଛି। ଯଦି ଆପଣମାନେ ଅନର୍ସ ରଖି ପାସ୍ ଆଉଟ୍ ହୋଇଛନ୍ତି, ତେବେ ପ୍ରଥମଟିରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ତେବେ ଏଠାରେ ଧ୍ୟାନ ଦେବାର ଅଛି, ସଠିକ୍ ଭାବେ ଫିଲ୍ଅପ୍ କରିବେ, କୌଣସି ଭୁଲ କରିବେ ନାହିଁ। ଯଦି ଆପଣମାନେ ଅନର୍ସ ରଖି ପାସ୍ ଆଉଟ୍ ହୋଇଛନ୍ତି, ତେବେ ପ୍ରଥମଟିରେ କ୍ଲିକ୍ କରିନେବାର ଅଛି। ଯଦି ପାସ୍ ରଖି ପାସ୍ ଆଉଟ୍ ହୋଇଥିବେ, ତେବେ ପାସ୍ରେ କ୍ଲିକ୍ କରିବେ। ତେବେ ଏଠାରେ ଆମର ଯେଉଁଭଳି ଭାବେ ଅନର୍ସ ରହିଛି, ତେବେ ଆମେ ଏଠାରେ ଅନର୍ସ ଉପରେ କ୍ଲିକ୍ କରିନେଉଛୁ। ଅନର୍ସ ଉପରେ କ୍ଲିକ୍ କରିବା ପରେ ଆପଣମାନେ ଏଠାରେ ଦେଖିପାରୁଥିବେ, ସର୍ବପ୍ରଥମେ ରହିଛି କୋର୍ ଅନର୍ସ, ଅର୍ଥାତ୍ ଆପଣମାନେ କୋର୍ ଅନର୍ସ ଆପଣଙ୍କ ଗ୍ରାଜୁଏସନରେ କେଉଁ ସବଜେକ୍ଟରେ ଅନର୍ସ ଥିଲା, ତାହା ଆପଣଙ୍କୁ ଏଠାରେ ସିଲେକ୍ଟ କରିବା ପାଇଁ ପଡ଼ିବ, ଯାହାକି ସମସ୍ତ ସବଜେକ୍ଟ ଆସିଯିବ, ଆପଣଙ୍କୁ ସିଲେକ୍ଟ କରିବାର ଅଛି। ସପୋଜ ଆମେ ଏଠାରେ ଆପଣଙ୍କୁ ଏକ୍ଜାମ୍ପଲ୍ ନେଇ ଦେଖାଉଛୁ, ଆମେ ଜର୍ଣ୍ଣାଲିଜିମ୍ ଉପରେ କ୍ଲିକ୍ କରିନେଉଛୁ। ଆପଣଙ୍କର ଯାହା ଥିବ ଅନର୍ସ, ଆପଣଙ୍କୁ ତାହା ଏଠାରେ ସିଲେକ୍ଟ କରିବାର ଅଛି। ଏବଂ ଏହାପରେ ଆପଣମାନେ ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ, ଗୋଟିଏ ରହିଛି କ୍ରେଡ଼ିଟ୍, ଅର୍ଥାତ୍ କ୍ରେଡ଼ିଟ୍ ପଏଣ୍ଟ। ଯେଉଁଭଳି ଭାବେ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଏଠାରେ ସ୍ପଷ୍ଟ କରାଯାଇଛି କି 100 ମାର୍କସ୍, ଅର୍ଥାତ୍ ଯେଉଁ 100 ମାର୍କର ଗୋଟିଏ ସବଜେକ୍ଟ ଥାଏ, ତାହାର କ୍ରେଡ଼ିଟ୍ ପଏଣ୍ଟ ହେଉଛି 6। ଏଇଭଳି ଭାବେ ଆପଣମାନଙ୍କ ଗ୍ରାଜୁଏସନରେ କୋର୍ ପେପର ଅର୍ଥାତ୍ ଅନର୍ସ ପେପର ନିଶ୍ଚିତ ଭାବେ ରହିଥିବ, ଯାହାକି 14ଟି, ଅର୍ଥାତ୍ 14। ତେଣୁ ଆପଣମାନଙ୍କୁ 14 ଇଣ୍ଟୁ 6 କରିନେବାର ଅଛି। 14 ଇଣ୍ଟୁ 6 କରିନେବା ପରେ ଆପଣମାନେ ଦେଖିପାରିବେ, ଆପଣମାନଙ୍କ ରେଜଲ୍ଟ ଆସିଯିବ 84। ଆପଣମାନଙ୍କୁ ଏଇ 84 ଉପରେ ହିଁ କ୍ଲିକ୍ କରିବାର ଅଛି। ଏବଂ ଏଠାରେ ମଧ୍ୟ ଧ୍ୟାନ ଦିଅନ୍ତୁ, ଯେଉଁ ଛାତ୍ରଛାତ୍ରୀମାନଙ୍କର ନନ୍ CBCS, ଅର୍ଥାତ୍ ଆପଣମାନଙ୍କ CBCS pattern ଲାଗୁ ହେବା ପୂର୍ବରୁ ଆପଣମାନେ ଯଦି ପାସ୍ ଆଉଟ୍ ହୋଇସାରିଛନ୍ତି, ତେବେ ଆପଣମାନଙ୍କ ପାଇଁ ମଧ୍ୟ ଅପସନ୍ ରହିଛି ନନ୍ CBCS। ଆପଣମାନଙ୍କୁ ଏଇ ନନ୍ CBCS ଉପରେ ହିଁ କ୍ଲିକ୍ କରିବାର ଅଛି। ଏବଂ ଯେଉଁ ଛାତ୍ରଛାତ୍ରୀମାନଙ୍କର CBCS pattern, ଆପଣମାନଙ୍କୁ କ୍ରେଡ଼ିଟ୍ ପଏଣ୍ଟ 84 ଉପରେ ସିଲେକ୍ଟ କରିନେବାର ଅଛି। ଏବଂ ଏହାପରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ରହିଛି ଜେନେରିକ୍ ଇଲେକ୍ଟିଭ୍। ତେବେ ଜେନେରିକ୍ ଇଲେକ୍ଟିଭ୍ ଆପଣମାନଙ୍କୁ ମଧ୍ୟ ସିଲେକ୍ଟ କରିବାର ଅଛି। ଆପଣମାନଙ୍କ ଗ୍ରାଜୁଏସନରେ ଯାହା ଜେନେରିକ୍ ଇଲେକ୍ଟିଭ୍ ରହିଥିଲା, ଆପଣମାନଙ୍କୁ ତାହା ସଠିକ୍ ଭାବେ ସିଲେକ୍ଟ କରିବାର ଅଛି। ଏବେ ଯେଉଁଭଳି ଭାବେ ଆପଣମାନେ ଦେଖିପାରୁଥିବେ, ସମସ୍ତ ସବଜେକ୍ଟର ଲିଷ୍ଟ ଆସିଯିବ। ଆପଣମାନଙ୍କର ଯାହା ରହିଥିବ ଜେନେରିକ୍ ଇଲେକ୍ଟିଭ୍, ଆପଣଙ୍କୁ ତାହା ଏଠାରେ ସଠିକ୍ ଭାବେ ଫିଲ୍ଅପ୍ କରିବାର ଅଛି। ଏବେ ଆମେ ଏଠାରେ ବର୍ତ୍ତମାନ ଗୋଟିଏ ସବଜେକ୍ଟ ଚଏସ୍ କରିନେଉଛୁ। ଆପଣଙ୍କର ଯାହା ଜେନେରିକ୍ ଇଲେକ୍ଟିଭ୍ ରହିଥିବ, ଆପଣଙ୍କୁ ତାହା ସିଲେକ୍ଟ କରିବାର ଅଛି। ତେବେ ଆମେ ଏଠାରେ ବର୍ତ୍ତମାନ ସମୟରେ ଜେନେରିକ୍ ଇଲେକ୍ଟିଭ୍ ସବଜେକ୍ଟ ଯାହାକି ସିଲେକ୍ଟ କରିନେଇଛୁ। ଏହାପରେ ଆପଣମାନେ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ ରହିଛି କ୍ରେଡ଼ିଟ୍ ପଏଣ୍ଟ। ତେବେ କ୍ରେଡ଼ିଟ୍ ଉପରେ ଆପଣଙ୍କୁ ଯାହାକି ଥରଟିଏ କ୍ଲିକ୍ କରିବାର ଅଛି। ଏବଂ ଏଠାରେ ଆପଣମାନେ ଦେଖିପାରୁଥିବେ 12, 24 ଏବଂ ନନ୍ CBCS। ତେବେ ଏଠାରେ ଆପଣଙ୍କୁ ଧ୍ୟାନ ଦେବାର ଅଛି, ଆପଣମାନେ ଯେଉଁ ଜେନେରିକ୍ ଇଲେକ୍ଟିଭ୍ ପେପର ଆପଣଙ୍କର ରହିଛି, ଆପଣମାନେ ସିଲେକ୍ଟ କରିଛନ୍ତି ଯେଉଁ ସବଜେକ୍ଟ, ସେଇ ସବଜେକ୍ଟ ଆପଣମାନେ ଗ୍ରାଜୁଏସନରେ କେତେ ଥର ପଢ଼ିଛନ୍ତି, ଆପଣମାନଙ୍କୁ ସାର୍ଟିଫିକେଟ୍ରୁ ଦେଖି ନେବାର ଅଛି। ସପୋଜ ଯେଉଁଭଳି ଭାବେ ଆପଣମାନେ ଏଠାରେ ଦେଖିପାରୁଥିବେ, ଆମେ ଏଜୁକେସନ୍ ସିଲେକ୍ଟ କରିଛୁ ଇଲେକ୍ଟିଭ୍ ପେପର। ତେବେ ଆପଣମାନଙ୍କୁ ଦେଖି ନେବାର ଅଛି, ଗ୍ରାଜୁଏସନରେ ଆପଣମାନଙ୍କର ଏଜୁକେସନ୍ ସବଜେକ୍ଟକୁ ଆପଣମାନେ କେତେ ଥର ପଢ଼ିଛନ୍ତି। ତେବେ ଯଦି ଆପଣମାନେ ଏଜୁକେସନ୍କୁ ମାତ୍ର ଦୁଇଥର ପଢ଼ିଛନ୍ତି, ଆପଣମାନଙ୍କ ଗ୍ରାଜୁଏସନ୍ 3 ବର୍ଷରେ ଆପଣମାନେ ଏଜୁକେସନ୍ ସବଜେକ୍ଟକୁ ଦୁଇଥର ପଢ଼ିଛନ୍ତି, ତେବେ ଏଠାରେ ଆପଣମାନଙ୍କର ଯାହାକି 100 100, 200 ମାର୍କ ଏବଂ ଆପଣମାନଙ୍କ କ୍ରେଡ଼ିଟ୍ ପଏଣ୍ଟ ଯେଭଳି ଭାବେ ରହିଛି, 100 ମାର୍କକୁ 6 କ୍ରେଡ଼ିଟ୍ ପଏଣ୍ଟ। ତେବେ ସେଇ ହିସାବରେ ଆପଣଙ୍କୁ କାଲକୁଲେଟ୍ କରିବାର ଅଛି। ଯଦି ଦୁଇ ଗୋଟି ସବଜେକ୍ଟ ରହିଥିଲା ଆପଣମାନଙ୍କର ଏଜୁକେସନ୍ ଅନର୍ସ ଗ୍ରାଜୁଏସନ୍ରେ, ଅର୍ଥାତ୍ ଆପଣମାନଙ୍କ ଇଲେକ୍ଟିଭ୍ ପେପର ଦୁଇଟି ରହିଥିଲା ଗ୍ରାଜୁଏସନ୍ରେ, ତେବେ ଆପଣମାନଙ୍କୁ କ୍ରେଡ଼ିଟ୍ ପଏଣ୍ଟ 12 ଉପରେ ସିଲେକ୍ଟ କରିବାର ଅଛି। ଯଦି ଚାରୋଟି ରହିଥିଲା ଆପଣମାନଙ୍କର, ତେବେ ଆପଣମାନଙ୍କୁ 24 ଉପରେ ସିଲେକ୍ଟ କରିବାର ଅଛି। ଏବଂ ଯଦି ଆପଣମାନେ CBCS pattern student ନୁହନ୍ତି, ତେବେ ଆପଣମାନଙ୍କୁ ନନ୍ CBCS ଉପରେ କ୍ଲିକ୍ କରିନେବାର ଅଛି। ତେବେ ଫ୍ରେଣ୍ଡସ୍, ଏଠାରେ ମଧ୍ୟ ଆମେ କହି ରଖୁଛୁ, ଏଇ ଯେଉଁ ଆପଣମାନଙ୍କର ଜେନେରିକ୍ ଇଲେକ୍ଟିଭ୍ ରହିଛି, ଏହା କେଉଁ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଆପଣମାନଙ୍କୁ ଯାହାକି ସଠିକ୍ ଭାବେ ଦେବାର ଅଛି। ଆମେ କହି ରଖୁଛୁ, ଏହା ବିଶେଷ କରି ଯେଉଁ ଛାତ୍ରଛାତ୍ରୀମାନେ ଅନର୍ସରେ PG ନ କରି ଇଲେକ୍ଟିଭ୍ ପେପରରେ PG କରିବାକୁ ଇଣ୍ଟରେଷ୍ଟେଡ୍, ତେବେ ଆପଣମାନଙ୍କ ପାଇଁ ଏହା ବହୁତ ଗୁରୁତ୍ୱପୂର୍ଣ୍ଣ। କାରଣ ଆପଣମାନଙ୍କର ଇଲେକ୍ଟିଭ୍ ପେପର ଯାହାକି 24 କ୍ରେଡ଼ିଟ୍ ପଏଣ୍ଟ ହେଉଥିବା ଆବଶ୍ୟକ। କାରଣ ଆପଣମାନଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି, ଆମେ ଆପଣଙ୍କୁ ସ୍ପଷ୍ଟ ସୂଚନା ଦେଇଛୁ କି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ପକ୍ଷରୁ ଯେଉଁ ସୂଚନା ରହିଛି, ଆପଣମାନେ ଯଦି ଇଲେକ୍ଟିଭ୍ ପେପରରେ PG କରିବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କର କ୍ରେଡ଼ିଟ୍ ପଏଣ୍ଟ 24 ହେଉଥିବାର ଆବଶ୍ୟକତା ଅଛି। ତେବେ ଯାଇ ଆପଣମାନେ ସେଇ ଇଲେକ୍ଟିଭ୍ ପେପରରେ PG କରିପାରିବେ। ତେଣୁ ଯେଉଁ ଛାତ୍ରଛାତ୍ରୀମାନେ ଇଲେକ୍ଟିଭ୍ ପେପରରେ PG କରିବାକୁ ଇଣ୍ଟରେଷ୍ଟେଡ୍, ଆପଣମାନଙ୍କ ପାଇଁ ଏହା ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ଯଦି ଇଲେକ୍ଟିଭ୍ ପେପରରେ PG କରିବାକୁ ଚାହୁଁଛନ୍ତି, ତେବେ ସେଇ ଇଲେକ୍ଟିଭ୍ ପେପର ଆପଣମାନଙ୍କ ଗ୍ରାଜୁଏସନରେ ଯାହାକି ଚାରି ଗୋଟି ସବଜେକ୍ଟ ଥିବା ଆବଶ୍ୟକ, ଯାହାକି ଆପଣମାନେ ଚାରିଟି ସେମିଷ୍ଟାରରେ ପଢ଼ିଥିବା ଆବଶ୍ୟକ। ତେବେ ଯାଇ ଆପଣମାନଙ୍କର ଯଦି କ୍ରେଡ଼ିଟ୍ ପଏଣ୍ଟ 24 ହେଉଛି, ତେବେ ଆପଣମାନଙ୍କୁ 24 ଉପରେ ସିଲେକ୍ଟ କରିବାର ଅଛି। ତେବେ ଏଠାରେ ମଧ୍ୟ ଆମେ ଆପଣଙ୍କୁ ଇନଫର୍ମ କରିନେଉଛୁ, ଯେଉଁ ଛାତ୍ରଛାତ୍ରୀମାନେ ଯେଉଁ ସବଜେକ୍ଟ ଆପଣମାନଙ୍କ ଅନର୍ସ ରହିଥିଲା, ସେଇ ସବଜେକ୍ଟରେ PG କରିବାକୁ ଇଣ୍ଟରେଷ୍ଟେଡ୍ ଅଛନ୍ତି ଏବଂ PG ପାଇଁ ମଧ୍ୟ ସେଇ ସବଜେକ୍ଟ ଆପ୍ଲାଏ କରୁଛନ୍ତି, ତେବେ ଆପଣଙ୍କର ଏଇ ଜେନେରିକ୍ ଇଲେକ୍ଟିଭକୁ ନେଇ କୌଣସି ଫରକ ପଡ଼ିବ ନାହିଁ। ଆପଣ ଠିକ୍ ଦିଅନ୍ତୁ କିମ୍ବା ଭୁଲ ଦିଅନ୍ତୁ, କୌଣସି ଫରକ ପଡ଼ିବ ନାହିଁ। ଏହା କେବଳ ଯେଉଁ ଛାତ୍ରଛାତ୍ରୀମାନେ ଇଲେକ୍ଟିଭରେ PG କରିବେ, ତାଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ 24 କ୍ରେଡ଼ିଟ୍ ପଏଣ୍ଟ ଥିଲେ ଯାଇ ଆପଣମାନେ ଜେନେରିକ୍ ଇଲେକ୍ଟିଭରେ PG କରିପାରିବେ। ତେବେ ଏଇଭଳି ଭାବେ ଆମେ ଏଠାରେ ବର୍ତ୍ତମାନ ଫିଲ୍ଅପ୍ କରିନେଉଛୁ। ଆମର ଯାହାକି ଦୁଇ ଗୋଟି ସବଜେକ୍ଟ ଥିଲା, ତେବେ ଆମେ ଏଠାରେ 12 ଉପରେ ସିଲେକ୍ଟ କରିନେଉଛୁ, କାରଣ ସଠିକ୍ ଭାବେ ଆମକୁ ଡାଟା ଦେବାର ଅଛି, କୌଣସି ଭୁଲ କରିବାର ନାହିଁ। ତେବେ ଏହାପରେ ଆପଣମାନେ ଦେଖିପାରୁଥିବେ, ଯାହାକି ଆପଣମାନଙ୍କର ରହିଛି "Select subject for PG entrance examination", ଅର୍ଥାତ୍ ଆପଣମାନେ PG entrance examination କେଉଁ ସବଜେକ୍ଟରେ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଦେବାକୁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଅର୍ଥାତ୍ କେଉଁ ସବଜେକ୍ଟ ଆପଣମାନେ PG କରିବାକୁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେଇ ସବଜେକ୍ଟ ଆପଣଙ୍କୁ ଏଠାରେ ସିଲେକ୍ଟ କରିବାର ଅଛି। ତେବେ ଏଠାରେ ଆପଣଙ୍କୁ ସିଲେକ୍ଟ ଉପରେ କ୍ଲିକ୍ କରିବାର ଅଛି। ଏହାପରେ ଆପଣମାନେ ଦେଖିପାରୁଥିବେ, ସମସ୍ତ ସବଜେକ୍ଟର ଲିଷ୍ଟ ବର୍ତ୍ତମାନ ସମୟରେ ଆସିଯିବ। ଆପଣ ଯେଉଁ ସବଜେକ୍ଟରେ PG କରିବାକୁ ଇଣ୍ଟରେଷ୍ଟେଡ୍, ସେଇ ସବଜେକ୍ଟ ଆପଣଙ୍କୁ ସିଲେକ୍ଟ କରିବାର ଅଛି। ସପୋଜ ଆମେ ଏଠାରେ ଏକ୍ଜାମ୍ପଲ୍ ନେଇ ଆପଣଙ୍କୁ ଦେଖାଉଛୁ, ଜର୍ଣ୍ଣାଲିଜିମ୍ ଆଣ୍ଡ ମାସ୍ କମ୍ୟୁନିକେସନକୁ ଆମେ ଏହା ଉପରେ ବର୍ତ୍ତମାନ ସିଲେକ୍ଟ କରିନେଲୁ। ଏହାପରେ ଆପଣମାନଙ୍କୁ ଯାହାକି ଆଡ଼୍, ଏଠାରେ ଆପଣମାନେ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ ଆଡ଼୍ ବଟନ୍ ରହିଛି। ଆଡ଼୍ ଉପରେ ହିଁ ଥରୁଟିଏ କ୍ଲିକ୍ କରିନେବାର ଅଛି। କ୍ଲିକ୍ କରିବା ପରେ ଆପଣମାନେ ଏଠାରେ ଦେଖିପାରୁଥିବେ, ଆପଣଙ୍କର ଯାହାକି ନମ୍ବର 1, ସିରିଏଲ୍ ନମ୍ବର 1ରେ Journalism and Mass Communication subject 1 ଆସିଯାଇଛି। ତେବେ ଫ୍ରେଣ୍ଡସ୍, ଯେଉଁଭଳି ଭାବେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ପକ୍ଷରୁ ଇନଫର୍ମେସନ୍ ରହିଛି କି ଜଣେ ଛାତ୍ର ଚାହିଁଲେ ପାଞ୍ଚଟି ସବଜେକ୍ଟରେ ଆପ୍ଲାଏ କରିପାରିବ। ତେବେ ଯଦି ଆପଣମାନେ ଚାହୁଁଛନ୍ତି ଗୋଟିଏ ସବଜେକ୍ଟ ସହିତ ଆଉ ଗୋଟିଏ ସବଜେକ୍ଟରେ ମଧ୍ୟ PG entrance examination ଦେବା ପାଇଁ, ତେବେ ଆପଣମାନେ ମଧ୍ୟ ଏଇଠାରେ ସେମ୍ ଆପଣମାନେ ସବଜେକ୍ଟ ଉପରେ ସିଲେକ୍ଟ କରିବେ। ଯେକୌଣସି ସବଜେକ୍ଟ ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହାକୁ ଆପଣମାନଙ୍କୁ ଯାହାକି ସିଲେକ୍ଟ କରିନେବାର ଅଛି। ସିଲେକ୍ଟ କରି ଆପଣମାନେ ରାଇଟ୍ ସାଇଡ଼୍ରେ ଯେଉଁ ଆଡ଼୍ ବଟନ୍ ଦେଖୁଛନ୍ତି, ଆଡ଼୍ ଉପରେ ଆପଣଙ୍କୁ ଥରୁଟିଏ କ୍ଲିକ୍ କରିନେବାର ଅଛି। ତେବେ ଏଇଭଳି ଭାବେ ଆପଣଙ୍କୁ ଯାହାକି ସବଜେକ୍ଟ ସିଲେକ୍ଟ କରିବାର ଅଛି। ଏଭଳି ଭାବେ ଯଦି ଆପଣ ଚାହୁଁଛନ୍ତି ପୁନର୍ବାର ଅନ୍ୟ ଆହୁରି ଅଧିକ ସବଜେକ୍ଟରେ ଆପ୍ଲାଏ କରିବା ପାଇଁ, ତେବେ ପୁନର୍ବାର ଠିକ୍ ସେମ୍ ପ୍ରୋସେସ୍ରେ ଆପଣଙ୍କୁ ଯାହାକି ଏହା ଉପରେ ଥରୁଟିଏ କ୍ଲିକ୍ କରିବାର ଅଛି। ଏହାପରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ସବଜେକ୍ଟ ଯାହାକି ଲିଷ୍ଟ ଆସିଯିବ। ଆପଣ ଯେଉଁ ସବଜେକ୍ଟ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେଇ ସବଜେକ୍ଟ ଆପଣଙ୍କୁ ଏଠାରେ କେବଳ ସିଲେକ୍ଟ କରିନେବାର ଅଛି। ବର୍ତ୍ତମାନ ଆମେ ଏଠାରେ ଗୋଟିଏ ସବଜେକ୍ଟ ସିଲେକ୍ଟ କରିନେଉଛୁ। ଆପଣମାନେ ଯେଉଁ ସବଜେକ୍ଟ ପାଇଁ ଇଣ୍ଟରେଷ୍ଟ ଥିବେ, ସେଇ ସବଜେକ୍ଟ ଆପଣଙ୍କୁ ଏଠାରେ ସିଲେକ୍ଟ କରିବାର ଅଛି। ଏହାପରେ ଆପଣମାନେ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ ଆଡ଼୍ ବଟନ୍, ଏହାର ଉପରେ ଥରଟିଏ କ୍ଲିକ୍ କରିବାର।
ଏହାପରେ ଯଦି ଆପଣମାନେ କୌଣସି ସବଜେକ୍ଟକୁ ଭୁଲ ଆଡ଼୍ କରିନେଉଛନ୍ତି ଏବଂ ତାହାକୁ ଡିଲିଟ୍ କରିବାକୁ ଚାହୁଁଛନ୍ତି, ତେବେ ରାଇଟ୍ ସାଇଡ଼୍ରେ ଡିଲିଟ୍ ଅପସନ୍ ଆପଣମାନେ ଦେଖିପାରୁଥିବେ। ଆପଣଙ୍କୁ କେବଳ ଥରୁଟିଏ ଏ ଡିଲିଟ୍ ଉପରେ କ୍ଲିକ୍ କରିନେବାର ଅଛି। କ୍ଲିକ୍ କରିବା ପରେ ଦେଖିପାରୁଥିବେ, "Are you sure want to delete?" ଆପଣଙ୍କୁ ଓକେ ଉପରେ କ୍ଲିକ୍ କରିନେବାର ଅଛି। ଆପଣମାନେ ଦେଖିପାରୁଥିବେ, ଆମର ତିନୋଟି ଥିଲା, ବର୍ତ୍ତମାନ ଗୋଟିଏ ଡିଲିଟ୍ ହୋଇସାରିଛି। ବର୍ତ୍ତମାନ ଆମର ଦୁଇ ଗୋଟି ସବଜେକ୍ଟ ରହିଛି। ତେବେ ଏଇଭଳି ଭାବେ ଆପଣମାନଙ୍କୁ ସବଜେକ୍ଟ ସିଲେକ୍ଟ କରିନେବାର ଅଛି। ଏହାପରେ ଆପଣମାନେ ଦେଖିପାରୁଥିବେ ପ୍ରିଫରେନ୍ସ ଅଫ୍ ଏକ୍ଜାମିନେସନ୍ ସେଣ୍ଟର, ଅର୍ଥାତ୍ କେଉଁଟାକୁ ଯାଇ ଆପଣମାନେ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଦେବାକୁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହାକୁ ଆପଣଙ୍କୁ ପ୍ରିଫରେନ୍ସ ୱାଇଜ୍ ଦେବାର ଅଛି। ତେବେ ଆପଣମାନେ ଦେଖିପାରୁଥିବେ ୟୁନିଭର୍ସିଟି କଲେଜ ନେମ୍ 1, 2, 3। ଏଇଭଳି ଭାବେ ଆମେ ଯେଉଁଭଳି ପୂର୍ବରୁ ଆପଣଙ୍କୁ ଇନଫର୍ମ କରିଛୁ, ତିନି ଗୋଟି ପ୍ରିଫରେନ୍ସ ଆପଣଙ୍କୁ ଦେବାର ଅଛି, ଆପଣମାନେ ଯେଉଁଠାରେ ଇଣ୍ଟରେଷ୍ଟେଡ୍ ଅଛନ୍ତି। ତେବେ ସର୍ବପ୍ରଥମଟି ଆପଣମାନେ ଦେଖିପାରୁଥିବେ, ପ୍ରଥମଟିରେ କ୍ଲିକ୍ କରିବାର ଅଛି। ସମ୍ପୂର୍ଣ୍ଣ ଲିଷ୍ଟ ଆପଣଙ୍କ ସାମ୍ନାରେ ଆସିଯିବ, ସମସ୍ତ ୟୁନିଭର୍ସିଟି, ସମସ୍ତ ଅଟୋନମସ୍ କଲେଜର, ଯେଉଁଠାରେ ଆପଣମାନଙ୍କର ଚଳିତ ବର୍ଷ ଏଣ୍ଟ୍ରାନ୍ସ ଏକ୍ଜାମ୍ ଅନୁଷ୍ଠିତ ହେବ। ତେବେ ଆପଣମାନଙ୍କର ନିକଟସ୍ଥ ଯେଉଁ ସେଣ୍ଟର ଆପଣଙ୍କ ପାଖରେ ରହିବ, ଆପଣଙ୍କୁ ତାହା ଉପରେ କ୍ଲିକ୍ କରିନେବାର ଅଛି। ତେବେ ବର୍ତ୍ତମାନ ସମୟରେ ଆମେ ଏଠାରେ ସିଲେକ୍ଟ କରିନେଉଛୁ ବ୍ରହ୍ମପୁର ୟୁନିଭର୍ସିଟି। ଆପଣଙ୍କ ନିକଟସ୍ଥ ଯେଉଁ ସେଣ୍ଟର ରହିଥିବ, ଆପଣ ତାହାକୁ ସିଲେକ୍ଟ କରିବାର ଅଛି ପ୍ରିଫରେନ୍ସ ୱାନ୍ରେ, ଯାହାଦ୍ୱାରା କି ଆପଣମାନଙ୍କୁ ସେଇ ଇନଷ୍ଟିଟ୍ୟୁସନ୍ ଯାଇ, ସେଇ ୟୁନିଭର୍ସିଟି କିମ୍ବା କଲେଜ ଯାଇ ଆପଣମାନେ ଆପଣଙ୍କ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଦେଇପାରିବେ। ତେବେ ଏହାପରେ ପ୍ରିଫରେନ୍ସ ଟୁ, ଆପଣମାନଙ୍କର ନିକଟସ୍ଥ ଯେଉଁ ଅଟୋନମସ୍ କଲେଜ କିମ୍ବା ୟୁନିଭର୍ସିଟି ରହିଥିବ, ତାହାକୁ ପୁନର୍ବାର ଆପଣମାନଙ୍କୁ ମଧ୍ୟ ଗୋଟେ ସେକେଣ୍ଡ ଅପସନ୍ରେ ଦେଇଦେବାର ଅଛି। କାରଣ ଯଦି ଫାର୍ଷ୍ଟ ଅପସନ୍ ଯେଉଁ ପ୍ରିଫରେନ୍ସ ଆପଣ ଦେଉଛନ୍ତି, ସେଠାରେ ଯେତିକି ସିଟ୍ ରହିଥିବ, ତାହା ଯଦି ଫିଲ୍ଅପ୍ ହୋଇଯାଉଛି, ପରେ ଆପଣମାନଙ୍କ ସେକେଣ୍ଡ ପ୍ରିଫରେନ୍ସକୁ କନସିଡର କରାଯିବ। ତେଣୁ ଆପଣମାନଙ୍କୁ ସେକେଣ୍ଡ ପ୍ରିଫରେନ୍ସ ମଧ୍ୟ ସଠିକ୍ ଭାବେ ଦେବାର ଅଛି। ତେବେ ଏଠାରେ ଆମେ ଦେଇଦେଉଛୁ ବର୍ତ୍ତମାନ ସମୟରେ ଯାହାକି ଖଲିକୋଟ ୟୁନିଭର୍ସିଟି। ତେବେ ଏହିଭଳି ଭାବେ ଆପଣଙ୍କୁ ପ୍ରିଫରେନ୍ସ ଦେବାର ଅଛି ଏବଂ ଏହାପରେ ଥାର୍ଡ଼ ରହିଛି ଏବଂ ଆମେ ମଧ୍ୟ ଆପଣଙ୍କୁ ଏଠାରେ ଆଡ଼ଭାଇସ୍ କରିବୁ, ଆପଣଙ୍କୁ ତିନି ଗୋଟି ପ୍ରିଫରେନ୍ସ ଦେବାର ଅଛି। ଏହା ମଧ୍ୟ ମ୍ୟାଣ୍ଡେଟରୀ, କାରଣ ଆପଣମାନେ ଷ୍ଟାର ମାର୍କ ଦେଖିପାରୁଥିବେ। ତେବେ ଆପଣମାନଙ୍କୁ ପ୍ରିଫରେନ୍ସ ଥ୍ରୀ ମଧ୍ୟ ଦେଇଦେବାର ଅଛି। ଆମେ ମଧ୍ୟ ଏଠାରେ ଗୋଟିଏ ଯାହାକି ଏକ ଅପସନ୍ ଦେଇ ରଖୁଛୁ। ତେବେ ଆପଣଙ୍କୁ ମଧ୍ୟ ଏହିଭଳି ଭାବେ ତିନି ଗୋଟି ପ୍ରିଫରେନ୍ସ ଦେଇଦେବାର ଅଛି। ତେବେ ଏହିଭଳି ଭାବେ ଆପଣମାନଙ୍କର ତିନି ଗୋଟି ପ୍ରିଫରେନ୍ସ ଦେଇସାରିବା ପରେ ଆପଣମାନେ ଦେଖିପାରୁଥିବେ ନେକ୍ସଟ ବଟନ୍। ଏଇ ନେକ୍ସଟ ବଟନ୍ ଉପରେ ହିଁ ଆପଣଙ୍କୁ ଥରୁଟିଏ କ୍ଲିକ୍ କରିବାର ଅଛି। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଏଇଭଳି ଭାବେ ଏକ ପପ୍ ବକ୍ସ ଆସିଯିବ, "Are you sure want to proceed?" ଆପଣଙ୍କୁ ଏହାପରେ ଓକେ ଉପରେ ହିଁ କ୍ଲିକ୍ କରିନେବାର ଅଛି। କ୍ଲିକ୍ କରିବା ପରେ ଆପଣମାନେ ଦେଖିପାରିବେ, ଆପଣଙ୍କ ସାମ୍ନାରେ ଯାହାକି ପୁନର୍ବାର ନେକ୍ସଟ ଷ୍ଟେପ୍ଟି ଆସିଯିବ। ଆପଣମାନେ ଏଠାରେ ଦେଖିପାରୁଥିବେ, ଆମର ବର୍ତ୍ତମାନ ସମୟରେ first step, second step, third step, ଯେଉଁଭଳି ଭାବେ first step basic information, second step additional details ଏବଂ ଥାର୍ଡ଼ ଷ୍ଟେପ୍ ଏଜୁକେସନାଲ୍ କ୍ୱାଲିଫିକେସନ୍, ଏହା ବର୍ତ୍ତମାନ ସମୟରେ କମ୍ପ୍ଲିଟ୍ ହୋଇସାରିଛି। ଏହାପରେ ନେକ୍ସଟ ଯାହାକି ଫାଇନାଲ୍ ଷ୍ଟେପ୍ ରହିଛି ଅପଲୋଡ଼ ଫଟୋ, ଅର୍ଥାତ୍ କ୍ୟାଣ୍ଡିଡେଟ୍ ଫଟୋ ଏଠାରେ ବର୍ତ୍ତମାନ ସମୟରେ ଅପଲୋଡ଼ କରିବା ପାଇଁ ପଡ଼ିବ। ତେବେ ଆମକୁ ଏଠାରେ ବର୍ତ୍ତମାନ ସମୟରେ ଅପଲୋଡ଼ ଫଟୋ ଉପରେ ହିଁ କ୍ଲିକ୍ କରିବାର ଅଛି। ତେବେ ଅପଲୋଡ଼ ଫଟୋ ଉପରେ କ୍ଲିକ୍ କରିବା ପରେ ଆପଣମାନେ ଏଠାରେ ଦେଖିପାରୁଥିବେ, "You can upload a JPG, JPG, BMP or PNG file with a maximum size of 100 KB." ଅର୍ଥାତ୍ ଆପଣମାନଙ୍କର ଯେଉଁ ଫଟୋ ରହିଛି, ତାର ଯେଉଁ ସାଇଜ୍ ରହିଥିବ, ତାହା 100 KB, ଅର୍ଥାତ୍ 100 କେବିରୁ କମ୍ ହୋଇଥିବା ଆବଶ୍ୟକ। ମ୍ୟାକ୍ସିମମ୍ ଆପଣଙ୍କର 100 କେବି, ଯାହାକି 100 କେବି ହିଁ ମ୍ୟାକ୍ସିମମ୍ ହୋଇଥିବା ଆବଶ୍ୟକ କିମ୍ବା ତାହାଠାରୁ କମ୍ ହୋଇଥିବା ଆବଶ୍ୟକ। ତେବେ ଯାଇ ଆପଣମାନେ ସେଇ ଫଟୋଟିକୁ ଅପଲୋଡ଼ କରିପାରିବେ ଏବଂ ଆପଣମାନଙ୍କ ଏଇ ଫଟୋ ଯାହାକି ଜେପିଜି, ଜେପିଇଜି କିମ୍ବା ପିଏନ୍ଜି ଫର୍ମାଟ୍ରେ ଥିବା ଆବଶ୍ୟକ। ତେବେ ଏନେଇ ଆପଣଙ୍କୁ ଟେନସନ୍ ନେବାର ଆବଶ୍ୟକତା ନାହିଁ। ମାନେ ଆପଣଙ୍କ ଫଟୋକୁ ଯାହାକି ମୋବାଇଲର ବ୍ୟାକ୍ କ୍ୟାମେରାରେ କ୍ଲିକ୍ କରିନିଅନ୍ତୁ। ଏହାପରେ ଫଟୋ ଉଠାଇ ସାରିବା ପରେ ଏହାକୁ କ୍ରପ୍ କରିନିଅନ୍ତୁ ଏବଂ ଏହାର ଡିଟେଲ୍ସକୁ ଯାଇ ଚେକ୍ କରନ୍ତୁ। ନିଶ୍ଚିତ ଭାବେ ଆପଣମାନଙ୍କର ଯାହାକି ରହିଥିବ କେବି, ଏହା ଅଟୋମେଟିକ୍ କମିଯିବ ଏବଂ କମିବା ପରେ ଆପଣମାନଙ୍କର 100 କେବି ହୋଇଯିବ। ଯଦି ନ ହେଉଛି, ତେବେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଆମେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଇନଫର୍ମେସନ୍ ପ୍ରୋଭାଇଡ଼ କରିନେବୁ, କିଭଳି ଭାବେ ଆପଣମାନେ ଆପଣଙ୍କ ଫଟୋର ଯାହାକି ମ୍ୟାକ୍ସିମମ୍ ସାଇଜ୍ କେବିକୁ କିଭଳି ଭାବେ କମେଇ ପାରିବେ। କାରଣ ଯେତେବେଳେ ଆପଣମାନେ ମୋବାଇଲରୁ ଫଟୋ ଉଠାଉଥିବେ, ତାହା ନିଶ୍ଚିତ ଭାବେ 1 MB କିମ୍ବା 2 ଏମ୍ବିର ହୋଇଯାଉଥିବ। ତେବେ ତାହାକୁ କିଭଳି ଭାବେ 100 କେବିରୁ କମ୍କୁ ଆଣିବେ, ତାହା ମଧ୍ୟ ଆମେ ଆପଣଙ୍କୁ ଇନଫର୍ମ କରିଦେବୁ। ଯଦି ନ ହେଉଛି, କମେଣ୍ଟ କରନ୍ତୁ। ନିଶ୍ଚିତ ଭାବେ ଆମେ ନେକ୍ସଟ ଭିଡ଼ିଓରେ ଯାହାକି ବହୁତ ସର୍ଟରେ ଆପଣଙ୍କୁ ଇନଫର୍ମ କରିଦେବୁ, କିଭଳି ଭାବେ ଆପଣମାନେ କେବିରେ ପରିଣତ କରିପାରିବେ ଆପଣଙ୍କ ଫଟୋକୁ। ତେବେ ଫ୍ରେଣ୍ଡସ୍, ଏଇଭଳି ଭାବେ ଆପଣଙ୍କୁ ଯାହାକି ଆପଣଙ୍କ ଫଟୋଟି କେବଳ ଉଠାଇ ନେବାର ଅଛି, ଏହାକୁ କ୍ରପ୍ କରିନେବାର ଅଛି। କ୍ରପ୍ କରିନେଲେ ନିଶ୍ଚିତ ଭାବେ ଏହା କେବି ହୋଇଯିବ। ଯଦି 100 କେବି ଯାଇ ନ ହେଉଛି, ତେବେ କମେଣ୍ଟ କଲେ ମଧ୍ୟ ଆମେ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଯାହାକି ବହୁତ ସର୍ଟରେ ଆପଣଙ୍କୁ ବୁଝାଇ ରଖିବୁ। ଏଥିସହିତ ମଧ୍ୟ ଆପଣମାନେ ଆମ ଇନଷ୍ଟାଗ୍ରାମ ଆଇଡି କିମ୍ବା ଫେସବୁକ୍ ପେଜ୍ ହେଉ କିମ୍ବା ଯେକୌଣସି ଆମ ସୋସିଆଲ ମିଡ଼ିଆ ସହିତ କଣ୍ଟାକ୍ଟ କରିପାରିବେ। ଆମେ ମଧ୍ୟ ଆପଣଙ୍କୁ ଇନଫର୍ମ କରିଦେବୁ। ଏଥିସହିତ ମଧ୍ୟ ଆପଣ ଫଟୋ ସେଣ୍ଡ କଲେ ମଧ୍ୟ ଆମେ ଆପଣଙ୍କୁ ଯାହାକି କେବିରେ କନଭର୍ଟ କରି, 100 କେବିରୁ କମ୍ରେ କନଭର୍ଟ କରି ଆପଣଙ୍କୁ ପ୍ରୋଭାଇଡ଼ କରିଦେବୁ। ତେବେ ଏନେଇ ଆପଣଙ୍କୁ ଟେନସନ୍ ନେବାର ଆବଶ୍ୟକତା ନାହିଁ। ତେବେ ଏଇଭଳି ଭାବେ ଆପଣଙ୍କ ଫଟୋକୁ ଆପଣଙ୍କୁ ଯାହାକି ପ୍ରସ୍ତୁତ କରି ରଖିବାର ଅଛି। ଏହାପରେ ଆପଣମାନେ ଦେଖିପାରୁଥିବେ, ଏଠାରେ ଲେଖାଯାଇଛି ଚୁଜ୍ ଫାଇଲ୍। ଚୁଜ୍ ଫାଇଲ୍ ଉପରେ ହିଁ ଆପଣଙ୍କୁ ଥରୁଟିଏ କ୍ଲିକ୍ କରିବାର ଅଛି। କ୍ଲିକ୍ କରିବା ପରେ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଫାଇଲ୍ ସେଠାରେ ଓପନ୍ ହୋଇଯିବ। ଆପଣଙ୍କର ଯେଉଁ ଫାଇଲ୍ ଆପଣଙ୍କ ଫଟୋଟି ଥିବ, ତାହା ଯାଇ ଆପଣଙ୍କୁ ସିଲେକ୍ଟ କରିନେବାର ଅଛି। ତେବେ ଏଠାରେ ବର୍ତ୍ତମାନ ଆମେ ସିଲେକ୍ଟ କରିନେଉଛୁ।
ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆମେ ଫଟୋ ସିଲେକ୍ଟ କରିନେଇଛୁ। ଯେଉଁଭଳି ଭାବେ ଆପଣମାନେ ଦେଖିପାରୁଥିବେ, ଫଟୋଟି ସିଲେକ୍ଟ କରିବା ପରେ ଆପଣଙ୍କ ଗ୍ୟାଲେରୀରୁ ଏହାପରେ ଆପଣମାନେ ଦେଖିପାରୁଥିବେ, ଏଇଭଳି ଭାବେ ଇମେଜ୍ ଲେଖି ଆପଣମାନଙ୍କର କିଛି ନମ୍ବର ଲେଖୁଥିବ। ତେବେ ଏହାପରେ ଆପଣମାନଙ୍କୁ ଅପଲୋଡ଼ ବଟନ୍ ଆପଣମାନେ ଦେଖିପାରୁଥିବେ ସାଇଟ୍ରେ, ଏହି ଅପଲୋଡ଼ ବଟନ୍ ଉପରେ ହିଁ ଥରୁଟିଏ କ୍ଲିକ୍ କରିବାର ଅଛି। କ୍ଲିକ୍ କରିବା ପରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ଫଟୋଟି ଯାହାକି ଆପଣଙ୍କୁ ଏଠାରେ ଶୋ କରିବ। ତେବେ ଏହାପରେ ଆପଣମାନେ ଦେଖିପାରୁଥିବେ, ଯାହାକି ଓକେ ଲେଖାଯାଇଛି, ଆପଣମାନଙ୍କୁ ଏଇ ଓକେ ବଟନ୍ ଉପରେ ଥରୁଟିଏ କ୍ଲିକ୍ କରିବାର ଅଛି। ତେବେ ଚାଲନ୍ତୁ, ବର୍ତ୍ତମାନ ଆମେ କ୍ଲିକ୍ କରିନେବା। ତେବେ କ୍ଲିକ୍ କରିବା ପରେ ଆପଣମାନେ ଦେଖିପାରୁଥିବେ, ଠିକ୍ ଏଇଭଳି ଭାବେ ଏକ ନୂତନ ଇଣ୍ଟରଫେସ୍ଟି ଆସିଯିବ। ଏହାପରେ ଆପଣମାନେ ଦେଖିପାରୁଥିବେ, ନେକ୍ସଟ ବଟନ୍ ରହିଛି। ଏଇ ନେକ୍ସଟ ବଟନ୍ ଉପରେ ଆପଣଙ୍କୁ ଥରୁଟିଏ କ୍ଲିକ୍ କରିବାର ଅଛି। ଏହାପରେ ଆପଣ ଦେଖିପାରିବେ, "Are you sure want to proceed?" ତେବେ ଆପଣଙ୍କୁ ଓକେ ଉପରେ କ୍ଲିକ୍ କରିନେବାର ଅଛି। କ୍ଲିକ୍ କରିବା ପରେ ଆପଣମାନେ ଦେଖିପାରିବେ, ଯାହାକି ଆପଣଙ୍କ ସାମ୍ନାରେ ଡ୍ୟାସବୋର୍ଡ଼ଟି ଓପନ୍ ହୋଇଯିବ। ଆପଣମାନେ ଦେଖିପାରୁଥିବେ, ରେକର୍ଡ଼ ସେଭ୍ଡ ସକ୍ସେସଫୁଲି, ଅର୍ଥାତ୍ ଆପଣମାନଙ୍କର ସମସ୍ତ ଡାଟା ଯାହାକି ସକ୍ସେସଫୁଲି ସେଭ୍ ହୋଇଗଲା। ଆପଣଙ୍କୁ କେବଳ ଓକେ ଉପରେ ଥରୁଟିଏ କ୍ଲିକ୍ କରିନେବାର ଅଛି। କ୍ଲିକ୍ କରିବା ପରେ ଆପଣମାନେ ଦେଖିପାରୁଥିବେ, ଯାହାକି ଆପଣଙ୍କର ନେକ୍ସଟ ଷ୍ଟେପ୍ଟି ବର୍ତ୍ତମାନ ସମୟରେ ଆସିଯାଇଛି। ଆପଣମାନେ ଏଠାରେ ଦେଖିପାରୁଥିବେ କମନ୍ ଆପ୍ଲିକେସନ୍ ଫର୍ମର ନେକ୍ସଟ ଷ୍ଟେପ୍ ଏବଂ ଏଠାରେ ଆପଣମାନେ ଦେଖିପାରୁଥିବେ, ଆପଣମାନେ ବର୍ତ୍ତମାନ ସମୟରେ ଯେଉଁ ସବୁ ଡିଟେଲ୍ସ ଇନଫର୍ମେସନ୍ ପ୍ରୋଭାଇଡ଼ କଲେ ତାହାର ଲିଷ୍ଟ, ବର୍ତ୍ତମାନ ସମୟରେ ଆପ୍ଲିକେସନ୍ ଫର୍ମଟି କିଭଳି ଭାବେ ପ୍ରସ୍ତୁତ ହୋଇଛି ତାହା ଆପଣମାନେ ଏଠାରେ ଦେଖିପାରିବେ ଏବଂ ସବୁ କିଛିକୁ ଆପଣଙ୍କୁ ସଠିକ୍ ଭାବେ ଚେକ୍ କରିବାର ଅଛି, କାରଣ ଯଦି କୌଣସି ଭୁଲ କରିଥିବେ ଆପଣମାନଙ୍କୁ ତାହା ଏଠାରୁ ଦେଖିନେବାର ଅଛି ଏବଂ ତାହା ମଧ୍ୟ ଆପଣମାନେ ବର୍ତ୍ତମାନ ସମୟରେ ପରିବର୍ତ୍ତନ କରିପାରିବେ। ତେଣୁ ସବୁ କିଛି ଆପଣଙ୍କୁ ସଠିକ୍ ଭାବେ ଦେଖିବାର ଅଛି, ଭଲ ଭାବରେ ଆପଣଙ୍କୁ ଚେକ୍ କରିନେବାର ଅଛି ଏବଂ ଚେକ୍ କରିବା ପରେ ଆପଣମାନେ ଯଦି ଦେଖୁଛନ୍ତି ସବୁ କିଛି ସଠିକ୍ ଭାବେ ଅଛି, ଠିକ୍ଠାକ୍ ଅଛି, ଏହାପରେ ଆପଣମାନେ ଦେଖିପାରିବେ, ଯାହାକି ଶେଷରେ ଆପଣମାନଙ୍କର ଟର୍ମ କଣ୍ଡିସନ୍ ପାଇଁ ଆପଣମାନଙ୍କର ଆକ୍ସେପ୍ଟ ବଟନ୍ ରହିଥିବ। ଏହା ଅଟୋମେଟିକ୍ ଟିକ୍ ହୋଇସାରିଥିବ। ଯଦି ଠିକ୍ ନ ହେଇଥିବ, ଆପଣଙ୍କୁ ଠିକ୍ କରିନେବାର ଅଛି, କିନ୍ତୁ ଏହା ଅଟୋମେଟିକ୍ ହୋଇସାରିଥିବ। ଏହାପରେ ଆପଣମାନେ ଦେଖିପାରୁଥିବେ, ଯଦି ଆପଣଙ୍କର ସବୁ କିଛି ଠିକ୍ ଅଛି, ତେବେ ଆପଣମାନଙ୍କୁ ଯାହାକି ରାଇଟ୍ ସାଇଡ଼୍ରେ ସବମିଟ୍ ବଟନ୍ ରହିଛି, ଏହା ଉପରେ କ୍ଲିକ୍ କରିବାର ଅଛି ଏବଂ ଯଦି ଆପଣମାନେ ଦେଖୁଛନ୍ତି ଆପଣଙ୍କର କୌଣସି ଭୁଲ ରହିଛି, ତେବେ ଏହାପରେ ଆପଣମାନେ ବ୍ୟାକ୍ ଟୁ ମୋଡ଼ିଫାଏ, ଏଇ ବ୍ୟାକ୍ ଟୁ ମୋଡ଼ିଫାଏ ଉପରେ ଆପଣମାନଙ୍କୁ ଯାହାକି ଥରୁଟିଏ କ୍ଲିକ୍ କରିବାର ଅଛି। କ୍ଲିକ୍ କରିବା ପରେ ଆପଣଙ୍କୁ ପୁନର୍ବାର ଫାଷ୍ଟକୁ ଯାହାକି ନେଇଯିବ। ଏହାପରେ ଆପଣଙ୍କୁ ପୁନର୍ବାର ଫିଲ୍ଅପ୍ କରିନେବାର ଅଛି। ଯାହା କିଛି ଆପଣଙ୍କର ଭୁଲ ଥିବ, ତାହାକୁ ସବୁକିଛି କରେକ୍ସନ୍ କରିନେବାର ଅଛି। କରେକ୍ସନ୍ କରି ଆପଣଙ୍କୁ ଏହି ଷ୍ଟେପ୍କୁ ପୁନର୍ବାର ଆସିବାର ଅଛି। ଏହାପରେ ଆପଣମାନେ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ ସବମିଟ୍ ବଟନ୍ ରହିଛି। ସବମିଟ୍ ବଟନ୍ ଉପରେ ହିଁ ଆପଣଙ୍କୁ ଥରୁଟିଏ କ୍ଲିକ୍ କରିବାର ଅଛି। କ୍ଲିକ୍ କରିବା ପରେ ଆପଣମାନେ ଦେଖିପାରୁଥିବେ, "Are you sure you want to confirm the CAP?" ଅର୍ଥାତ୍ କମନ୍ ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ସମୟରେ କନଫର୍ମ କରିବା ପାଇଁ ଆପଣ ସୁନିଶ୍ଚିତ? ତେଣୁ ଆପଣଙ୍କୁ ଏଠାରେ ବର୍ତ୍ତମାନ ସମୟରେ କେବଳ ଓକେ ଉପରେ ହିଁ କ୍ଲିକ୍ କରିନେବାର ଅଛି। ତେବେ କ୍ଲିକ୍ କରିବା ପରେ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ଆମର ରେକର୍ଡ଼ ଯାହାକି ସେଭ୍ ସକ୍ସେସଫୁଲି, ଅର୍ଥାତ୍ ବର୍ତ୍ତମାନ ସମୟରେ ରେକର୍ଡ଼ ଯାହାକି ସକ୍ସେସଫୁଲି ସାମ୍ସର ଅଫିସିଆଲ ୱେବସାଇଟ୍ରେ ସବମିଟ୍ ହୋଇଗଲା ଏବଂ ଆପଣମାନେ ଯାହା ଡିଟେଲ୍ସ ଦେଇଥିଲେ ତାହା ସବମିଟ୍ ହୋଇଗଲା। ଏବଂ ଓକେ ଉପରେ କ୍ଲିକ୍ କରିବା ପରେ ଆପଣମାନେ ଦେଖିପାରୁଥିବେ, ସିଧାସଳଖ ଭାବେ ଲାଷ୍ଟ ଷ୍ଟେପ୍ ଯାହାକି ଆପଣଙ୍କର ରହିଛି, ପେମେଣ୍ଟକୁ ନେଇ ଆପଣମାନଙ୍କର ଷ୍ଟେପ୍ ରହିଛି ଏବଂ ଏଠାରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କୁ ବର୍ତ୍ତମାନ ସମୟରେ ପେମେଣ୍ଟ କରିବା ପାଇଁ ପଡ଼ିବ। ଆପଣମାନଙ୍କର ପେମେଣ୍ଟ ଯାହା ରହିଥିବ, ଯେଉଁଭଳି ଭାବେ ପୂର୍ବରୁ ଆମେ ଆପଣଙ୍କୁ ଇନଫର୍ମ କରିଛୁ, ଏହା ବ୍ୟତୀତ ଆପଣମାନେ ଯେତୋଟି ସବଜେକ୍ଟ ପାଇଁ ଆପ୍ଲାଏ କରିଥିବେ, ସେହି ଅନୁସାରେ ଆପଣଙ୍କୁ ପେମେଣ୍ଟ ଦେବାର ଅଛି। ତେବେ ଏଠାରେ ଆପଣମାନେ ଦେଖିପାରୁଥିବେ, ଦୁଇ ଗୋଟି ମାଧ୍ୟମ ରହିଛି, ଗୋଟିଏ ୟୁକୋ ସ୍ମାର୍ଟ ପେ ଏବଂ ଅନ୍ୟଟି ରହିଛି SBI ଇ ପେ। ତେବେ ଏଇଭଳି ଭାବେ ଦୁଇ ଗୋଟିରୁ ଯେଉଁ ଗୋଟି ମାଧ୍ୟମଟି ଆପଣମାନେ କ୍ଲିକ୍ କରି ପେମେଣ୍ଟ କରିପାରିବେ। ତେବେ ଏଠାରେ ଆମେ SBI ଇ ପେ ଉପରେ ସିଲେକ୍ଟ କରିନେଉଛୁ। ଆପଣଙ୍କୁ ଏଇଭଳି ଭାବେ ସିଲେକ୍ଟ କରିବାର ଅଛି। ଏହାପରେ ପ୍ରୋସିଡ୍ ଉପରେ ଆପଣଙ୍କୁ ଥରଟିଏ କ୍ଲିକ୍ କରିବାର ଅଛି। କ୍ଲିକ୍ କରିବା ପରେ ଆପଣମାନେ ଦେଖିପାରୁଥିବେ, ଠିକ୍ ଏଇଭଳି ଭାବେ ଆପଣଙ୍କ ସାମ୍ନାରେ ଯାହାକି ନୂତନ ଇଣ୍ଟରଫେସ୍ଟି ଆସିଯିବ, ଯାହା କିଛି ଟର୍ମ କଣ୍ଡିସନ୍ ରହିଛି, ଆପଣମାନେ ଏଠାରେ ଦେଖିପାରୁଥିବେ, ସବୁ କିଛି ଆପଣଙ୍କୁ ଶୋ କରିବ। ଏବଂ ଏହାପରେ ଆପଣମାନେ ଦେଖିପାରୁଥିବେ, ଏଠାରେ ଆପଣମାନଙ୍କର ଟର୍ମ କଣ୍ଡିସନ୍ ପାଇଁ "I accept term condition" ରହିଛି। ଏଇ ଯେଉଁ ବକ୍ସଟି ରହିଛି, ଏହା ଉପରେ ଆପଣଙ୍କୁ ଥରୁଟିଏ ଟିକ୍ କରିବାର ଅଛି, ଯାହାକି ମାନୁଆଲି ଭାବରେ। ଏବଂ ଠିକ୍ କରିବା ପରେ ଆପଣମାନେ ଦେଖିପାରୁଥିବେ ମଧ୍ୟ ଏଠାରେ ଯାହାକି ଫାଇନାଲି ଆପଣଙ୍କୁ କେତେ ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ ତାହା ସ୍ପଷ୍ଟ ଭାବେ ଦିଆଯାଇଛି। ଏବଂ ଏଥିସହିତ ଦେଖିପାରୁଥିବେ, ଆପଣଙ୍କ ନାଁ, ମୋବାଇଲ ନମ୍ବର ଏବଂ ଆପଣଙ୍କ ଆପ୍ଲିକେସନ୍ ନମ୍ବର ମଧ୍ୟ ଏଠାରେ ଶୋ କରୁଥିବ। ଏବଂ ଏହାପରେ ଆପଣଙ୍କୁ କେତେ ଟଙ୍କା ବର୍ତ୍ତମାନ ସମୟରେ ପେମେଣ୍ଟ କରିବା ପାଇଁ ପଡ଼ିବ ତାହା ମଧ୍ୟ ଆପଣମାନେ ଏଠାରେ ଦେଖିପାରୁଥିବେ। ଏବଂ ଏହାପରେ ଆପଣମାନଙ୍କୁ କ୍ଲିକ୍ ଟୁ ପେ ଉପରେ କ୍ଲିକ୍ କରିବାର ଅଛି। କ୍ଲିକ୍ କରିବା ପରେ ଆପଣମାନେ ଦେଖିପାରିବେ, ଆପଣଙ୍କ ସାମ୍ନାରେ ଯାହାକି ଅନ୍ୟ ଏକ ନୂତନ ଇଣ୍ଟରଫେସ୍ ଆସିଯିବ। ଡାଇରେକ୍ଟ ଆପଣମାନଙ୍କର ଯାହାକି SBI ଇ ପେର ଆପଣମାନଙ୍କର ଅଫିସିଆଲ ୱେବସାଇଟ୍କୁ ଆପଣଙ୍କୁ ସିଧାସଳଖ ରିଡାଇରେକ୍ଟ କରିଦେବ। ଆପଣମାନେ ଏଠାରେ ଦେଖିପାରୁଥିବେ, ଯାହାକି ଆପଣମାନଙ୍କ ଅର୍ଡ଼ର ନମ୍ବର, ମର୍ଚାଣ୍ଟ ନେମ୍, ଆପଣମାନଙ୍କ ସବୁକିଛି ଡିଟେଲ୍ସ ଆସିଯିବ। ଏଠାରେ ଆପଣମାନେ ଯେଉଁ ମାଧ୍ୟମରେ ବି ହେଉନା କାହିଁକି ଆପଣମାନେ ଏଠାରେ ପେମେଣ୍ଟ କରିପାରିବେ। ବିଶେଷ କରି ଆପଣମାନେ ଡେବିଟ୍ କିମ୍ବା କ୍ରେଡ଼ିଟ୍ କାର୍ଡ଼ରେ, ଏଥିସହିତ ନେଟ୍ ବ୍ୟାଙ୍କିଂ ପେମେଣ୍ଟ କରିପାରିବେ। ତେବେ ଚାଲନ୍ତୁ, ଆପଣମାନଙ୍କ ପାଇଁ ବହୁତ ସହଜ ଉପାୟ ହେବ, ଯାହାକି ଡେବିଟ୍ କାର୍ଡ଼ ହେଉ କିମ୍ବା କ୍ରେଡ଼ିଟ୍ କାର୍ଡ଼ ହେଉ, ଏ ଯେକୌଣସି କାର୍ଡ଼ରେ ଆପଣମାନେ ପେମେଣ୍ଟ କରନ୍ତୁ, ଯାହାକି ବହୁତ ସହଜ ହେବ। ତେବେ ଡେବିଟ୍ କାର୍ଡ଼ କିମ୍ବା କ୍ରେଡ଼ିଟ୍ କାର୍ଡ଼ରେ ପେମେଣ୍ଟ କରିବା ପାଇଁ ଆପଣମାନେ ଦେଖିପାରୁଥିବେ, ସର୍ବପ୍ରଥମେଟି ଆପଣମାନେ ଏଠାରେ ଦେଖିପାରୁଥିବେ ଯାହାକି କାର୍ଡ଼ ନମ୍ବର ମଗାଯାଇଛି। ଅର୍ଥାତ୍ ଆପଣମାନଙ୍କ ଡେବିଟ୍ କାର୍ଡ଼ ହେଉ କିମ୍ବା କ୍ରେଡ଼ିଟ୍ କାର୍ଡ଼ ହେଉ, ସମସ୍ତ କାର୍ଡ଼ର ଉପରେ ଆପଣମାନଙ୍କ ଦେଖିପାରିବେ ଏକ କାର୍ଡ଼ ନମ୍ବର ଲେଖାଯାଇଥିବ। ସେଇ କାର୍ଡ଼ ନମ୍ବରଟି ଆପଣଙ୍କୁ ଏଠାରେ ଲେଖିବାର ଅଛି। ତେବେ ଏହାପରେ ଆପଣମାନେ ଦେଖିପାରୁଥିବେ, ସେକେଣ୍ଡ ଆପଣଙ୍କର ରହିଛି ଏକ୍ସପାୟରି ଡେଟ୍। ଅର୍ଥାତ୍ ଆପଣମାନେ ଦେଖିବେ ଆପଣମାନଙ୍କ କାର୍ଡ଼ରେ ଏକ ସାଇଟ୍ରେ ଆପଣମାନଙ୍କର ଏକ୍ସପାୟରି ଡେଟ୍ ଲେଖାଯାଇଥିବ। ତେବେ ସେଇ ଏକ୍ସପାୟରି ଡେଟ୍ ଯାହା ରହିଥିବ, ଆପଣଙ୍କୁ ତାହା ସଠିକ୍ ଭାବେ ଏଠାରେ ଦେଇଦେବାର ଅଛି। ଯାହାକି ଫାଷ୍ଟ ଆପଣଙ୍କର ଦେଖିପାରୁଥିବେ ମନ୍ଥ ରହିଛି, ଅର୍ଥାତ୍ ଯେଉଁ ମନ୍ଥ ରହିଥିବ ଆପଣମାନଙ୍କୁ ସେଇ ମନ୍ଥ ଦେବାର ଅଛି ଏବଂ ଇୟର୍, ଯେଉଁ ବର୍ଷ ପର୍ଯ୍ୟନ୍ତ ରହିଥିବ ସେଇ ଇୟର୍ଟି ଆପଣଙ୍କୁ ମଧ୍ୟ ଏଠାରେ ଦେବାର ଅଛି। ଏବଂ ଏହାପରେ ଆପଣମାନଙ୍କୁ ଯାହାକି CVV ଦେବା ପାଇଁ ପଡ଼ିବ, ଅର୍ଥାତ୍ CVV number, ଯାହାକି ଆପଣମାନଙ୍କ କାର୍ଡ଼ର ପଛପଟେ ଆପଣଙ୍କ ରହିଥିବ, ବ୍ୟାକ୍ ସାଇଡ଼୍ରେ ରହିଥିବ। ଆପଣମାନେ ଦେଖିପାରିବେ ଏକ CVV number ରହିଥିବ। ଯେଉଁଭଳି ଭାବେ ଆପଣମାନେ ଏଠାରେ ଦେଖିପାରୁଛନ୍ତି, ଠିକ୍ ଏଇଭଳି ଭାବେ ଯାହାକି CVV number ଲେଖାଯାଇଥିବ, ଆପଣଙ୍କୁ ସେଇ ନମ୍ବରଟି ଯାହା ଆପଣଙ୍କ ଲେଖାଯାଇଥିବ, ତିନି ଅଙ୍କ ବିଶିଷ୍ଟ ନମ୍ବରଟି, ତାହା ଆପଣମାନଙ୍କୁ ଏଠାରେ ଦେଇଦେବାର ଅଛି। ଏହାପରେ ଆପଣମାନେ ଦେଖିପାରୁଥିବେ name of the card holder, ଅର୍ଥାତ୍ ସେଇ କାର୍ଡ଼ଟି କାହା ନାଁରେ ଅଛି, ଯାହାକି କାର୍ଡ଼ ଉପରେ ମଧ୍ୟ ଲେଖାଯାଇଥିବ। ଯଦି ନ ଲେଖାଯାଇଛି, ତେବେ ଆପଣମାନଙ୍କର ସେଇ କାର୍ଡ଼ଟି କାହା ନାଁରେ ଅଛି, ତାଙ୍କ ନାଁଟି ଆପଣଙ୍କୁ ଯାହାକି ଫୁଲ୍ରେ ଏଠାରେ ଲେଖିଦେବାର ଅଛି। ଏବେ ଚାଲନ୍ତୁ ବର୍ତ୍ତମାନ ଏହାକୁ ଫିଲ୍ଅପ୍ କରିନେବା। ଆମେ ଯେଉଁଭଳି ଭାବେ ଏଠାରେ ଆପଣଙ୍କୁ ଇନଫର୍ମ କଲୁ, ସବୁ କିଛି ଆପଣଙ୍କୁ ସଠିକ୍ ଭାବେ ଫିଲ୍ଅପ୍ କରିବାର ଅଛି। ତେବେ ଆମେ ମଧ୍ୟ ଏଠାରେ ଫିଲ୍ଅପ୍ କରିନେଉଛୁ। ତେବେ ଫ୍ରେଣ୍ଡସ୍, ଯେଉଁଭଳି ଭାବେ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଫିଲ୍ଅପ୍ କରିନେଇଛୁ ସବୁକିଛି ଡିଟେଲ୍ସ। ଏହାପରେ ଆପଣମାନେ ଦେଖିପାରୁଥିବେ ପେ ନାଉ। ତେବେ ଆପଣମାନଙ୍କୁ ଏଇ ପେ ନାଉ ଉପରେ ହିଁ କ୍ଲିକ୍ କରିବାର ଅଛି। କ୍ଲିକ୍ କରିବା ପରେ ଆପଣମାନେ ଦେଖିପାରିବେ, ଆପଣମାନଙ୍କୁ ଯାହାକି ରିଡାଇରେକ୍ଟ କରିଦିଆଯିବ। SBIର ଯାହା କିଛି ପେମେଣ୍ଟ ଅପସନ୍ ରହିଥିବ, ଆପଣମାନେ ଏଠାରେ ଦେଖିପାରୁଥିବେ, ମର୍ଚାଣ୍ଟରେ ଆପଣମାନଙ୍କର ଆସିଯିବ ସାମ୍ସ ଓଡ଼ିଶା SBI e pay। ଅର୍ଥାତ୍ ଆପଣମାନେ ଏଇ ପେମେଣ୍ଟ ଯାହାକି ସାମ୍ସକୁ କରୁଛନ୍ତି, ତେଣୁ ଏଠାରେ ଆପଣମାନଙ୍କର ଯାହାକି ଆସିଯିବ ସାମ୍ସ ଓଡ଼ିଶା SBI e pay। ଏହାପରେ ଆପଣମାନେ ଦେଖିପାରିବେ, ସେକେଣ୍ଡରେ ଆପଣମାନଙ୍କର ଟ୍ରାଞ୍ଜାକ୍ସନ୍ ଆମାଉଣ୍ଟ କେତେ ଟଙ୍କା ରହିଛି ଆପଣଙ୍କର ଆସିଯିବ। ଏଥିସହିତ ଆପଣମାନଙ୍କର ଡେବିଟ୍ କାର୍ଡ଼, ଆପଣମାନେ ଡେବିଟ୍ କିମ୍ବା କ୍ରେଡ଼ିଟ୍ କାର୍ଡ଼ ଯେଉଁଥିରେ କରିଥିବେ, ଆପଣମାନଙ୍କୁ ସେଇ କାର୍ଡ଼ର ଯାହାକି ବର୍ତ୍ତମାନ ସମୟରେ ନମ୍ବରଟି ଏଠାରେ ମଧ୍ୟ ଶୋ କରିବ। ଏବଂ ଏହାପରେ ଆପଣମାନେ ଦେଖିପାରୁଥିବେ ଅଥେଣ୍ଟିକେଟ୍ ପେମେଣ୍ଟ। ଏବଂ ଏହାପରେ ଆପଣମାନଙ୍କୁ ଏଠାରେ ମଗାଯାଇଥିବ enter one time password OTP। ଅର୍ଥାତ୍ ବର୍ତ୍ତମାନ ସମୟରେ ଆପଣମାନେ ଏଇ ଯେଉଁ କାର୍ଡ଼ ନମ୍ବରଟି ଦେଇଛନ୍ତି, ଆପଣମାନଙ୍କର ଏଇ କାର୍ଡ଼ଟି ଯାହା ନାଁରେ ଅଛି, ସିଏ ଆପଣମାନଙ୍କର ବ୍ୟାଙ୍କରେ ଯେଉଁ ନମ୍ବରଟି ଲିଙ୍କ କରିଥିବେ, ସେଇ ନମ୍ବରକୁ ଏକ OTP ଯାଇଥିବ ଏବଂ ସେଇ OTP ବର୍ତ୍ତମାନ ସମୟରେ ଯାହାକି ଆପଣଙ୍କ ସିମ୍କୁ ଯାଇଥିବ, ଆପଣଙ୍କ ମୋବାଇଲ ନମ୍ବରକୁ ଯାଇଥିବ। ଆପଣଙ୍କୁ ସେଇ OTPଟି ବର୍ତ୍ତମାନ ସମୟରେ ଏଠାରେ ଦେଇଦେବାର ଅଛି। OTPଟି ଦେବା ପରେ ଆପଣଙ୍କୁ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିନେବାର ଅଛି। ଏହାପରେ ଯାହାକି ଆପଣମାନଙ୍କ ପେମେଣ୍ଟ ହୋଇଯିବ ଏବଂ ଟ୍ରାଞ୍ଜାକ୍ସନ୍ କମ୍ପ୍ଲିଟ୍ ହୋଇଯିବ ଏବଂ ଏହାପରେ ଆପଣମାନେ ଆପ୍ଲିକେସନ୍ ଫର୍ମଟିକୁ ପ୍ରିଣ୍ଟ ଆଉଟ୍ କରିପାରିବେ। ତେବେ ଫ୍ରେଣ୍ଡସ୍, ଯେହେତୁ ଆମେ ଏହା ଆପଣଙ୍କୁ ଡେମୋ ଦେଖାଉଛୁ, ଆମର ବର୍ତ୍ତମାନ ସମୟରେ କୌଣସି ଆପ୍ଲାଏ କରିବାର ନାହିଁ। କେବଳ ଆମେ ଆପଣଙ୍କୁ ପ୍ରୋସେସ୍ ବର୍ତ୍ତମାନ ସମୟରେ କହି ରଖିଲୁ ଏବଂ ବର୍ତ୍ତମାନ ସମୟରେ ଏଇଭଳି ଭାବେ ଆପଣଙ୍କୁ ପେମେଣ୍ଟ କରିବାର ଅଛି। ଏବଂ ଆମେ ମଧ୍ୟ ଆପଣଙ୍କୁ ଯେଉଁ ପ୍ରୋସେସ୍ ସବୁ କହିଲୁ, ତା ମୋବାଇଲ ଫୋନ୍ ମାଧ୍ୟମରେ କରି ଦେଖାଇଲୁ। ତେଣୁ ଆପଣମାନେ ଘରେ ବସି ମୋବାଇଲ ଫୋନ୍ ମାଧ୍ୟମରେ ଆପ୍ଲାଏ କରିବେ ଏବଂ ପେମେଣ୍ଟ ମଧ୍ୟ ଠିକ୍ ଏଇଭଳି ଭାବେ କରିବେ। ଏବଂ ପେମେଣ୍ଟକୁ ନେଇ ଟିକେ କନଫର୍ମ ପାଇଁ ମଧ୍ୟ ଆପଣମାନେ ଯାହାକି ଏଇ ଭିଡ଼ିଓରେ ଯାହାକି ବର୍ତ୍ତମାନ ଶେଷରେ ଆପଣଙ୍କୁ ଏକ ଭିଡ଼ିଓ ମିଳିଯିବ, ଯାହାକି ଲାଷ୍ଟ ଇୟର ଆମେ ପେମେଣ୍ଟ କରି ମଧ୍ୟ ଦେଖାଇଥିଲୁ କିଭଳି ଭାବେ ପେମେଣ୍ଟ କରିହେବ। ସେ ଭିଡ଼ିଓଟି ମଧ୍ୟ ଆପଣଙ୍କୁ ଯାହାକି ଭିଡ଼ିଓର ଶେଷରେ ଆପଣଙ୍କୁ ମିଳିଯିବ। ଆପଣମାନେ ମଧ୍ୟ ଉକ୍ତ ଭିଡ଼ିଓଟିକୁ ଦେଖିପାରିବେ। କିନ୍ତୁ ଆମେ ମଧ୍ୟ ଏଠାରେ ଆପଣଙ୍କୁ କହି ରଖୁଛୁ, ଆପଣଙ୍କୁ ମଧ୍ୟ ଦେଖିବାର ଆବଶ୍ୟକତା ନାହିଁ, କାରଣ ଆପଣମାନଙ୍କୁ ଏଠାକୁ ଆସିଯିବାର ଅଛି। ଆସିବା ପରେ ଆପଣଙ୍କୁ OTP ବର୍ତ୍ତମାନ ଦେଇଦେବାର ଅଛି। OTP ଦେଇ ମେକ୍ ପେମେଣ୍ଟ କରିନେବାର ଅଛି। ପେମେଣ୍ଟ ହୋଇଯିବା ପରେ ଆପଣମାନଙ୍କର ଯାହାକି ଆପ୍ଲିକେସନ୍ ଫର୍ମଟି ସକ୍ସେସଫୁଲି ସବମିଟ୍ ତ ହୋଇସାରିଛି, ଅଟୋମେଟିକ୍ ପେମେଣ୍ଟ ମଧ୍ୟ ହୋଇଯିବ। ଆପଣଙ୍କର ଏକ ରିସିପ୍ଟ ଆସିଯିବ। ସେଇ ରିସିପ୍ଟଟି ଆପଣଙ୍କ ପାଖରେ ଯାହାକି ସ୍କ୍ରିନସଟ୍ ମାରି ରଖିନେବାର ଅଛି। ପେମେଣ୍ଟ କରିବା ପରେ ଆପଣମାନଙ୍କର ଯାହାକି ଆପଣମାନଙ୍କୁ ଡ୍ୟାସବୋର୍ଡ଼କୁ ଯାଇ ଆପଣଙ୍କର ସାମ୍ସର ଅଫିସିଆଲ ୱେବସାଇଟ୍ ଲଗ୍ଇନ୍ କରି ଆପଣମାନଙ୍କୁ ଷ୍ଟୁଡେଣ୍ଟ ଲଗ୍ଇନ୍କୁ ଯାଇ ସେଠାରେ ଆପଣମାନେ ଆପଣଙ୍କ ଆପ୍ଲିକେସନ୍ ଫର୍ମକୁ ପ୍ରିଣ୍ଟ ଆଉଟ୍ କରିପାରିବେ। ଏବଂ ପ୍ରିଣ୍ଟ ଆଉଟ୍ କରିବା ପାଇଁ ଯାହାକି ଆପଣଙ୍କୁ ଏକ ସାଇବର କ୍ୟାଫେ କିମ୍ବା ଯେକୌଣସି ଜାଗାରେ ଆପଣମାନଙ୍କର କମ୍ପ୍ୟୁଟର ଫ୍ୟାସିଲିଟି ଅର୍ଥାତ୍ ପ୍ରିଣ୍ଟର ଆଭେଲେବୁଲ୍ ଅଛି, ସେଟାକୁ ଯାଇ ଆପଣଙ୍କୁ ପ୍ରିଣ୍ଟ ଆଉଟ୍ କରି ଆଣି ଆପଣଙ୍କ ପାଖେ ରଖିବାର ଅଛି। ଏବଂ ଧ୍ୟାନ ଦେବେ, ଯେଉଁ ଛାତ୍ରଛାତ୍ରୀମାନେ ଗ୍ରାଜୁଏସନ୍ ମାର୍କ ଅପଡେଟ୍ କରିନାହାନ୍ତି, ଆପଣଙ୍କୁ ବର୍ତ୍ତମାନ ସମୟରେ ପ୍ରିଣ୍ଟ ଆଉଟ୍ କାଢ଼ିବାର ଆବଶ୍ୟକତା ନାହିଁ, କାରଣ ଆପଣ ଯେତେବେଳେ ଗ୍ରାଜୁଏସନ୍ ମାର୍କ ଅପଡେଟ୍ କରିସାରିବେ, ତାହାପରେ ଆପଣମାନେ ପ୍ରିଣ୍ଟ ଆଉଟ୍ କାଢ଼ିବେ। କିନ୍ତୁ ଯେଉଁମାନଙ୍କର graduation already pass out student, ସେମାନେ ବର୍ତ୍ତମାନ ସମୟରେ ପ୍ରିଣ୍ଟ ଆଉଟ୍ କାଢ଼ି ନେବେ, କାରଣ ଆପଣମାନଙ୍କର ଆପ୍ଲିକେସନ୍ ପ୍ରୋସେସ୍।
କମ୍ପ୍ଲିଟ୍ ହୋଇସାରିଛି। ତେଣୁ ଆପଣମାନଙ୍କୁ ଯାହାକି ପ୍ରିଣ୍ଟ ଆଉଟ୍ କାଢ଼ି ବର୍ତ୍ତମାନ ସମୟରେ ଗୋଟିଏ ଆପଣଙ୍କ ପାଖେ ରଖିବାର ଅଛି, ନଚେତ୍ ଆପଣମାନେ ମଧ୍ୟ ମୋବାଇଲରେ PDF କରି ରଖିପାରିବେ। କାରଣ ଏହାପରେ ଆପଣମାନଙ୍କର ଯାହାକି ଚଏସ୍ ଫିଲିଂ ଅପସନ୍ ରହିଛି। ତେଣୁ ଆପଣମାନେ ଚଏସ୍ ଫିଲିଂ କରିବା ପରେ ଆପଣମାନେ ପ୍ରିଣ୍ଟ ଆଉଟ୍ କାଢ଼ିପାରିବେ। ତେଣୁ ଭଲ, ଯେତେବେଳେ ଆବଶ୍ୟକ ପଡ଼ିବ ସେତେବେଳେ ଆପଣମାନେ ପ୍ରିଣ୍ଟ ଆଉଟ୍ କାଢ଼ିପାରିବେ। ତେବେ ଏଇଭଳି ଭାବେ ଆପଣମାନେ ବର୍ତ୍ତମାନ PDF କରି ରଖିପାରିବେ, ନଚେତ୍ ଯେଉଁଟାରେ ଆପଣମାନଙ୍କର ପ୍ରିଣ୍ଟର ଆଭେଲେବୁଲ୍ ଅଛି, ସେଟାକୁ ଯାଇ ଆପଣଙ୍କୁ କେବଳ ପ୍ରିଣ୍ଟ ଆଉଟ୍ କାଢ଼ି ନେବାର ଅଛି। ତେବେ ଏଇଭଳି ଭାବେ ଯେଉଁଭଳି ଆମେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଜାଣିଲେ, ଆପଣମାନେ ଘରେ ବସି ମୋବାଇଲ ଫୋନ୍ ମାଧ୍ୟମରେ ହିଁ ବର୍ତ୍ତମାନ ଆପ୍ଲାଏ କରିପାରିବେ। କାରଣ କୌଣସି ପ୍ରକାର ସମସ୍ୟା ଦେଖାଦେବ ନାହିଁ। କାରଣ ବହୁତ ଛାତ୍ରଛାତ୍ରୀ ସାଇବର କ୍ୟାଫେ ଯାଇଥାନ୍ତି, ସେଠାରେ ହୁଏତ ସାଇବର କ୍ୟାଫେଙ୍କର ଅଜ୍ଞାତରେ ଆପଣମାନଙ୍କର କୌଣସି ଭୁଲ ହୋଇଯାଇପାରେ। ତେଣୁ ଆପଣମାନେ ଘରେ ବସି ମୋବାଇଲ ଫୋନ୍ ମାଧ୍ୟମରେ ସବୁକିଛି ଷ୍ଟେପ୍ ବାଇ ଷ୍ଟେପ୍ ଫିଲ୍ଅପ୍ କରିବେ, ଯେଉଁଭଳି ଭାବେ ଆମେ ଏଠାରେ ଆପଣଙ୍କୁ ଇନଫର୍ମ କଲୁ। ତେବେ ଏହାପରେ ଯଦି କୌଣସି ପ୍ରକାର ସମସ୍ୟା ଦେଖାଦିଏ, କମେଣ୍ଟ କରନ୍ତୁ। ଆମେ ଚେଷ୍ଟା କରିବୁ ନେକ୍ସଟ ଭିଡ଼ିଓରେ ମଧ୍ୟ ସେ କମେଣ୍ଟକୁ ନେଇ ଏକ ସ୍ୱତନ୍ତ୍ର ଭିଡ଼ିଓ ପ୍ରୋଭାଇଡ଼ କରିବା ପାଇଁ। Thank you.